ଆଉ ଲେଖିଲେ ଇଏ କମନୀୟ ହେମନଗ, ଇଏ କମନୀୟ ହେମନଗ, ଇଏ କମନୀୟ ହେମନଗ, ସେ ଆଜି ଆସିଛି ଶାନ୍ତି ସେ ଇଏ ଲକ୍ଷ୍ୟ ମିଳେ ମୁଖ କରନ୍ତି ଦେଇ।
କାରେ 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 ଆକୁ ପାଇଲ କୋଉଠୁ? କାରେ କଣ କୁଟିଲା ଭଳିଆ କୁଟୁଛି? ଇଏ ଏମିତି କୁଟିଲା ଯେ ମୁଁ ପୁରା ହେଇଯାଇଥିଲି।
ସେଇଟା ମଲା ଯୋଗ ଦେଖାଗଲାଣି, ସେଇଥିପାଇଁ ସେମିତି ହଉଛି। ହଉ, ଲକ୍ଷ୍ୟ କରୁଛି ଆମର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏଣିକି ମୁଁ ଆପଣମାନଙ୍କୁ ଏକ ପ୍ରସଙ୍ଗକୁ ନେବି, ଆଉ ସମୟ ନେବିନି। ଘଟଣା ହେଇଛି କଣ,
ଆସ ପାଲା ବାଲା ଆଜି
କୋଉଠୁ ଆମେ କଥାବସ୍ତୁଟି ଆରମ୍ଭ କରିବା ନା କମନୀୟ ହେମନଗର।
ତମ ଡାଲି ହାଣ୍ଡି ଫଟେଇବା।
ଏ କମନୀୟ ହେମନଗରେ ବସ ବସ, ବସିକି ଯା କଥାବାର୍ତ୍ତା କରିବା କଥା।
ହଁ, ତାଙ୍କ ଡାଲି ହାଣ୍ଡିରେ ପାଣି ପୁରେଇ ଦେଇଛି।
ଇଲେ ମାମୁଁ, ତାଙ୍କ ଡାଲି ହାଣ୍ଡି ଯିଏ, ଆମ ଡାଲି ହାଣ୍ଡି ସେଇ ଗୋଟାଇବ କଣ?
ହଁ ହଁ ହଁ,
ତାର ସେ ନିଦଛି ଢକଣା ତାକୁ କହିଲି।
ହେମନଗର ଏ ଆଜି ହେମନଗରରେ ଶାନ୍ତି ପ୍ରତିଷ୍ଠା ହେଇଛି, ଶାନ୍ତି ଆସିଛି, ପୂର୍ବର ସୌଭାଗ୍ୟ ଆଜି ଫେରି ଆସିଛି।
ହେ, ହଁ, କଣ ଆସିଛି? ଫେରି ଆସିଛି।
ବାପା, ହେମନଗର ବୁଝେଇଲେ କଣ ତୁମେ ବୁଝୁଛ?
ହେମ ମାନେ ମୋ ବୋଉ ନା ହଉଛି ହେମ, ମୋ ବୋଉ ନା ହେମ।
ନାଇଁ ନାଇଁ, ସେ କଥା ନୁହଁ। ହେମନଗର, ହେମ ବୁଝେଇଲେ ସୁବର୍ଣ୍ଣ।
ହଁ,
ସୁବର୍ଣ୍ଣପୁର କାହାକୁ କହନ୍ତି?
କାହାକୁ? ଯୋଉଠି ସୁନା ଅଧିକା ଥାଏ, ଯୋଉଠି ସୁନା ଅଧିକା ଥାଏ ତାକୁ ସୁବର୍ଣ୍ଣପୁର ବୋଲି କୁହାଯାଏ।
ହଁ, ଯୋଉଠି ସୁନା ଅଧିକା ଅଛି ତାକୁ ସୁବର୍ଣ୍ଣପୁର ବୋଲି କହନ୍ତି।
କହନ୍ତି।
ନାଇଁ ଆଜ୍ଞା, ସୁନାର ପୁର କାହାକୁ କହନ୍ତି?
କଣ? କାହାକୁ?
ଆମର ଦିଟା ଦେଶକୁ ସୁନା ନାମରେ ନାମିତ କରାଯାଇଛି।
ସେଇ ଦିଟା ଦେଶ କି?
ସେ ଦିଟା ଦେଶ କିଏ?
ସେଇ ଦିଟା ଦେଶ କି?
ବୁଢା ପୁଅ ସେ ପିଲାକୁ ପଚାରିଲେ ସେ କହିବ।
ଏ ପିଲା କହିବେ
ହଁ, ଦିଟା ଦେଶକୁ ସୁନା ନାମରେ ନାମିତ କରାଯାଇଛି।
ନାଇଁ, ତମେ କହୁନା ଏ ଦିଟା ଦେଶ କିଏ?
ସେ ଦିଟା ଦେଶ କିଏ?
କିଏ?
ଆପଣ ମାନଙ୍କର ପ୍ରମାଣ କରୁଛନ୍ତି କିଏ ନା ଆଚାର୍ଯ୍ୟ ହରିହର।
ହରିହର।
ହରିହରଙ୍କ ମତରେ ଆଜ୍ଞା ପଦୁଟିଏ, ସେ କଣ କହିଲେ ପିଲେ?
କଣ କହିଲେ?
ଦିଟା ଦେଶକୁ ସୁନା ନାମରେ ନାମିତ କରାଯାଇଛି, ଆଉ କୋଉ ଦେଶକୁ ସୁନା ନାମରେ ନାମିତ କରାଯାଇନି?
ନା।
କହିଲା ସୁନାର ଶ୍ରୀଲଙ୍କା, ଇଏ ସୁନାର ଭାରତ, ସତ୍ୟ ଶାନ୍ତି ଦୟା କ୍ଷମା ଭକ୍ତି ପୁତ।
ଏଇ
କହିଲେ ସୁନାର ଶ୍ରୀଲଙ୍କା, ସୁନାର ଭାରତ। ଗୋଟେ ସ୍ୱର୍ଣ୍ଣମୟୀ ଲଙ୍କା ବୋଲି କୁହନ୍ତି ଶ୍ରୀଲଙ୍କାକୁ, କୁହନ୍ତି ସୁନାର ଶ୍ରୀଲଙ୍କା। ଆଉ ଗୋଟେ ଆମର ଭାରତକୁ କୁହନ୍ତି ସ୍ୱର୍ଣ୍ଣପ୍ରସୂ ଭାରତ। ଏଇ ଦିଟା ଦେଶକୁ ସୁନା ନାମରେ ନାମିତ କରାଯାଇଛି। କାହିଁ ଆଉ କୋଉ ଦେଶକୁ ସୁନା ନାମରେ ନାମିତ କରାଗଲାନି?
ନା,
ଏଇ ଦିଟା ଦେଶକୁ କାହିଁ ସୁନା ନାମରେ ନାମିତ କରାଗଲା?
ଏଇ ଦିଟା ଦେଶରେ ଅଧିକା ସୁନା ଥିବ ଅଛି ବୋଲି।
ଅଧିକା ସୁନା ଅଛି। ରାବଣ ଯୋଉ ପ୍ରାସାଦ ମାନ ସବୁ ନିର୍ମାଣ କରିଥିଲା, ସବୁ ତାର କାନ୍ଥ ବାଡ ଛାତ ଛପର ଏଗୁଡାକ ସବୁ ସୁନାରେ ତିଆରି କରିଥିଲା।
ହଁ, ବୋଧେ।
ଆମେ ମାନେ ଯୋଉ ବିଲ୍ଡିଂ ମାନ ସବୁ ତିଆରି କରିଛେ, ଯୋଉ ପ୍ରାସାଦ ମାନ ସବୁ ତିଆରି କରିଛେ, ଘର ତିଆରି କରିଛେ, ସବୁ କଣ କାନ୍ଥ ବାଡ଼ ସୁନାରେ ତିଆରି କରିଛେ?
ହଁ, ହଁ, ବୋଧେ।
ବୋଧେ ନ ସନ୍ଦେହ ରଖିକି ଜମା କହନି।
ଆଜ୍ଞା।
ଏ ବିଲେ ତାହେଲେ ସୁନାର ଭାରତ କାହିଁକି କହିଲେ?
କାହିଁକି?
ସୁନା ଅଧିକା ଥିବା ଯୋଗୁ ସୁନାର ଦେଶ ହେଇନି।
ଆଉ କାହିଁକି ହେଲା?
କୋଉଥିପାଇଁ ସୁନା ନାମରେ ନାମିତ କରାଗଲା?
କୋଉଥିପାଇଁ?
ଆପଣ ମାନଙ୍କର ଏ ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର ନିର୍ଯାସ ଦେଲେ କିଏ ନା କାବ୍ୟକର୍ତ୍ତା ଆପଣମାନଙ୍କର ଶେଷ ଶ୍ରୀକୃଷ୍ଣ।
ହଁ, କିଏ? ଓ,
କହିଲେ କୋଉ ସ୍ଥାନକୁ ସୁନା ନାମରେ ନାମିତ କରାଯାଏ?
କୋଉ ସ୍ଥାନକୁ?
କୋଉ ସ୍ଥାନ?
କୋଉ ସ୍ଥାନ?
କହିଲେ ହିଂସା ଦୋଷ ବିବର୍ଜିତା, ୟ ଚଉବର୍ଗ ଚମାଳୁ, ୟ ସତ୍ୟ ଶାନ୍ତି ଦୟା ଧର୍ମ, ୟ ସୁବର୍ଣ୍ଣ ବିଧାନ ସ୍ମୃତ।
ହେ,
କୋଉ ସ୍ଥାନକୁ ନା ଯୋଉ ସ୍ଥାନରେ ହିଂସାର ଭାବ ନଥାଏ, ଯୋଉ ସ୍ଥାନରେ ଶତ୍ରୁତାର ଭାବ ନଥାଏ, ଯୋଉ ସ୍ଥାନରେ ବୈରତାର ଭାବ ନଥାଏ, ଯୋଉ ସ୍ଥାନଟି ହଉଛି ସତ୍ୟ ଶାନ୍ତି ଦୟା ଧର୍ମର ଉତ୍ପତ୍ତି ସ୍ଥଳ, ସେ ସ୍ଥାନକୁ ସୁନା ନାମରେ ନାମିତ କରାଯାଏ।
ନଥାଏ, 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 ସ୍ଥଳ, ଯାଏ।
ସାଧାରଣ କଥା ଆପଣମାନଙ୍କର ଠାକୁର ଅଭିରାମ ପରମହଂସ ଦେବ ଲେଖିଲେ ପଦ୍ୟ, ସେ କଣ କହିଛନ୍ତି?
କଣ କରିବେ?
କହିଲେ ଭଗବାନ ଏମିତି ତାକୁ ଧରିବାଟା ଏତେ ସହଜ କଥା ନୁହେଁ, ତାକୁ ପାଇବାଟା ଏତେ ସହଜ କଥା ନୁହେଁ, କାରଣ ସେ ସର୍ବବ୍ୟାପକ, ଏଇ ସର୍ବଘଟରେ ବିଦ୍ୟମାନ, ଅତ୍ର ଯତ୍ର ସର୍ବତ୍ର ବିଦ୍ୟତେ, ସେ ସବୁଠି ବିରାଜିତ।
ନା, ହଁ, ମା,
ଅଭିରାମ ଠାକୁର କଣ କହିଲେ?
କଣ କହିଲେ?
କହିଲେ ତାକୁ କିଏ ଅବା ହଁ ପାରିବ ଧରି, ଯା ତାକୁ କିଏ ଅବା ହଁ ପାରିବ ଧରି, ଏ ଦୃଷ୍ଟି ଅଗ୍ରେ ଖେଳେ ହଁ ଜାଜୁଲ୍ୟ ଜ୍ୟୋତିରେ, ଏ ଦୃଷ୍ଟି ଅଗ୍ରେ ଖେଳେ ହଁ ଜାଜୁଲ୍ୟ ଜ୍ୟୋତିରେ, ସମସ୍ଥାନେ ସେ
ହରି
ସେ ତ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ।
ଦୃଷ୍ଟି ଅଗ୍ରେ ସମସ୍ଥାନେ ସେ
ସେ ତ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, କିଏ ଅବା ପାରିବ ଧରି।
ତାକୁ କହିଲେ ତାକୁ ଧରିବାଟା ଏତେ ସହଜ କଥା ନୁହେଁ, ତାକୁ ପାଇବାଟା ଏତେ ସହଜ କଥା ନୁହେଁ।
କାଇଁ ଫାସ ବସେଇଲେ, ଫାସ ବସେଇଲେ, ଜନ୍ତା ବସେଇଲେ।
ଜନ୍ତା ବସେଇଲେ ପାଇବ ସେ। କଳା କମଳ ଆଖି, କଳା କମଳ ଆଖି, ଯା କଳା କୃଷ୍ଣ, କଳା କମଳ ଆଖି, କଳା
କମଳ ଆଖି କଳା କୃଷ୍ଣ ହୋ,
କଳା ଧଳା ଦୁହେଁ ଯୋଡ଼ି ହୋଇଗଲେ,
କଳା ଧଳା ଦୁହେଁ ଯୋଡ଼ି ହୋଇଗଲେ,
କଳା ଧଳା ଦୁହେଁ ଯୋଡ଼ି ହୋଇଗଲେ,
କଳା ଧଳା ଦୁହେଁ ଯୋଡ଼ି ହୋଇଗଲେ।
ସଂସାରରେ ଆଉ, ସଂସାରରେ ଆଉ, ସଂସାରରେ ଆଉ ଏ ଦୁଃଖ ଥାଏ କି?
କଳା କୃଷ୍ଣ ହୋ, କଳା କମଳ ଆଖି, କଳା କୃଷ୍ଣ ହୋ,
କଳା କଳା କମଳ ଆଖି,
କଳା କୃଷ୍ଣ ହୋ।
ଅଗୁଣୀ ଜ୍ଞାନୀ ବିବେକୀ ମଡେରି ଥିବା ଶ୍ରୁତି, ହଉ ଆଉ ଯାହା ଦୀପଦୟ ସାହିତ୍ୟ ସଂସ୍କୃତି, ଅଶୁଣଥିବେ ବୁଦ୍ଧ ଜନ ଦେଇ ମନ କର୍ଣ୍ଣ, ଏ କରୁଣା ବାଞ୍ଛିବେ ପରା ସତ୍ୟ ନାରାୟଣ। ବିଚାର କରୁଥିବେ ଧନରେ ଘଟଣା ହେଇଛି କଣ ନା ଅଭିରାମ ଠାକୁର କହିଲେ ଭଗବାନ ଅତ୍ର ଯତ୍ର ସର୍ବତ୍ର ବିଦ୍ୟତେ, ନାଇଁ କି ସବୁଠି ଅଛନ୍ତି, ହେଲେ ତାଙ୍କୁ ଧରିବା ଏତେ ସହଜ କଥା ନୁହଁ, ତାକୁ ପାଇବା ଏତେ ସହଜ କଥା ନୁହଁ।
କଣ ହେଲା?
ବାସ୍ତବରେ ଭଗବାନଙ୍କୁ ଆମେ ପାଇବା କେମିତି, କୋଉଠି ଥାନ୍ତି ପ୍ରକୃତରେ ଭଗବାନ? ଅଭିରାମ ଠାକୁର ସୁନ୍ଦର ଭାବରେ ସ୍ପଷ୍ଟ ପ୍ରମାଣ ଦେଲେ। କଣ କହିଲେ? କହିଲା ଯେ ସ୍ଥାନେ ନାମ ସଂକୀର୍ତ୍ତନ, ଯେ ସ୍ଥାନେ ନାମ ସଂକୀର୍ତ୍ତନ, ସେ ସ୍ଥାନ ବୃନ୍ଦାବନ ସମ।
ସେ ସ୍ଥାନ ବୃନ୍ଦାବନ ସମ। ଯୋଉ ସ୍ଥାନରେ ନାମ ସଂକୀର୍ତ୍ତନ ଚାଲିଥାଏ, ପ୍ରଭୁ ନାମ ଚାଲିଥାଏ, ହରି ନାମ ଚାଲିଥାଏ, ସେ ସ୍ଥାନଟା ଆଜ୍ଞା ବୃନ୍ଦାବନରେ ପରିଣତ ହେଇଥାଏ। ଇଏ କୁନିନ୍ଦା ଗ୍ରାମ 3 ଦିନ ହେଲାଣି ଏଠି ପ୍ରଭୁ ନାମ ଚାଲିଛି, ହରି ନାମ ଚାଲିଛି। ଇଏ ସ୍ଥାନଟି ବୃନ୍ଦାବନରେ ପରିଣତ ହେଇଛି। ଆପଣମାନେ ସମସ୍ତେ ଆଜି ବୃନ୍ଦାବନରେ ପାଦ ଥାପିଛନ୍ତି, ବୃନ୍ଦାବନର ଆବିର୍ଭାବ ଅଛନ୍ତି। ନାଇଁ, ବୃନ୍ଦାବନରେ କଣ ସମସ୍ତେ ଯାଇପାରିବେ ବୃନ୍ଦାବନକୁ?
ନା।
ସମସ୍ତଙ୍କର ଭାଗ୍ୟରେ ନାହିଁ।
ନା।
ସେଭଳିଆ ସୌଭାଗ୍ୟ ହେଲେ ଜଣେ ବୃନ୍ଦାବନକୁ ଯାଇପାରିବ।
ବୃନ୍ଦାବନରେ ଅଛି।
ଆପଣଙ୍କୁ ଯଦି କୁହାଯିବ ଆପଣ ଜଗା ଦର୍ଶନ କରିଛନ୍ତି ନା, ଜଗା ଦର୍ଶନ କରିବି, ତାର ତ ଡୋରି ଲାଗିନି, ଆଉ ତା ଡୋରି କୋଉଦିନ ଲାଗିବ ମୁଁ ଟିକେ ତାକୁ ଦର୍ଶନ କରିବାକୁ ଯିବି।
ହଁ।
ତେଣୁ ଆପଣ ତା ଡୋରି କଥା କୁହନ୍ତି। ତେଣୁ ତାର କୃପା ନହେଲେ, ତାର କୃପା ଦୃଷ୍ଟି ନହେଲେ ଇଏ ବୃନ୍ଦାବନକୁ ବା ପୁରୁଷୋତ୍ତମ କ୍ଷେତ୍ରକୁ ଆପଣ ଯାଇପାରିବେ ନାହିଁ। ତେଣୁ ବିଚାର କରନ୍ତୁ, ଆଜି ରାଧା ମାଧବଙ୍କର ଆବିର୍ଭାବ ଏଠି ଇଏ ବୃନ୍ଦାବନରେ ପରିଣତ ହେଇଛି।
କଣ?
ତେଣୁ ତାଙ୍କର ଅହେତୁକ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଅଛି। ତେଣୁ ଆପଣମାନେ ଆସି ବୃନ୍ଦାବନର ସ୍ଥାନ ପାଇଛନ୍ତି ବା ପାଦ ଥାପିଛନ୍ତି। ତେଣୁ ବିଚାର କରନ୍ତୁ, କାହିଁକି ଏ କଥା ମୁଁ ଆଜି କହିଲି ନା ସୁନା ନାମରେ ନାମିତ କାହିଁକି କରାଯାଏ ନା, ଯୋଉ ସ୍ଥାନରେ ସତ୍ୟ, ଶାନ୍ତି, ଦୟା, ଧର୍ମର ଉତ୍ପତ୍ତି ସ୍ଥଳ, ସେ ସ୍ଥାନକୁ ସୁନା ନାମରେ ନାମିତ କରାଯାଏ। ହଉ, ଛାଡି ଆସ ସେ କଥା। ଆଜି ସେଇ ସ୍ୱର୍ଣ୍ଣପ୍ରସୂ ଭାରତ ବର୍ଷର ଗୋଟେ ରାଜ୍ୟକୁ ମୁଁ ଆପଣମାନଙ୍କୁ ନେଇଯିବି।
ହଁ, କୋଉଠିକି ନେବା?
ଏଇ ଭାରତ ବର୍ଷର ଗୋଟେ ଦେଶକୁ ନେବି। କୋଉଠିକି?
କୁଆଡେ ଯିବା?
ସେ କଟକଟା କୋଉଠି?
କୋଉଠି?
ଆପଣମାନଙ୍କର ହସ୍ତିନା କଟକକୁ ମୁଁ ନେବି। ଆଜି ଯୋଉଠୁ ଆରମ୍ଭ ସେଇଠି ହିଁ ଶେଷ କରିବା। କାରଣ ସୃଷ୍ଟିର ପୂର୍ବେ ଥିଲା ଯାହା, ମୂଳ କାରଣ ଅଟେ ତାହା। ଦେଖିବ ସଂସାରଟା ଯୋଉଠି ସର୍ଜନା କରାଗଲା, ଯାହାକୁ ପ୍ରଥମ ସୃଷ୍ଟି କଲେ, ସଂସାର ବୁଲି ବୁଲି ଠିକ ସେଇ ଜାଗାରେ ଆସିକି ପହଞ୍ଚିବ।
ହଁ,
ନାଇଁ, ଏଇଟା ମିଛ କଥା। ଆପଣ ଆସିଲା ବେଳେ ଯୋଉ ଅବସ୍ଥାରେ ଆସିଛନ୍ତି, ଗଲା ବେଳେ ଠିକ ସେଇ ଅବସ୍ଥାରେ ଯିବେ ନା?
ଏଇ ଅବସ୍ଥା।
ଆଁ? ଏଣୁ ସୃଷ୍ଟିର ପୂର୍ବେ ଥିଲା ଯାହା, ମୂଳ କାରଣ ଅଟେ ତାହା, ତହିଁରେ ଚରାଚର ନାଇଁ ସକଳ ଦେବେ ସେ ମିଶାଇ। ସାଡକୁ ମୁଁ ଯାଉନି। ଏଣୁ ବାପା, ହସ୍ତିନା କଟକର କଥା ବସ୍ତୁ।
ବାବା,
ହସ୍ତିନା କଟକରେ ଘଟଣା ହେଇଛି କଣ ନା, ତମରି ଭଳିଆ ଜଣେ ମା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। କାହିଁକି ମା ଆଜି ପ୍ରାର୍ଥନା କରୁଛି?
ମା କାହିଁକି ପ୍ରାର୍ଥନା କଲା?
ମା କାହିଁକି ପ୍ରାର୍ଥନା କରୁଛି?
ତାହେଲେ ସେ ମାର କଣ ହେଇଛି?
ମଣିଷ ଯେତେବେଳେ ବିପଦରେ ପଡେ, ସେତେବେଳେ ଭଗବାନଙ୍କର ନାଁ ଟିକେ ତୁଣ୍ଡକୁ ଆସେ, ଭଗବାନଙ୍କର କଥା ମନେ ପଡିଯାଏ।
ଆସେ।
ଯେତେବେଳେ ଆପଣ ନିଜକୁ ଅସହାୟ ମନେ କରନ୍ତି, ସେତେବେଳେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ଭଗବାନଙ୍କୁ ଡାକନ୍ତି। ଆଜି ଏ ମା କୋଉ ବିପଦର ସମ୍ମୁଖୀନ ହେଇଛି ଯୋଉଥିପାଇଁ କି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି?
ବାବା,
ମୋ ମା ମାନେ ଜମା ଅନ୍ୟମନସ୍କ ହବନି।
ଏ ମା,
ସାଧାରଣତଃ ମା ମାନେ ଯେତେ ଓଷା ବାର ବ୍ରତ ଉପବାସ ଅଛି, 12 ମାସରେ 13 ପର୍ବ, ଯେତେ ପର୍ବପର୍ବାଣୀ ଅଛି, ତାକୁ ଯେତେବେଳେ ପାଳନ କରନ୍ତି, ଯେତେ ପୂଜା ବ୍ରତ ଅଛି ମା ମାନେ ଯେତେବେଳେ କରନ୍ତି, ସେ କାହା ପାଇଁ କରନ୍ତି?
ତମରି ଭଳି ମା ଜଣେ। ହଁ, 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 ତାଙ୍କ ସ୍ୱାମୀଙ୍କ ପାଇଁ।
କାହାର ମଙ୍ଗଳ?
ଆଉ ପୂଜା ମାନେ କାହା ପାଇଁ କରନ୍ତି? ତାଙ୍କ ସ୍ୱାମୀଙ୍କ ପାଇଁ କେବଳ।
ମା ମାନେ ତମେ ତମ ସ୍ୱାମୀଙ୍କ ପାଇଁ ପୂଜା ବ୍ରତ ଉପବାସ କର?
ସ୍ୱାମୀଙ୍କ ପାଇଁ ନା।
ନାଇଁ। ଯେ ପର୍ଯ୍ୟନ୍ତ ଆପଣ ନାରୀ ଭୂମିକାରେ ଥାଆନ୍ତି, ସେ ପର୍ଯ୍ୟନ୍ତ ସ୍ୱାମୀଙ୍କର କଲ୍ୟାଣ ନିମିତ୍ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି।
ହଁ, ଆଚ୍ଛା ଆଚ୍ଛା।
କିନ୍ତୁ ଯେତେବେଳେ ନାରୀଟିଏ ପବିତ୍ର ହେଇଯାଏ, ସେତେବେଳେ ସେ ତା ସ୍ୱାର୍ଥକୁ ଭୁଲି ଯାଏ ରେ। ତାହେଲେ ନାରୀ କେତେବେଳେ ପବିତ୍ର ହୁଏ?
ଯେତେବେଳେ ଗୋବର ପାଣି ପିଅନ୍ତି।
କୁଳାଙ୍ଗାର ଧଡ଼ କିନି କହୁଛି, ଯେତେବେଳେ ଗୋବର ପାଣି ପିଅନ୍ତି ସେତେବେଳେ ମା ମାନେ ପବିତ୍ର ହୁଅନ୍ତି। ଦେଖୁଛ?
ଆଉ ଗୋବର ପାଣି ପିଇଲେ ତ ପବିତ୍ର ହେଇଯାନ୍ତି।
ନାଇଁ, ନାରୀ କେତେବେଳେ ପବିତ୍ର ହୁଏ ଟିକେ ଶୁଣୁ।
ଯେତେବେଳେ ଗୋବର ପାଣି ପିଅନ୍ତି।
କହିଲେ ବୃକ୍ଷ କାମିନୀ ଫଳ ଫଳେ।
ଗୁଡୁ ଗୁଡୁ।
ଆପଣ ମାନଙ୍କର ଏ କିଏ ପ୍ରମାଣ କରୁଛନ୍ତି?
କଣ କହିଲେ?
ଅତି ବଡି ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ ବୃକ୍ଷ କାମିନୀ ଫଳ ଫଳେ
କଣ କହିଲେ? ଗୁଡୁ ଗୁଡୁ।
ପବିତ୍ର ହନ୍ତି ଯଥା କାଳେ। ପବିତ୍ର ପବିତ୍ର। ମା ମାନେ କହିଲେ ବୃକ୍ଷ କାମିନୀ ଫଳ ଫଳେ, ଗଛଟି ଯେତେବେଳେ ଫୁଲ ଫଳ ଧାରଣ କରେ ସେତେବେଳେ ସେ ଯାଇ ପବିତ୍ର ହୁଏ।
ହଁ, ଫଳେ। ହଁ, ପବିତ୍ର ହେଇଯାଏ,
ବୃକ୍ଷଟି କେତେବେଳେ ପବିତ୍ର ହୁଏ ନା ଫୁଲ ଫଳ ଯେତେବେଳେ ଧାରଣ କରେ।
ଧାରଣ କରେ।
ନାଇଁ କି?
ହଁ, କଣ?
ମୁଁ ଗୋଟିଏ କଥା ପଚାରିଛି, ଗୋଟିଏ ଗଛରେ ଫୁଲ ହେଲେ ଆଉ ଗୋଟିଏ ଗଛରେ ଫଳ, ଗୋଟିଏ ଗଛରେ ଫୁଲ ଫଳ ଏକାଠି ହବ ନାହିଁ।
ତାହେଲେ ଯୋଉ ଗଛରେ ଫୁଲ ହବା କଥା ସେଇ ଗଛରେ ତ ଫଳ ହବା କଥା। ଆପଣ କହିଲେ ଗୋଟା ଗଛରେ ଫୁଲ ହଉଛି, ଗୋଟା ଗଛରେ ଫଳ ହଉଛି।
ନାଇଁ ନାଇଁ ମାଲ, ଗୋଟିଏ ଗଛରେ ଫୁଲ ହେଲେ ଆଉ ଗୋଟେ ଗଛରେ ଫଳ।
ଯୋଉ ଗଛରେ ଫୁଲ ସେ ଗଛରେ ଫଳ ନାହିଁ, ସେ ଗଛଟା କିଏ ନାଇଁ କି?
ଏଟା ମିଛ କଥା।
ର ଇଆଣୁ ଯେତେବେଳେ ବୃକ୍ଷଟି ଫୁଲ ଫଳ ଧାରଣ କରେ ସେତେବେଳେ ବୃକ୍ଷଟି ପବିତ୍ର ହୁଏ।
ହଁ, ବାহ,
ନାରୀ କେତେବେଳେ ପବିତ୍ର ହୁଏ ନା ଯେତେବେଳେ ସେ ମାତୃତ୍ୱ ଲାଭ କରେ ବା ସନ୍ତାନ ସନ୍ତତିର ମା ହେଇଯାଏ,
ଇଏ କହୁଛି ଗୋବର ପାଣି ପିଇଲେ
ସେତେବେଳେ ନାରୀ ଜୀବନ ଧନ୍ୟ ହେଇଯାଏ, ନାରୀ ଜୀବନ ସାର୍ଥକ ହେଇଯାଏ। ଏଣୁ ମା ଯେତେବେଳେ ପବିତ୍ର ହେଇଗଲା ବା ମାତୃତ୍ୱ ପାଇଗଲା, ସେତେବେଳେ ନିଜ ସ୍ୱାର୍ଥ କଥା ସେ ଚିନ୍ତା କରିବ, ନିଜେ କେମିତି ଭଲରେ ରହିବ, ନିଜ ଶରୀର କେମିତି ସୁସ୍ଥ ରହିବ, ନିଜେ କେମିତି ଧନଶାଳୀ ହବ, ଇଏ କଥାକୁ ମା ଚିନ୍ତା କରେ।
ଗଲା। ବାବା, ଆଉ
ନା।
ସବୁବେଳେ ତା ପିଲାମାନଙ୍କର ତା ସନ୍ତାନ ମାନଙ୍କର କଲ୍ୟାଣ ପାଇଁ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ।
କରେ।
ସଞ୍ଜ ଦୀପଟିଏ ମା ତୁମେ ଜାଳି ଦେଇକି ମା ପାଖରେ ବୃନ୍ଦାବତୀଙ୍କ ପାଖରେ ଗୁହାରି କର। କଣ କର? ଏ ମା, ତୁ ମୋ ପିଲାମାନଙ୍କୁ ଘଣ୍ଟ ଘୋଡେଇକି ରଖିଥା।
ଠିକ।
ସବୁବେଳେ ପିଲାମାନଙ୍କର ସନ୍ତାନ ମାନଙ୍କର କଲ୍ୟାଣ ପାଇଁ ମା ଭଗବାନଙ୍କ ପାଖରେ ପ୍ରାର୍ଥନା କରେ।
ହଁ
ଆଜି ହସ୍ତିନା କଟକର ମା ତା ପିଲାମାନଙ୍କର କଲ୍ୟାଣ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଜି ଭଗବାନଙ୍କର ପଦାର ବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିଦେଇଛନ୍ତି।
ତାହେଲେ ସେ ପିଲାମାନଙ୍କର କଣ ହେଇଛି?
ତାହେଲେ ସେ ମା କିଏ? ସେ ପିଲାମାନେ କୋଉ ବିପଦର ସମ୍ମୁଖୀନ ହେଇଛନ୍ତି, ଭଗବାନଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି।
ମା କିଏ?
ହଁ ହଁ,
ହଁ, ଆପଣ ମାନଙ୍କର କବିତା କଲ୍ଲୋଳିନୀରୁ ମୁଁ ପଦିଆ ଆଣିବି।
କବିତା କଲ୍ଲୋଳିନୀ।
କାବ୍ୟକର୍ତ୍ତା ହେଲେ କବି ସୂର୍ଯ୍ୟ ବଳଦେବ ରଥ, କାବ୍ୟ ହେଲା କବିତା କଲ୍ଲୋଳିନୀ। ପଦୁଟେ ରାଗ ଆସୁଛି ଆହାରି। ଏଇ ମା ପ୍ରାର୍ଥନା କରୁଛି ଆଜି ଭଗବାନଙ୍କ ପାଖରେ ଅଭିମାନ କରି ଡାକୁଛି ମା। କହିଲା କ୍ଷୀରମା ୟ ସିନ୍ଧୁ ୟ ଜମା ପ୍ରାଣ ବନ୍ଧୁ, ଇଏ ତୁମେ ତ ଜଗତ ପତି ହେ ପତିଆ, ଆହା ତୁମେ ତ କିରଟେ କି ସହ ମଦୁଷ୍ଟି ପତାକା କୁଟକି ଏକି ପକ୍ଷପାତ ରୀତି ଆଜି ମହାପ୍ରଭୁ କି କଲା ମୁନ କଲି ହେ ଆଜି ମହା କି କଲା ମୁନ ଡାକି ଦେବା ନ ଦେବା ଡାକି ଦେବା ନ ଦେବା କି ଘେନିଏ ସରି ହେଲି ଆଜି ମହା କି କଲା ମୁନ ମହାପ୍ରଭୁ କି କଲା ମୁନ। ଏଣେ ହେଲା କଣ ନା ମା ଯେ ପ୍ରାର୍ଥନା କରୁଛନ୍ତି ବିଶ୍ୱ ଚିନ୍ତାମଣିଙ୍କ ପାଖରେ ଡାକିଦେଲେ, ପ୍ରଭୁ ଆଉ କେତେ ମୁଁ ଡାକିବି? ଜୀବନ କାଳ ଭିତରେ ସୁଖ କଣ ଦିନେ ମୁଁ ଅନୁଭବ କରିନି, ସୁଖ କଣ ଦିନେ ମୁଁ ପାଇନି, ତଥାପି ଆପଣଙ୍କ ପାଖରେ କେତେବେଳେ ମୁଁ ହାତ ପତେଇ ମାଗିନି ପ୍ରଭୁ। ଧନ ଜନ ଆତ୍ମ ସମ୍ମାନ ଗୌରବ ଏସବୁ ପାଇବା ପାଇଁ କେବେ ବି ମୁଁ ଇଚ୍ଛା କରିନି, କେବେ ଆପଣଙ୍କୁ ଡାକିନି।
ନା। ନା।
ହେଲେ ଆଜି କାହିଁକି ଡାକୁଛି?
କାହିଁକି?
କାରଣ ଆଜି ମୋ ପାଖରେ ମୋର ବହୁମୂଲ୍ୟ ସମ୍ପତ୍ତି, ମୋର ରତ୍ନ ମାନେ ଥିଲେ। ଯୋଉ ରତ୍ନଙ୍କର ମୁହଁକୁ ଚାହିଁ, ଯୋଉ ସମ୍ପତ୍ତିର ମୁହଁକୁ ଚାହିଁ ମୁଁ ହସ୍ତିନାର ରାଜ ଐଶ୍ୱର୍ଯ୍ୟକୁ ଜଳାଞ୍ଜଳି ଦେଇଥିଲି। ଯୋଉ ରତ୍ନମାନଙ୍କୁ ଚାହିଁ ମୋ ସ୍ୱାମୀ ସୁଖକୁ ଭୁଲି ଯାଇଥିଲି, ଆଜି ସେଇ ରତ୍ନମାନେ ମୋର ବିପଦର ସମ୍ମୁଖୀନ।
ଭୁଲିଗଲି।
ଆଜି ସତେ କଣ ମୋର ସେଇ ଧନ ମୋ କୋଳକୁ ଫେରି ଆସିବେନି? ଇଏ ମା ଆଉ କେହି ନୁହନ୍ତି, ମା ହଉଛନ୍ତି ଆପଣ ମାନଙ୍କର ସଂସାରର ମହିୟସୀ ମା।
କିଏ ସେ?
ସିଏ ହଉଛନ୍ତି ପାଣ୍ଡବ ମାନଙ୍କର ମା ଆଜ୍ଞା କୁନ୍ତି ଦେବୀ।
କୁନ୍ତି।
କୁନ୍ତି ଆଜି ଭଗବାନଙ୍କୁ କାହିଁକି ଡାକୁଛନ୍ତି ନା ଚାଲିଛି ମହାଭାରତ ଯୁଦ୍ଧ।
କାହିଁକି?
ବିଶାଳ କୌରବ ବାହିନୀଙ୍କ ସହିତ ଚାଲିଛି ମହାସଂଗ୍ରାମ। ଏଣୁ ମା କୁନ୍ତୀଙ୍କ ମନରେ ସନ୍ଦେହ, ଆଜି ବିଶାଳ କୌରବ ବାହିନୀ, ତାଙ୍କ ସହିତ ଆଜି ଯୁଦ୍ଧ କରୁଛନ୍ତି ମୋର ପାଞ୍ଚଟା ପୁଅ। ଆଜି ସତେ କଣ ବିଶାଳ କୌରବ ବାହିନୀକୁ ପରାସ୍ତ କରି ମୋ ପିଲାମାନେ ଆଜି ମୋ ପାଖକୁ ଫେରି ଆସିବେ? ଏକ ଅକ୍ଷତ ଅବସ୍ଥାରେ ଫେରି ଆସିବେ? ଯୋଉ ପିଲାମାନଙ୍କର ମୁହଁକୁ ଚାହିଁ ମୁଁ ଏ ହସ୍ତିନାର ରାଜ ଐଶ୍ୱର୍ଯ୍ୟକୁ ଜଳାଞ୍ଜଳି ଦେଇ ଦେଇଥିଲି। ଏଣୁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଡାକିଦେଲା, ହେ ବିଶ୍ୱ ଚିନ୍ତାମଣି, ହେ ଦୟାର ସାଗର, ଯଦି ଆପଣଙ୍କର କରୁଣାର ଦୃଷ୍ଟି ମୋର ପିଲାମାନଙ୍କ ଉପରେ ପଡ଼ିବ, ତେବେ ମୋର ପିଲାମାନେ ଆଜି ଏ ଅସମ୍ଭବକୁ ସମ୍ଭବ କରି ମୋ କୋଳକୁ ଫେରି ଆସିବେ। କାରଣ ଅସମ୍ଭବକୁ ସମ୍ଭବ କଲା ବାଲା ଆପଣ ନାଇଁ କି?
ହଁ।
ଆପଣ ମାନଙ୍କର ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ ଲେଖନ୍ତି ପଦିଏ, ସେ କଣ କହିଲେ?
କଣ କହିଲେ? କଣ କହିଲେ?
କହିଲେ ଯେ ଚରାଚର ଗତି ମୁକ୍ତି ଏ ଜୀବ ଉଦ୍ଧାରେ ଯାକୁ ଚିନ୍ତି, ଜୀବ ଜୀବ ଉଦ୍ଧାରେ ଯାହାକୁ ବିଶ୍ୱ ନୀତି ବନ୍ଦେ, ଯାଲାଗି ସର୍ବ ପ୍ରାଣ କାନ୍ଦେ। ଯା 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 ଯା, ଯାଲାଗି ସର୍ବ ପ୍ରାଣ। ମାୟା ସଂସାରେ ଯାର ଲୀଳା, ଯାର ନାମ ଭବ ଜଳେ ଭେଳା, ତା ନାମ ଯା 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 ଯା, ଯାର ନାମ ଭବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକ କରୁଣାଥ। ଯା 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 ଯା, ଅନାଥ ଲୋକଙ୍କର। ନମସ୍ତେ ପ୍ରଭୁ ବାସୁଦେବ, ଭଗତ ଜନ ବାନ୍ଧବ। ଭଗତ ଯା ଯା ଯା, ଭଗତ ଜନ ନମସ୍ତେ ପ୍ରଭୁ ବିଶ୍ୱବାସୀ, ସକଳ ହୃଦେ ଅଛ ବସି, ସକଳ ଅଛ, ସକଳ ହୃଦେ ଅଛ, ଆହା ସକଳ। ଲକ୍ଷ୍ୟ କରୁଥିବା ଆମର ସର୍ଜନ ଆଜି ଅଭିମାନ କରି ମା କୁନ୍ତି ଦେବୀ ଡାକୁଛନ୍ତି, ହେ ଭାବର ଠାକୁର, ହେ ବିଶ୍ୱ ଚିନ୍ତାମଣି, ହେ ଦୟାର ସାଗର, ତୁମେ ପରା ହଉଛ ସଚରାଚର ଜଗତର ଗତିମୁକ୍ତି ଦାତା, ତୁମେ ପରା ଏ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା ଦୈବ ବିଧାତା, ତୁମକୁ ପରା ସଂସାର କହୁଛି ପାଣ୍ଡବ ପ୍ରିୟ ବୋଲି।
ଦାତା, ଦୈବ ବିଧାତା, ପ୍ରିୟ ବୋଲି।
ଆଜି ସତେ କଣ ସେଇ ପାଣ୍ଡବ ପ୍ରିୟ ନାମରେ କଳଙ୍କ ଲାଗିଯିବ ପ୍ରଭୁ?
ହଁ।
ହେ ଦୟାର ସାଗର, ଆପଣ କେତେ କାହାର ଡାକକୁ ଶ୍ରବଣ କରି କେତେ ଦୁଃଖୀ ରଙ୍କି ମାନଙ୍କୁ ଉଦ୍ଧାର କରିଛ, କେତେ ଭକ୍ତ ଜନ ମାନଙ୍କୁ ଉଦ୍ଧାର କରିଛ, ଏ ପରା ଆଜି ପର୍ଯ୍ୟନ୍ତ ପୁରାଣ ପୃଷ୍ଠାରେ ଲିପିବଦ୍ଧ ହେଇକି ଅଛି।
ହଁ। ହଁ।
ରହି ଯାଇଛି।
ଆପଣଙ୍କୁ କିଏ କଣ ଅଜାଡ଼ି ଦେଇଛି ଯେ ଇଏ ଅଧୀନଟା ଦେଇପାରିନି, ସେଇଥିପାଇଁ ଜୀବନ କାଳ ଭିତରେ ସୁଖ କଣ ଦିନେ ମୁଁ ଅନୁଭବ କରିପାରିଲିନି।
ନା ନା।
କିଏ କଣ ଦେଇ ଦେଇଛି ପ୍ରଭୁଙ୍କୁ?
ନା।
ଏଣୁ କୁନ୍ତି ମା ଡାକିଲେ, କିଏ କଣ ଆପଣଙ୍କୁ ଦେଇ ଦେଇଛି କି?
ଏଇ
ମୁଁ ଆପଣଙ୍କୁ ଦେଇପାରିନି, ଯୋଉଥିପାଇଁ କି ଏଇ ଅଭିମାନରେ ମୁଁ ଜୀବନ କାଳ ଭିତରେ କୌଣସି ଦିନ ଟିକେ ସୁଖ ପାଇପାରିଲିନି। ମୁଁ କୋଉ ଜନ୍ମରେ କି ପାପ କରିଥିଲି ଯେ ଇଏ ଜନ୍ମରେ ସୁଖ ଦିନେ ପାଇପାରିଲିନି। ଏଣୁ କୁନ୍ତି ମା ଅଭିମାନ କରି ଡାକୁଛନ୍ତି ପ୍ରଭୁଙ୍କୁ, କହିଲେ ପ୍ରଭୁ ଯଦି ତୁମର କରୁଣା ନ ହବ ତାହେଲେ ଦିନ ଦିନ ଏ ଦିନହୀନ ଅକିଞ୍ଚନ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ ହେ, ଯଦି ଆପଣଙ୍କର କୃପା ନ ହବ। ଆପଣ ମାନଙ୍କର ଗଣେଶ୍ୱର ପରିଜାକ ମତରେ ପଦୁଟିଏ, ଆଉ ରାଗ ଆସୁଛି ଦକ୍ଷିଣୀ ରାଗ।
ଦକ୍ଷିଣୀ।
ହଁ, ସମୟ ନେବେନି, ଖାଲି ଟିକେ ଟିକେ କହୁଛି। କଣ କହିଲେ?
ଆସୁ ଦକ୍ଷିଣୀ। ହଁ,
ଦକ୍ଷିଣୀ ଏଇ
ଏଟା ଟିଣି ଟିଣି ହବ।
ହଁ, ଅନ୍ୟ ମନସ୍କ ହୁଅନ୍ତି। ରାଗ ଦକ୍ଷିଣୀ।
ଦକ୍ଷିଣୀ ବୋଲ କଣ ଜାଣିଛୁ?
ଆଟା।
ଦକ୍ଷିଣୀ ବାଦ୍ୟ ଜାଣିଛୁ ଏ ପୁଅ?
ଦକ୍ଷିଣୀ ବୋଲ କଣ ଜାଣିଛୁ? ବଜେଇଲ ବାଜେ ବଜା, ଦକ୍ଷିଣୀ ବୋଲ ବଜା।
ହେ,
ଚଳେଇବ।
ଚଳେଇବ କଣ
ଚଳେଇବ।
କହୁଛି? ଚଳେଇବ ନାଇଁ।
ନାଇଁ, ଚଳେଇବ।
ହଉ ବସ ବସ।
ହଁ।
ଅଧୀର ବାବୁ, ଅନ୍ୟ ମନସ୍କ ହବନି। କହିଲେ ଅନୁକମ୍ପା କିମ୍ପା ଇଏ ନହୁଛି ହେ କୃପା, ଏ ବିଧାନ ଯା ବିଧାନ ଏ ଦିନ ଜନରେ
ଅନୁକମ୍ପା କିମ୍ବା ଅନୁକମ୍ପା କିମ୍ବା
ନହୁଛି ହେ କୃପା ସିନ୍ଧୁ ଉଠି ହେ କୃପା ବିଧାନ ଦିନ
କୃପା ଉଚି ହେ ଜନରେ ଆ
ବିପାକ
କର୍ମକୁ କୃପାହୀନ କଲେ ବିପାକ କର୍ମକୁ କୃପାହୀନ କଲେ
କଲେ ବିପାକ ଯା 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 ବିପାକ
କର୍ମକୁ କୃପାହୀନ କଲେ
ଦିନ ଜନ ହୋଇ
ଆଦିନ ଜନ ହୋଇ
ଆହା ଦିନ ଜନ ହୋଇ
ହୋଇ ଦିନ ଜନ ହୋଇ
ମରିଲୁ ଭାବରେ
ହେ ଗୋପାଳ ପାଳନ, ହେ ଗୋପାଳ ପାଳକ,
ଦେବାରି ସଂହାର,
ହେ ଗୋପାଳ ପାଳକ, ହେ ଗୋପାଳ ପାଳକ, କି ପାଇଁ ସଂହାରକ, ହେ ଗୋପାଳ ପାଳକ, ହେ ଗୋପାଳ ପାଳକ, କି ପାଇଁ ସଂହାରକ, ହେ ଗୋପାଳ ପାଳକ, ହେ
ଦେବାରି ସଂହାର, ହେ ଦେବାରି ସଂହାରଣ ଆରେ
ଏ ସାରେ ଗାମା ଏ ପା ଧା ନି ସା ଏ ସା ନି ଧା ପା ଏ ମା ଗା ରେ ସା ଏ ସା ରେ ଗା ମା ପା ଧା ନି ସା ଏ ସା ନି ଧା ପା ମା ଗା ରେ ସା। ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା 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 ରେ ନି ଧା ପା ମା ସା ସା ରେ ନି ଧା ପା ମା ଧା ପା ମା ପା। ଆରେ ହେ ଗୋପାଳ ପାଳନ, ହେ ଗୋପାଳ ପାଳନ, କି ପାଇଁ ସଂହାରଣ, ହେ ଗୋପାଳ ପାଳନ, ହେ ଗୋପାଳ ପାଳକ, କି ପାଇଁ ସଂହାରକ, ହେ ଗୋପାଳ ପାଳକ, ହେ ଗୋପାଳ ପାଳକ, କି ପାଇଁ
ଦେବାରି ସଂହାରଣ ନଳିନୀ ଦଳଗତ ଦଳପତି ତରୁଣ ତାବତ ଜୀବନ ଗମତି ତପନ କ୍ଷୀଣମୀୟ ସଜ୍ଜନ ସଙ୍ଗତି ଏକା ଭବତି ଭାନମେ ତରଣୀ ନୌକା।
ହେ ଗୋପାଳ ପାଳକ, ହେ ଗୋପାଳ ପାଳକ, କି ପାଇଁ ସଂହାରକ, ହେ ଗୋପାଳ ପାଳକ, ହେ ଗୋପାଳ ପାଳକ, କି ପାଇଁ ସଂହାରକ, ହେ ଗୋପାଳ ପାଳକ, ହେ ଗୋପାଳ ପାଳକ, କି ପାଇଁ ସଂହାରକ, ହେ ଗୋପାଳ ପାଳକ, ହେ ଗୋପାଳ ପାଳନ,
ଠିକ ଦେବାରି ସଂହାରଣ ଅଙ୍ଗର ଲଳିତମ ବାଳିତମ ମୁଣ୍ଡ ଦନ୍ତ ବିହୀନ ଭ୍ରାମତେ ଦାନମ କର୍ଦ୍ଧି ଶବ୍ଦ ସମ୍ବିତ ଦନମ କପିନ ମୁଞ୍ଚ ଚାଷା ଭାନ୍ନ
ହେ ଗୋପାଳ ପାଳନ, ହେ ଗୋପାଳ ପାଳନ, କି ପାଇଁ ସଂହାରଣ, ହେ ଗୋପାଳ ପାଳନ,
ଶ୍ୟାମଳ ସୁନ୍ଦର ନିତ୍ୟ ବ୍ୟାସମ ତତ୍ପ୍ରଣମାମି ବାଳ ଗୋପାଳ।
ହେ ଗୋପାଳ ପାଳନ, ହେ ଗୋପାଳ ପାଳନ, କି ପାଇଁ ସଂଗାରଣ, ହେ ଗୋପାଳ ପାଳନ, ହେ ଗୋପାଳ ପାଳନ, ହେ ଗୋପାଳ ପାଳନ, ହେ ଗୋପାଳ ପାଳନ,
ହେ ଗୋ ଭୋଗରେ ଧାର ମାତୃ ତ୍ରାଣ କାମ୍ୟ ମରତ ସେ ପ୍ରୟାଣମ ସେ ଯଦୁ ନନ୍ଦନ ହରେಂ ପାପಂ ତତ୍ପ୍ରଣମାମି ବାଳ ଗୋପାଳ।
ହେ ଗୋପାଳ ପାଳନ, ହେ ଗୋପାଳ ପାଳନ, କି ପାଇଁ ସଂଗାରଣ, ହେ ଗୋପାଳ ପାଳନ, ହେ ଗୋପାଳ ପାଳନ, କି ପାଇଁ ସଂଗାରଣ, ହେ ଗୋପାଳ ପାଳନ, ହେ ଗୋପାଳ ପାଳନ, କି ପାଇଁ ସଂଗାରଣ, ହେ ଗୋପାଳ ପାଳନ।
ଏଇ ଦେବାରି ସଂହାରଣ ଦେବାରି ଦେବାରି ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳ ନୟନ ଜଗବୀ ଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବୟର ସର୍ବଲୋକୈକ
ହେ ଗୋପାଳ ପାଳନ, ହେ ଗୋପାଳ ପାଳନ, କି ପାଇଁ ସଂଗାରଣ, ହେ ଗୋପାଳ ପାଳନ, ହେ ଗୋପାଳ ପାଳନ, କି ପାଇଁ ସଂଗାରଣ, ହେ ଗୋପାଳ ପାଳନ, ହେ ଗୋପାଳ ପାଳନ, କି ପାଇଁ ସଂଗାରଣ, ହେ ଗୋପାଳ ପାଳନ, ହେ ଗୋପାଳ ପାଳନ, କି ପାଳ ପାଳନ, କି ପାଇଁ ସଂଗାରଣ, ହେ ଗୋପାଳ ପାଳନ, ହେ ଗୋ
ଦେବାରି ସଂହାରଣ ହେ ଗୋପାଳ ପାଳନ ହେ ହେ ଗୋ ଦେବାରି କ୍ଷମା କର ମିତ୍ର ଦିନ ପାତି ଚରଣ
କ୍ଷମା କର ମିତ୍ର ଦିନ ପାତି
ପାନ ଦିଅ ବାରେ ଗୋବର୍ଦ୍ଧନ ଧାରଣ ଅନୁକମ୍ପା ଚିନ୍ତା ନହୁଛି।
ପାନ ଦିଆ ବାରେ।
ଆଜି ମା କୁନ୍ତି ଦେବୀ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଡାକୁଛନ୍ତି, ହେ ବିଶ୍ୱ ଚିନ୍ତାମଣି, ତମେ ପରା ଦୟାର ସାଗର, ଆଜି ସତରେ କଣ ଆପଣଙ୍କର କରୁଣାର ବିନ୍ଦୁ ଟିକେ ମୋ ଉପରେ ଛିଡ଼ିକି ପଡିବନି ପ୍ରଭୁ?
ପଡ଼ିବନି ପ୍ରଭୁ,
ମୋ ଡାକ କଣ ଆପଣଙ୍କର କର୍ଣ୍ଣଗୋଚର ହଉନାହିଁ ପ୍ରଭୁ?
ହବନି ପ୍ରଭୁ।
ମୁଁ ପରା ଜାଣିଛି ତମେ କେତେ କାହାର ଡାକକୁ ଶୁଣି, ଏମିତିକି ପଶୁମାନଙ୍କର ଡାକକୁ ଶୁଣି, ଗୋଟେ ପଶୁଟାର ଡାକ ଶୁଣି ଆପଣ ବୈକୁଣ୍ଠକୁ ତ୍ୟାଗ କରି ତା ପାଖକୁ ଚାଲି ଆସିଲେ ତାକୁ ଉଦ୍ଧାର କରିବା ପାଇଁ।
କଣ
ତାକୁ ଉଦ୍ଧାର କରିଦେଲେ ମଧ୍ୟ ଏ କଥା ଆଜି ପର୍ଯ୍ୟନ୍ତ ପୁରାଣ ପୃଷ୍ଠାରେ ଲିପିବଦ୍ଧ ହେଇକି ଅଛି।
ରହିଯାଇଛି।
ସେ ପଶୁଟା କିଏ ମନେ ପକେଇଦେବି?
କିଏ ସେ ପଶୁ?
ମନେ ପକେଇ ଦଉଛନ୍ତି ଆଜି ମା କୁନ୍ତି ଦେବୀ।
ସେ ପଶୁ ଜଣକ
ଆପଣ ମାନଙ୍କର ମୋର ବୁଢା ବୁଢା ବାପା ମାନେ ପୁରୁଣା ଭଜନ ପଦିଏ ଗାଆନ୍ତି। ଏ ପୁରୁଣା ଭଜନଟା କଣ? ଆମେ ଯେତିକି ଆବଶ୍ୟକ ସେତିକି ଦଉଛି।
ପୁରୁଣା ଭଜନ,
ପୁରୁଣା ଭଜନ ପଦିଏ ଆଜ୍ଞା।
ଆଉ ପୁରୁଣା ଭଜନର ରସ ଅଛି ନା? ଆଉ ପୁରୁଣା ଭଜନ ପଦ
ହଁ, ସେ କଣ କହିଲେ? କହିଲେ ଲକ୍ଷେ ଜୟ ନାରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ
ଜନରେ ଗଜ ଡାକିଲା ଦେବରାଜ,
ଡାକିଲା ହେ ଲକ୍ଷେ
ରେ ଗଜ
ଡାକିଲା ହେ
ଦେବରାଜ,
ତା ଡାକ
ଚତୁର୍ଭୁଜ ଶୁଣିଲା ଶ୍ରବଣ ଡେରି ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି।
ଦୁଃଖ ସବୁବେଳେ ତତ୍ପର ହବ। ଏଣ ପୁଅ ଆଜି ମନ ପକେଇଦେଲେ ମା କୁନ୍ତି। କହିଲେ ଗଜଟା କୁମ୍ଭୀର କବଳରେ ପଡି ପ୍ରଭୁ ତୁମକୁ ସେ ଡାକିଦେଲା ନା, ଉପରକୁ ଶୁଣ୍ଢ ଟେକିଦେଲା, ଡାକିଦେଲା ପ୍ରଭୁ ତୁ ରଖିଲେ ରଖିବୁ, ତୁ ମାରିଲେ ମାରିବୁ।
ମାରିଲେ ମାରିବ,
ଆଜି ତା ଡାକକୁ ଶୁଣି ଆପଣ ବୈକୁଣ୍ଠକୁ ତ୍ୟାଗ କରି ତା ପାଖକୁ ଚାଲି ଆସିଥିଲେ, କୁମ୍ଭୀରକୁ ବିନାଶ କରି ଗଜଟାକୁ ଉଦ୍ଧାର କରିଦେଲେ।
ଉଦ୍ଧାର କରିବା ପାଇଁ
ଆଜି ଅଧୀନା ମାଟା ଡାକୁଛି, ଇଏ ମାର ଡାକ କଣ ଆପଣଙ୍କର କର୍ଣ୍ଣଗୋଚର ହଉନି?
ମାଗିବନି,
ସତେ କଣ ମୋର ପିଲାମାନେ ଅକ୍ଷତ ଅବସ୍ଥାରେ ମୋ କୋଳକୁ ଫେରି ଆସିବେନି?
ଫେରି ଆସିବେନି।
ପ୍ରାର୍ଥନା କରୁଛନ୍ତି ମା କୁନ୍ତି। ଏତିକି ବେଳେ ଘଟଣାଟି ହେଲା କଣ ବାପା?
କଣ ହେଲା?
ହଠାତ୍ କୁନ୍ତି ଦେବୀଙ୍କର କର୍ଣ୍ଣଗୋଚର ହେଲା, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର,
ମା କୁନ୍ତି ଦେବୀ ଭଗବାନଙ୍କୁ ଡାକୁଛନ୍ତି। ଏତିକି ବେଳେ କର୍ଣ୍ଣଗୋଚର ହେଲା, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ବାପା ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟର ଧ୍ୱଜା ଉଡେଇ ଉଡେଇ ପାଣ୍ଡବମାନେ ଆସୁଛନ୍ତି। ଆପଣମାନେ ବିଚାର କରନ୍ତୁ, ଟିକକ ପୂର୍ବରୁ ଯୋଉ ମା ଜଣକ ପିଲାମାନଙ୍କର କଲ୍ୟାଣ ପାଇଁ ଆଜି ପ୍ରାର୍ଥନା କରୁଥିଲେ ଭଗବାନଙ୍କ ପାଖରେ। ସେ ଯେତେବେଳେ ଶୁଣିଲେ ଏତେ ବଡ ଜୟଲାଭ କରିକି ପାଣ୍ଡବମାନେ ଫେରିଛନ୍ତି ବା ପୁଅମାନେ ଅକ୍ଷତ ଅବସ୍ଥାରେ ଫେରି ଆସିଛନ୍ତି, ସେତେବେଳେ ମା କୁନ୍ତୀର ଭାବଧାରାଟା କେମିତି ପ୍ରକାଶ ପାଇବ? କେମିତି ପ୍ରକାଶ ପାଇବ?
କେମିତି?
ଆନନ୍ଦରେ ସେ ନାଚିବେନି? ଆନନ୍ଦରେ ବିଭୋରା ହେଇ ପଡିବେନି? ଆନନ୍ଦରେ ଖଣ୍ଡ ବାଟ ପର୍ଯ୍ୟନ୍ତ ଦୌଡ଼ି ଯାଇ ପିଲାମାନଙ୍କୁ କୋଳେଇ ଆଣି ପାଛୋଟି ଆଣିବେନି? ପିଲାମାନଙ୍କର ଗଣ୍ଡ ଦେଶରେ ଚୁମ୍ବନ ପରେ ଚୁମ୍ବନ ଆଙ୍କି ଦେବେନି? ଇଏ ହଉଛି ପ୍ରତ୍ୟେକ ମା ମାନଙ୍କର ପିଲାମାନଙ୍କ ପାଇଁ ଏଇଭଳିଆ ଭାବଧାରା। କାରଣ ଏତେ ବଡ ଅସମ୍ଭବକୁ ସମ୍ଭବ କରି ପାଣ୍ଡବ ଫେରିଛନ୍ତି। 100 ଭାଇ ହେଲେଣି କୌରବ, ଜଣକୁ 20 ଜଣ ପଡିଲେଣି ଭାଗରେ, ନାଇଁ କି? ଆଜି ଏ ଅସମ୍ଭବ କଥାଟା ନୁହଁ, ଅସମ୍ଭବକୁ ସମ୍ଭବ କରି ଫେରିଛନ୍ତି। ତେଣୁ କୁନ୍ତି ମାର ଭାବଧାରାଟା ଠିକ ଏଇଆ ପ୍ରକାଶ ପାଇବା କଥା। କିନ୍ତୁ ଏଠି ଫଳଟା ହଉଛି ସମ୍ପୂର୍ଣ୍ଣ ଭାବରେ ଓଲଟା। ହେ କୁନ୍ତି ମା ଆନନ୍ଦିତା ହେବା ପରିବର୍ତ୍ତେ ମାଲ ଜୋର କରି କାନ୍ଦୁଛନ୍ତି। ଫାଟକ ଦ୍ୱାରରେ ଥାଇ ଜୋର କରି କାନ୍ଦୁଛନ୍ତି ଆଜ୍ଞା କୁନ୍ତି ମା। ପିଲାମାନଙ୍କ ପାଖକୁ ଯାଇ ପାରୁନାହାନ୍ତି କି ଅର୍ଘ୍ୟସ୍ଥାଳୀରେ ବନ୍ଦାପନା କରି ଘରକୁ ପାଛୋଟି ଆଣି ପାରୁନାହାନ୍ତି। କାନ୍ଦୁଛନ୍ତି ଜୋର କରି, ଦୁଇ ଚକ୍ଷୁରୁ ବହି ଯାଉଛି ଧାର ଧାର ହୋଇ ଅଶ୍ରୁଧାର। ପିଲାମାନେ ଅନତି ଦୂରରେ ଥାଇ ଦେଖିଲେ ଆଜ୍ଞା ମାର ଏଇଭଳିଆ ଭାବଧାରା ବା ଏଇଭଳିଆ ଆଚରଣ, ପିଲାମାନଙ୍କ ମନରେ ସନ୍ଦେହ ସୃଷ୍ଟି ହବନି? ଆଚ୍ଛା, ସବୁ ପୁଅମାନେ ବିଚାର କଲେ, କହିଲେ ଆମେ ତ ଜୟଲାଭ କରି ଫେରିଛେ, ସବୁଠାରୁ ଆମ ପାଇଁ ଖୁସି ହବା କିଏ? ଖୁସି ହବ କିଏ ଆମ ପାଇଁ? ଆମ ପାଇଁ ଖୁସି ହବା ପାଇଁ ଜଣେ ମାତ୍ର, ସେ ହଉଛନ୍ତି ଆମର ମା। ମା ପରିବର୍ତ୍ତେ ଆମର ଆଉ ଆତ୍ମୀୟ ସ୍ୱଜନ କିଏ ଅଛି? କିନ୍ତୁ ମା ବେଶୀ ଖୁସି ହବା କଥା। ମା ଖୁସି ନ ହେଇ କାନ୍ଦୁଛି କାହିଁକି? ସମସ୍ତଙ୍କ ମନରେ ସନ୍ଦେହ ହେଲା, ମା କାନ୍ଦୁଛି କାହିଁକି?
କାହିଁକି କାନ୍ଦିଲା ମା?
ସବୁ ପୁଅ ମାନେ ସିନା ଆସି ମାକୁ ପ୍ରଶ୍ନ ପଚାରି ପାରିବେନି, ହେଲେ ଗୋଟିଏ ପୁଅ ଥିଲା ହୁଡୁମା ପୁଅ, ସେ କିଛି ବୁଝିବନି ଆଜ୍ଞା। ସେ କିଏ ନା ଦ୍ୱିତୀୟ ପାଣ୍ଡବ ବୃକୋଦର ବା ଭୀମ। ଭୀମ କଣ କଲା? ଭୀମ ମା ମା ବୋଲି ଗର୍ଜନ କରି କରି ଧାଇଁଲା ଆଜ୍ଞା ମା ପାଖକୁ। କହିଲା, ମା।
ମା, ମା, କମା, ଆମେ ତ ଯୁଦ୍ଧରୁ ବିଜୟୀ ହେଇ ଫେରି ଆସିଛୁ।
ଆଚ୍ଛା।
ହେଲେ ମା, କମା, ତୁ ତ ଖୁସି ହବା କଥା, ହେଲେ ମା ତୁ କାନ୍ଦିଲୁ କାହିଁକି କହ ମା, କାହିଁକି କାନ୍ଦିଲୁ? ଜାଣିନୁ ଏଠି କାନ୍ଦିବା ମନା, କାନ୍ଦିବା ମନା, କାନ୍ଦିବା ମନା, କାନ୍ଦିବା ମନା, କାନ୍ଦିବା ମନା, କାନ୍ଦିବା ମନା, ଏଠି କାନ୍ଦିବା ମନା।
ଭୀମ ଗର୍ଜନ କରି ଡାକିଲା, ମା, ଆମେ ଆଜି ଜୟଲାଭ କରି ଫେରିଛୁ, ତୁ ତ ବେଶୀ ଖୁସି ହବା କଥା, ଖୁସି ନ ହେଇ କାନ୍ଦୁଛୁ କାହିଁକି?
ହବା କଥା, କାହିଁକି କାନ୍ଦିଲୁ ମା କହ, କାରଣଟା କହଣ।
କାନ୍ଦିବାର କାରଣଟା କଣ? କୁନ୍ତି ମା ଜଣେଇବେ କାହିଁକି କାନ୍ଦୁଛନ୍ତି। ଏ ମା, ଦେଖିବ ସାଧାରଣତଃ ମା ମାନେ ଯେତେବେଳେ କାନ୍ଦୁଥିବେ, ତାଙ୍କୁ ଯଦି କେହି ଜଣେ ପ୍ରଶ୍ନ ପଚାରିବ, ଆଲୋ ମା, ତୁ କାନ୍ଦୁଛୁ କାହିଁକି? ସେ କଣ ସାଙ୍ଗେ ସାଙ୍ଗେ କଥା କହିପାରନ୍ତି?
କାହିଁକି?
କଥା କହିପାରିବେନି।
କାହିଁକି?
ଦେଖିବ ମା ମାନେ କାନ୍ଦୁଥିବେ, ମଝିରେ ମଝିରେ ତାଙ୍କ ପାଟିରେ ହାତଟାକୁ ଦେଇ ଦଉଥିବେ, ନଚେତ ତାଙ୍କ ପଣତ କାନି କାନି ମୁହଁକୁ ଢାଙ୍କି ଦଉଥିବେ।
ଦଉଥିବେ।
ଇଏ ଗୋଟେ ମା କାନ୍ଦିବାର ଭାବଧାରା। କୁନ୍ତି ମା କାନ୍ଦୁଛନ୍ତି।
କାହିଁକି?
ଭୀମ ବାରମ୍ବାର ପ୍ରଶ୍ନ ପଚାରୁছে, ମା ତୁ କାନ୍ଦୁଛୁ କାହିଁକି? ଆମେ ଜୟଲାଭ କରି ଫେରିଛୁ।
କହ ମା।
କୁନ୍ତି ମା ଉତ୍ତର ଦେବାକୁ ଯାଇ କେମିତିକା ଭାବରେ ଉତ୍ତର ଦେଲେ?
କଣ କହିଲେ?
କାହିଁକି ସେ କାନ୍ଦୁଛନ୍ତି?
କାହିଁକି କାନ୍ଦିଲୁ ମା?
ଏ ବସନା ଚଳେ ନିଜ ଏ ମୁଖକୁ ରୁନ୍ଧି,
ବସନା ଚଳେ ନିଜ ମୁଖକୁ ରୁନ୍ଧି।
ବସନା କାନିରେ ତାଙ୍କ ମୁଖମଣ୍ଡଳଟାକୁ ଢାଙ୍କି ଦେଲେ ମା କୁନ୍ତି। ଖାଲି ଢାଙ୍କି ଦେଲେନି, କଣ କହିଲେ?
କଣ କହିଲେ?
ହାୟ ରେ ଦୁର୍ଯ୍ୟୋଧନ, ହାୟ ରେ ଦୁର୍ଯ୍ୟୋଧନ, ହାୟ ରେ ଦୁର୍ଯ୍ୟୋଧନ କହି କହି ଆଜି କଚାଡ଼ି ହେଇ ପଡ଼ିଲେ ମା କୁନ୍ତି। ବାପା ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ କହି କହି ଆଜି ମା କୁନ୍ତି ଦେବୀ କାନ୍ଦୁଛନ୍ତି।
ମା,
ପିଲାମାନେ ଆଜି ଆଶ୍ଚର୍ଯ୍ୟ ହେଇଗଲେ ମାର ଏଭଳିଆ ଭାବଧାରାକୁ ଲକ୍ଷ୍ୟ କରି।
ଏଇ ଦୁର୍ଯ୍ୟୋଧନ ନାଁଟା ଧରିଲେ
ଆଶ୍ଚର୍ଯ୍ୟ ହବା ତ ସ୍ୱାଭାବିକ କଥା।
ରକ୍ତ ଚକମକ ହଉଛି ଖାଲି।
ପୁଅ ଆଗରେ ଯଦି ତା ମା ଅଲଗା ପିଲାର ଅଲଗା ପୁଅର ପ୍ରଶଂସା କରିବ, ଇଏ ପୁଅ ଆପଣ ସହିପାରିବେ?
ନା।
ବିଚାର କରନ୍ତୁ। ଛୋଟ ପିଲାଟିଏ ହେଇଥାଉ, ତା ମା କୋଳରେ ଯଦି ଅଲଗା ପିଲାଟାକୁ ଆଣିକି ବସେଇକି ମା ଖାଲି ମିଛରେ ମିଛରେ ଗେହ୍ଲ କରିଦବ, ଇଏ ପୁଅ ସମ୍ଭାଳି ହବ?
ହଁ। ହଁ। ନା।
କାମୁଡି ରାମ୍ପୁଡି ଦବନି ନାଇଁ କି?
ହଁ।
ବଡ ପିଲା ହେଇଯାଇଥାଉ, ଆପଣଙ୍କ ଆଗରେ ଯଦି ଆପଣଙ୍କ ମା ଆସିକି ଅଲଗା ପିଲାର ପ୍ରଶଂସା କରିବ, କହିବ ସେ ସାହୁ ଘରକୁ ଯାଇଥିଲି, ସେ ସାହୁ ଘରର ପୁଅଟା ଭାରି ସରଳିଆ ପୁଅଟି ନାଇଁ କି, ଭାରି ସୁଧାରିଆ ପୁଅଟି, ବାପା ମାଙ୍କର କଥାକୁ ମାନୁଛି, ବାପାଙ୍କର ଟିକେ ଅସୁବିଧା କଣ ହେଇଗଲେ, ଦେହ ଟିକେ ଖରାପ ହେଇଗଲେ ସାଙ୍ଗେ ସାଙ୍ଗେ ମେଡିକାଲ ନେଇକି ଯାଉଛି, ଭାରି ଭକ୍ତି ତାର ବାପା ମାଙ୍କ ପ୍ରତି।
ଭାରି ସରଳିଆ। ହଁ। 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 ଆଉ
ଖାଲି ଅଲଗା ପୁଅର ସାହୁ ଘର ପୁଅର ପ୍ରଶଂସା କରିଦଉ ଏ ମା, ଆପଣ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ।
ପୁଅ ସେ ନା ଆଉ।
କଣ ଉତ୍ତର ଦେବେ? ଯାଉନୁ ସେଇ ମା ସେଇ ପୁଅ ପାଖରେ ରହିବୁ, ସେ ପୁଅ ଯଦି ଏତେ ଭଲ ପୁଅଟା, ଯାଉନୁ ତାରି ପାଖରେ ରହିବୁ।
ହଁ। ଯା।
ଏଇ କଥା ଆପଣ ଧଡ଼ କିନି କହିବେ? ଇଆଡୁ ବିଚାର କରନ୍ତୁ, ପିଲାମାନଙ୍କ ଆଗରେ ମା କୁନ୍ତି ଦେବୀ ଦୁର୍ଯ୍ୟୋଧନର ପ୍ରଶଂସା କରି କାନ୍ଦୁଛନ୍ତି।
କଣ? ହଁ।
ଏଇଠି ଭୀମ ଗର୍ଜନ କରି ଉଠିଲା, ମା ଯୋଉ ପୁଅଟା ହଉଛି ଗୋଟେ ଖଳନାୟକ, ଯୋଉ ଦୁର୍ଯ୍ୟୋଧନଟା ହଉଛି ସ୍ୱାର୍ଥବାଦୀ ପୁଅ,
ମହାଭାରତର ଭେଲିଆନ।
ଯୋଉ ଦୁର୍ଯ୍ୟୋଧନଟା ପାଇଁ ଆମେ ଜୀବନ କାଳ ଭିତରେ ସୁଖ ଦିନ ଅନୁଭବ କରିନେ, ଯୋଉ ଦୁର୍ଯ୍ୟୋଧନଟା ପାଇଁ ଆମେ ବନବାସରେ କାଳାତିପାତ କଲେ, ଯୋଉ ଦୁର୍ଯ୍ୟୋଧନଟା ପାଇଁ ହେଇଗଲା ମହାଭାରତ ଯୁଦ୍ଧ, ଆଜି ସେଇ ଦୁର୍ଯ୍ୟୋଧନ ଗୋଟେ ଦୁଷ୍ଟ ଚରିତ୍ରର ପୁଅ ପାଇଁ ତୋ ଅନ୍ତରାତ୍ମା କାନ୍ଦୁଛି,
ନା। ହଁ। ଯୁଦ୍ଧ। ତାରି ନାଁ ଧରି କାନ୍ଦୁଛୁ
ତତେ ଟିକେ ଲଜ୍ଜା ଲାଗୁନି? ଯୋଉ ଦୁର୍ଯ୍ୟୋଧନଟା ପାଇଁ ଆମେ ଜୀବନ କାଳ ଭିତରେ ସୁଖ ଦିନେ କଣ ଅନୁଭବ କରିପାରିଲେନି, ଆଉ ସେ ସେଇ ଦୁର୍ଯ୍ୟୋଧନଟା ପାଇଁ ତୁ କାନ୍ଦୁଛୁ, ତତେ ଲଜ୍ଜା ଲାଗୁନି?
ମା? ନା। ଆଉ ଥରେ ଯଦି ତା ନାଁ ଧରୁ ମା, ଏଇ ଗଦାରେ ପିଟିଏ ମା ହେଲେ ବି ତୋ ମୁଣ୍ଡକୁ ଛତୁ କରିଦେବି।
ଆଉ ଯୋଗ୍ୟ ପୁଅଟା ଆଉ
ହେଲେ ସେ ଦୁର୍ଯ୍ୟୋଧନ ନାଁଟା ଧରିବ।
ପାଞ୍ଚ ପୁଅଙ୍କ ଭିତରୁ ମା ପ୍ରତି ଯଦି ସମ୍ମାନ କିଏ ଅଧିକା ଦିଏ, ମାକୁ ଯଦି ବେଶୀ କିଏ ଭକ୍ତି କରେ, ସେ ପୁଅଟା ହଉଛି ଆଜ୍ଞା ଭୀମ। ନାଇଁ, ଭୀମ ବେଶୀ ଭଲ ପାଏ ମାକୁ ନା।
ଭଲ ପାଏ।
ଏ କୁଳାଙ୍ଗାର କହୁଛି ତୋ ମୁଣ୍ଡକୁ ପିଟିକି ଛେଚିଦେବି
ହେଲେ ସେ ଦୁର୍ଯ୍ୟୋଧନ ନାଁଟା କାହିଁ ଧରିଲୁ ମା?
ର।
ଏଇଟା ହଉଛି ଭେଲିଆନଟା।
ଇଆଡୁ ଭୀମ ଗର୍ଜନ କରି କରି କହିଲା, ଦୁର୍ଯ୍ୟୋଧନ ହଉଛି ମହାଭାରତ ଯୁଦ୍ଧର ଖଳନାୟକ, ଗୋଟେ ସ୍ୱାର୍ଥବାଦୀ ପୁଅ ପାଇଁ ତୁ କାନ୍ଦୁଛୁ, ତତେ ଟିକେ ଲଜ୍ଜା ଲାଗୁନି?
ହଁ। ହଁ ନାୟକ।
ମନେ ରଖ, ଏଥିରୁ ଜଣା ଯାଉଛି ଆମ ଅପେକ୍ଷା ଦୁର୍ଯ୍ୟୋଧନକୁ ତୁ ବେଶୀ ଭଲ ପାଉ, ବେଶୀ ଶ୍ରଦ୍ଧା କରୁ।
କଣ? ହଁ।
ଯଦି ତୋ ମନ ଭିତରେ ଦୁର୍ଯ୍ୟୋଧନ ପ୍ରତି ଏତେ ମମତା ଥିଲା, ଆମେ ଯେତେବେଳେ ରଣଭୂମିକୁ ଗଲେ ସେତିକି ବେଳେ ଆମକୁ ଜଣେଇ ଦେଲୁନୁ ଯେ ସମସ୍ତଙ୍କୁ ମାରିଦବ, ହେଲେ ଦୁର୍ଯ୍ୟୋଧନଟାକୁ ମାରିବନି।
ହଁ। କହିଦେଲୁ। ଏଇଟା ମାରିବନି।
ଆମେ ଦୁର୍ଯ୍ୟୋଧନକୁ ନ ମାରିକି ଫେରି ଆସିଥାନ୍ତୁ।
ହଁ।
ଆଜି ମାରିକି ଆସି ସାରିବା ପରେ ତୁ ଆଜି ସେଇ ଦୁର୍ଯ୍ୟୋଧନର ଗୁଣକୁ ଆମରି ଆଗରେ ବାହୁନି ବାହୁନି କାନ୍ଦୁଛୁ,
ସେଇଟା ମରିଛି, ଭଲ ହେଇଛି, ଭଲ ହେଇଛି ମା।
ମରିଛି ଭଲ ହେଇଛି। ଏଣୁ ଭୀମ ଗର୍ଜନ କରି ଏଇ କଥାଟା କହିଦେଲା ମାକୁ।
ହଁ।
ମା କୁନ୍ତି ଦେବୀ ଆଜି ଉତ୍ତର ଦେବାକୁ ଯାଇ କଣ ଦେଲେ?
କଣ କହିଲେ?
କହିଲେ, ଏ ଧନ, ତମେ କାହାକୁ କହୁଛ ଖଳନାୟକ ବୋଲି, କାହାକୁ କହୁଛ ସ୍ୱାର୍ଥବାଦୀ ପୁଅ ବୋଲି, କୋଉ ପୁଅକୁ କହୁଛ ଦୁଷ୍ଟ ଚରିତ୍ରର ପୁଅ ବୋଲି?
ଏଇ ଦୁର୍ଯ୍ୟୋଧନଟା, ସେଇ ଦୁର୍ଯ୍ୟୋଧନ।
ଅସମ୍ଭବ, ତମେ ଦୁର୍ଯ୍ୟୋଧନକୁ ସଠିକ ଭାବରେ ଚିହ୍ନି ପାରିନା, ସେଇଥିପାଇଁ ଦୁର୍ଯ୍ୟୋଧନକୁ ଏ ଘୃଣା କରୁଛ।
କଣ ସମ୍ଭବ? ଠିକ ଚିହ୍ନିଛୁ ଆମେ। ହଁ।
ମନେ ରଖ, ଦୁର୍ଯ୍ୟୋଧନ ସାଧାରଣ ପୁଅ ନୁହଁ, ଦୁର୍ଯ୍ୟୋଧନ ହଉଛି ବିଶ୍ୱର ଗୋଟେ ଉଜ୍ଜଳ ମାନ ପ୍ରଦୀପ।
କଣ ମା? କେମିତିକା ପୁଅ? ନା।
ଆଜି ଦୁର୍ଯ୍ୟୋଧନ ମରିଯାଇନି ଯେ ଇଏ ବିଶ୍ୱର ଗୋଟେ ଉଜ୍ଜଳ ମାନ ପ୍ରଦୀପର ନିମିଳିତ ଘଟିଛି।
ମରିଛି, ଭଲ ହେଇଛି।
ଆରେ ଜାଣିଛ, ସେ ଦୁର୍ଯ୍ୟୋଧନକୁ ତମେ ଠିକ ଭାବରେ ଚିହ୍ନି ପାରିନା ବୋଲି ଆଜି ତା ବିରୁଦ୍ଧରେ ତୁମେ କୁତ୍ସାରଟନା କରୁଛ।
ଆମେ ଠିକ ଚିହ୍ନିଛୁ।
ଦୁର୍ଯ୍ୟୋଧନ ସାଧାରଣ ପୁଅ ନୁହଁରେ।
କେମିତିକା ପୁଅ ସେ?
କୁନ୍ତିମା ବୁଝେଇ ଦେଲେ, କହିଲା ଚିହ୍ନିଲ ନାହିଁ ତାକୁ
କେମିତିକା ପୁଅ? ମା।
ରେ କୁଳାଙ୍ଗାର।
ଚିହ୍ନିଲା ନାହିଁ ତାକୁ ରେ କୁଳାଙ୍ଗାର,
କୁନ୍ତି ଦେବୀ ଡାକିଦେଲେ, ତମେ ସଠିକ ଭାବରେ ତାକୁ ଚିହ୍ନି ପାରିନାରେ।
ମା,
ସେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଟା ସାଧାରଣ ପୁଅ ନୁହଁରେ।
କେମିତିକା ପୁଅ?
ଖାଲି ପ୍ରଦୀପ ବୋଲି କହିଦେଲେ ଭୁଲ ହେଇଯିବ ରେ।
ମା,
ଦୁର୍ଯ୍ୟୋଧନଟା ହଉଛି ପୂର୍ଣ୍ଣିମା ତିଥିର ପୂର୍ଣ୍ଣ ଚନ୍ଦ୍ର ସଦୃଶ୍ୟ।
କଣ ଆଉ କଣ ହେଇଥିବ?
ତମେ ମାନେ ହଉଛ ଅମାବାସ୍ୟା ତିଥିର ଅନ୍ଧକାର ରାତ୍ରି।
ନା ମା।
ଆଜି ସେ ଭଳିଆ ପୁଅଟାକୁ ତୁମେ ନିନ୍ଦା କରୁଛ, ସେ ଭଳିଆ ପୁଅଟାକୁ ମାରିଦେଇ ତମେ ଖୁସି ହଉଛ।
ହଁ ମା,
ହଁ ମା।
ଆଜି ଯଦି ଦୁର୍ଯ୍ୟୋଧନ ଭଳିଆ ପୁଅକୁ ଏ ସଂସାରବାସୀ ଖୋଜିବେ, ତା ଭଳି ପୁଅକୁ କେବେ ବି ପାଇବେନି, କେବେ ବି ପାଇବେନି।
ହଁ, ପାଇବେନି।
ଆରେ ଦୁର୍ଯ୍ୟୋଧନର ଭାବଧାରା ଥିଲା ମହତ୍ଵ ଭାବଧାରା, ଦୁର୍ଯ୍ୟୋଧନର ଚିନ୍ତାଧାରା ଥିଲା ଉତ୍କୃଷ୍ଟ ଚିନ୍ତାଧାରା।
କଣ ଥିଲା?
ଦୁର୍ଯ୍ୟୋଧନ ସାଧାରଣ ପୁଅ ନଥିଲା ରେ। ଆରେ ଜାଣିଛ, ଯଦି ଦୁର୍ଯ୍ୟୋଧନଟା ସ୍ୱାର୍ଥବାଦୀ ପୁଅ ହେଇଥାନ୍ତା, ଦୁଷ୍ଟ ଚରିତ୍ରର ପୁଅ ହେଇଥାନ୍ତା, ତା ମା ଗାନ୍ଧାରୀ ତାକୁ କେବେ ବି ଆଶୀର୍ବାଦ କରିନଥାନ୍ତା, କେବେ ବି କଲ୍ୟାଣ କରିନଥାନ୍ତା।
କଣ ମା? ହଁ, କଣ ହେଇଛି?
ମାଲ ଗୋଟେ ଦୁଷ୍ଟ ପୁଅକୁ, ଗୋଟେ କୁଳାଙ୍ଗାର ପୁଅକୁ ତା ମା କେବେ ଆଶୀର୍ବାଦ କରିବ?
ହଁ, ହଁ,
ନା।
କରିବ?
ନା।
କିନ୍ତୁ ମା ଗାନ୍ଧାରୀ ଯଦି ଦୁର୍ଯ୍ୟୋଧନଟା ଖଳ ପ୍ରକୃତିର ପୁଅ ହେଇଥାନ୍ତା, ଦୁଷ୍ଟ ଚରିତ୍ରର ପୁଅ ହେଇଥାନ୍ତା, ଅନ୍ୟାୟୀ ପୁଅଟା ହେଇଥାନ୍ତା, ତାହେଲେ ତା ମା ଗାନ୍ଧାରୀ, ମହିଷୀ ମା ଗାନ୍ଧାରୀ ତାକୁ କେବେ ବି ଆଶୀର୍ବାଦ କରିନଥାନ୍ତା।
କଣ କଲା? ହଁ, ହଁ, ଆଶୀର୍ବାଦ କାହାକୁ କରିଥିଲେ?
ଏତିକି ବେଳେ ଏ କଥା ଶୁଣି ସାରିବା ପରେ ଧର୍ମରାଜ ଯୁଧିଷ୍ଠିର ବାହାରକୁ ବାହାରି ଆସିଲେ।
ହଁ, ହଁ,
ଯୁଧିଷ୍ଠିର ଯୁକ୍ତି ବାଢିଲେ ମା କୁନ୍ତୀଙ୍କ ପାଖରେ, କହିଲେ ମା ତୋର ବୁଝିବା ଭୁଲ।
କଣ ହେଲା? ହଁ, କଣ ଭୁଲ?
କଣ କହିଲୁ? ଗାନ୍ଧାରୀ ମା ଆଶୀର୍ବାଦ କରିଥିଲା ଦୁର୍ଯ୍ୟୋଧନକୁ?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନକୁ କରିଥିଲା ନା?
ହଁ, କଣ ନା?
ଯୋଉଦିନ ରଣଭୂମିକୁ ଆମେ ଗଲେ, ସେଦିନ ତୁ ମତେ ପଠେଇ ଦେଇଥିଲୁ, ଯା ଗାନ୍ଧାରୀ ମା ଠାରୁ ଆଶୀର୍ବାଦ ନେଇକି ଯିବୁ।
ହଁ, ହଁ,
ମୁଁ ଯାଇଥିଲି, ଖାଲି ମୁଁ ନଥିଲି, ମାନ ଗୋବିନ୍ଦ କୁରୁକୁଳମଣି ଦୁର୍ଯ୍ୟୋଧନ ବି ସେଠି ଉପସ୍ଥିତ ଥିଲା।
ଆଉ ହଁ,
ମା ଗାନ୍ଧାରୀ ଆମ ଉଭୟ ଭାଇଙ୍କୁ ଆଶୀର୍ବାଦ କଲା।
କଣ?
ସେଦିନ ଗାନ୍ଧାରୀ ମା ବଳିଷ୍ଠ ଆଶୀର୍ବାଦ ମତେ କରିଥିଲା, ତୋ ପୁଅ ଯୁଧିଷ୍ଠିରକୁ ହିଁ କରିଥିଲା। ସେଇଥିପାଇଁ ସଂସାରବାସୀ ଆଜି ବି ଗାନ୍ଧାରୀ ମାର ଭୁରି ଭୁରି ପ୍ରଶଂସା କରୁଛି।
ପ୍ରଶଂସା।
ଆପଣମାନେ ପ୍ରଶଂସା କରୁନାହାନ୍ତି?
ହଁ,
ଧନ୍ୟ ସେ ମା, ଏମିତି ମହିଷୀ ମା, ଏମିତି ବିଚାରମୟୀ ମା, ଆଜି ନିଜ ପୁଅକୁ ପଛ କରିଦେଇକି ପର ପୁଅଟାକୁ ଆଶୀର୍ବାଦ କରିଦେଲା। କଣ ଆଶୀର୍ବାଦ କରିଥିଲା?
କଣ କରିଥିଲା?
ଯୁଧିଷ୍ଠିରକୁ ଆଶୀର୍ବାଦ କରିନଥିଲା?
ହଁ,
ଆପଣଙ୍କୁ ଏକଥା ମୁଁ କହୁନି, ଯୁଧିଷ୍ଠିର କହିଲେ ମୁଁ ପ୍ରମାଣ ଦଉଛି, ଆଶୀର୍ବାଦ ମତେ କରିଥିଲା କି ଦୁର୍ଯ୍ୟୋଧନକୁ କରିଥିଲା ଗାନ୍ଧାରୀ ମା?
କଣ? ଯୁଧିଷ୍ଠିରକୁ
ଆପଣଙ୍କୁ ପ୍ରମାଣ ଦେବେ କିଏ?
କିଏ?
ନା କାଳନ୍ଦୀ ପାଣିଗ୍ରାହୀ।
କାଳନ୍ଦୀ ପାଣି ଜାରାଇ
କାବ୍ୟକର୍ତ୍ତା ହେଲେ କାଳନ୍ଦୀ ପାଣିଗ୍ରାହୀ।
ସେ କିଏ?
କାଳନ୍ଦୀ ପାଣିଗ୍ରାହୀ କିଏ ଚିହ୍ନିନି?
ପାଣି ତମେ ଏଇ ବାଇଟି ବୋଲୁଛନ୍ତି କାଳନ୍ଦୀ।
ନାଇଁ ନାଇଁ, ଆପଣ ମାନଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନନ୍ଦିନୀ ଶତପଥୀ, ନନ୍ଦିନୀ ଶତପଥୀଙ୍କର ବାପା ହଉଛନ୍ତି କାଳନ୍ଦୀ ପାଣିଗ୍ରାହୀ।
ବାহ,
ସେଇ କାଳନ୍ଦୀ ପାଣିଗ୍ରାହୀ ମାଟିର ମଣିଷ ଯିଏ ଲେଖିଛନ୍ତି, ଆଜି ପ୍ରମାଣ କରିଦେଲେ ସ୍ପଷ୍ଟ ଭାବରେ ସେଦିନ ଗାନ୍ଧାରୀ ମା ଆଶୀର୍ବାଦ କରିଥିଲା କାହାକୁ?
କଣ କହିଲେ?
ଏଇ କାହାକୁ କରିଥିଲେ?
କହୁନା।
କହିଲା ଘେନକୁ ରୁମଣି।
କେମିତିଆ ପଦ, କେମିତିଆ ପଦ?
ହଁ, ଦୁଇ ପୁଅ ବସିଛନ୍ତି, ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନ।
କଣ ଶୁଣୁଛ ବାଲା
ଗାନ୍ଧାରୀ ମା ଆଶୀର୍ବାଦ କରୁଛି।
ନାଇଁ, ମାନେ ଜଳଖିଆ ଆଣିବା କଥା କହୁଛି।
ଘେନକୁ ରୁମଣି ଆଶିଷ ମୋହରା, ଘେନ
ବାବା,
ଘେନକୁ ରୁମଣି ଆଶିଷ ମୋହର,
ଆଶିଷ, ଘେନକୁ ରୁମଣି ଆଶିଷ ମୋହରା, ଘେନ
ଘେନକୁ ରୁମଣି ଆଶିଷ ମୋହର, ଜନନୀର ବର ଭୟ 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 ଭୟ,
ଆଜି ଭୟା ଭୟା ଅକ୍ଷୟ ହେଉ
ହେଉ ପୁଣ୍ୟ ଜଗତେ, ଅକ୍ଷୟ ହେଉ ପୁଣ୍ୟ ଜଗତେ,
ଜଗତେ, ଅକ୍ଷୟ ହେଉ
ପୁଣ୍ୟ ଜଗତେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ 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 ଜୟ।
ହେଉ ଆଜି ଜୟ ଜୟ। ଲକ୍ଷ୍ୟ କରୁଥିବେ ଆମର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ସେଦିନ ଗାନ୍ଧାରୀ ମା କଣ କହିଲା?
ହଁ। ହଁ। କଣ?
କହିଲା ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ନା ନାଇଁ କହିଲାନି?
ଆଜ୍ଞା,
ଦେଖୁନା, ସେତେବେଳୁ ସେ ପେଣ୍ଟିଂ ହେଇକି ବସିଛି।
ଏମିତିକି ନୁହଁ, ମାନେ ସମସ୍ତେ ଡୁପ୍ଲିକେଟ ନଗଉଛନ୍ତି, ମୁଁ ସେମିତି ଡୁପ୍ଲିକେଟ ନଗେଇଲି।
ଆଉ
ତମର କଣ ଅଛି?
ତମେ କିଏ? ତମେ କିଏ? ତମେ କିଏ?
ମୁଁ ବା ସେଇ ସେଇ।
କିଏ? ଭୀମ ନନା, ତମେ କଣ ମୁଣ୍ଡ କୁଣ୍ଡେଇନ ପଳେଇ ଆସିଛ?
ହଁ, ଆରେ ଯୁଦ୍ଧରେ ଯୁଦ୍ଧ କରି ମୁଣ୍ଡ ଅରୁଆ, ମୁଣ୍ଡ କୁଣ୍ଡିଆ କଥା।
କହୁଛି, ଶୁଣିପାରୁଛି, ଶ୍ରବଣ ହେଉଛି।
ସମୟ କାଇଁ? ଆରେ ଯୁଦ୍ଧରେ କେମିତି ବିଜୟ ହେବା ଫେରି ଆସିବି ସେ କଥା ନାଇଁ, ଇଏ କହୁଛି ମୁଣ୍ଡ ଅରୁଆ। ହଁ, ଫଟେଇ
ହାରା
ଇରେ ନାଇଁ,
ପୁରା ଭୀମ, ପୁରା ଭୀମ ଚେହେରାକୁ ଛିଡେଇକି ଆଣିଛି ତୁ। ଆଉ
ଭୀମ ତ ଉଡ଼ି ଯାଇଛି।
ଆରା ଯୁଧିଷ୍ଠିର କହିଲେ, ମା ଶୁଣୁ, ସେଦିନ ଗାନ୍ଧାରୀ ମା ଆଶୀର୍ବାଦ କଲା, କହିଲା ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ।
କଣ? ଜୟ।
କହିଲା ଧର୍ମର ଜୟ ହଉ।
ହଁ,
ଏଣୁ ଧର୍ମର ପ୍ରତୀକ କିଏ?
ଯୁଧିଷ୍ଠିର।
ମୁଁ। ଧର୍ମ ଛଡା ଅଧର୍ମ ଯୁଧିଷ୍ଠିର କିଛି ଜାଣନ୍ତି? ସତ୍ୟ ଛଡା ମିଥ୍ୟା ଜାଣନ୍ତି? ଏଣୁ ଯୁଧିଷ୍ଠିର କହିଲେ, ସେଦିନ ଗାନ୍ଧାରୀ ମା ପକ୍ଷପାତ ବିଚାର କଲାନି, ନିଜ ପୁଅକୁ କୋଳେଇ ନେଲାନି, ଆଜି ମତେ ଆଶୀର୍ବାଦ କରିଦେଲା, କହିଲା ଧର୍ମର ଜୟ ହଉ।
ହଁ, ନା, ଏ
ଏଣୁ ମୁଁ ଜୟ ଲାଭ କରିନଥାନ୍ତି ତ ଆଉ କଣ ଏ ଦୁର୍ଯ୍ୟୋଧନଟା ଜୟ ଲାଭ କରିଥାନ୍ତା?
ତୁମେ
ଗାନ୍ଧାରୀ ମାର ଆଶୀର୍ବାଦ ମୋ ପ୍ରତି ସଫଳ ହେଇଛି।
ହଁ, ବାহ,
କିଏ? ଯୁଧିଷ୍ଠିର କଥା କହିଲେ। ମନେ ରଖ, ଏ ସଂସାର ଜାଣିଲା ଗାନ୍ଧାରୀ ମା ବଳିଷ୍ଠ ଆଶୀର୍ବାଦ, ଶ୍ରେଷ୍ଠ ଆଶୀର୍ବାଦ କାହାକୁ କଲା ନା ଧର୍ମରାଜ ଯୁଧିଷ୍ଠିରଙ୍କୁ କଲା।
କଣ? ଯୁଧିଷ୍ଠିର।
ନାଇଁ, କୁନ୍ତି ମା ଯୁକ୍ତି ବାଢିଲେ, କହିଲେ ଓହୋ, ସେ ଯୋଉ କହିଦେଲା ଧର୍ମର ହେଉ ଜୟ, ସେଇଥିପାଇଁ ତୁ ଭାବିଲୁ ତୁ ଧର୍ମବନ୍ତ ପୁରୁଷ, ନ୍ୟାୟବନ୍ତ ପୁରୁଷ, ତୋର ଜୟ ହଉ ବୋଲି ସେ କହିଲା ନୁହଁ।
କଣ? ପୁରୁଷ,
ମନେ ରଖ, ଗାନ୍ଧାରୀ ହଉଛି ଗର୍ଭଧାରିଣୀ ମା, ଅନ୍ତ ଫାଡ଼ିକି ସେ ଜନ୍ମ ଦେଇଛି।
କଣ? ମା।
ମନେ ରଖ, ଆମେ ସମସ୍ତେ ହଉଛୁ ଅଢେଇ ଦିନର କୁଣିଆ।
ଅଢେଇ ଦିନ।
ଏଇ ଅଢେଇ ଦିନ ଭିତରେ ଧନରେ ଆସିଲେ ଯୋଉ ଦିନ ଗଲା ଗୋଟେ ଦିନ, ଯିବା ଯୋଉ ଦିନ ସେଦିନ ଗୋଟେ ଦିନ ଗଲା, ମଝିରେ ଯୋଉ ଅଧା ଦିନ ରହିଲା ସେଇ କୁଳାଙ୍ଗର ତଣ୍ଟି ଚିପିଦେବି ବସ।
କଣ? ଗୋଟା ଦିନ ପଳେଇଲା, ଗଲା, ମଟନ ଚିକେନ ଖାଇ। ଆଉ ତ ସମୟ ନାହିଁ ସାରେ, ଗୋଟା ଦିନ ଆଇଲେ ଗୋଟା ଦିନ ପଳେଇଲା, ଆଉ ଯୋଉ ଅଧା ଦିନ ରହିଲା ମଟନ ଚିକେନ ଖାଇକି ଏମିତି।
ତାହେଲେ କଥା ହେଇଛି କଣ?
କଣ?
କୋଉଠି ଥିଲା ମୋର କଥା? ନା ମା ଗର୍ଭଧାରିଣୀ ମା ଯୋଉ ଅଧା ଦିନ ଭିତରେ ଯେତେକ ସବୁ କର୍ମ ସମସ୍ତ ସ୍ମୃତିକୁ ମା ହିଁ କେବଳ ମନେ ରଖିଥାଏ। ନାଇଁ, ସମସ୍ତେ ଭୁଲିଯିବେ ଆଜ୍ଞା, କିନ୍ତୁ ଜଣେ ଭୁଲି ପାରିବନି। ଏଇଥିପାଇଁ ଆପଣମାନଙ୍କର କାବ୍ୟକାର ଶ୍ରୀହର୍ଷ, ଯିଏକି କବୟ ପ୍ରତିଭାରେ ପ୍ରତିଭାତିତ ହୋଇଥିବା କବିଶ୍ରେଷ୍ଠ ଶ୍ରୀହର୍ଷ ନୈଷଧ କାବ୍ୟରେ ପଦ୍ୟ ପ୍ରମାଣ କରିନାହାନ୍ତି? କଣ କହିଲେ? କହିଲେ ମୁହୂର୍ତ୍ତ ମାତ୍ର ଇଏ ଭବ ନିନ୍ଦୟା ଦୟା, ଇଏ ସଖା ସଖା ୟୋ, ଇଏ ଶବଦ ଶ୍ରବ ମମାହ, ଇଏ ନିବୃତ୍ତି ମେଷନ୍ତି, ଇଏ ପରଂ ଦୂରତରଂ, ଇଏ ସ୍ତୈବ ମାତ, ଇଏ ସୁତ ଶୋକ ସାଗର। କହିଲେ ସ୍ତୈବ ମାତ ସୁତ ଶୋକ ସାଗର। ଯଦି କେହି ଜଣେ ଅନିତ୍ୟ ସଂସାରରୁ ବିଦାୟ ନେଇ ଚାଲିଯାଏ, ଇଏ ବନ୍ଧୁ ବାନ୍ଧବ କୁଟୁମ୍ବ ଇତ୍ୟାଦି ତା କଥା କିଛି ଦିନ ଭାବିବେ, ତାପରେ ତାକୁ ନିଶ୍ଚିତ ଭାବରେ ଭୁଲିଯିବେ ଆଜ୍ଞା। ମନେ ରଖିବେ, ଭୁଲିଯିବେନି। କିନ୍ତୁ ଜଣେ ଭୁଲି ପାରିବନି, ସେ ଜଣକ ହଉଛି ସ୍ତୈବ ମାତ ସୁତ ଶୋକ ସାଗରା, ଗର୍ଭଧାରିଣୀ ମା ଯିଏ ଅନ୍ତ ଫାଡ଼ିକି ଜନ୍ମ ଦେଇଛି, ସେ ତା ପୁଅକୁ କେବେ ବି ଭୁଲି ପାରିବନି। ଅନବରତ ତା ଚକ୍ଷୁରୁ ଅଶ୍ରୁ ସବୁ ଥିବ, ଅନବରତ ସେ କାନ୍ଦୁଥିବ, ପୁଅର କଥାକୁ ଚିନ୍ତା କରି କାନ୍ଦୁଥିବ। ଇଏ ପରା ମା ନାଇଁ। ବିଚାର କରନ୍ତୁ, ମୋ ଭଉଣୀ କାଲି ଗୋଟେ ପଦ ଗାଉଥିଲେ, କହିଲେ ଡକ୍ଟର ମାୟାଧର ମାନସିଂଙ୍କ ଲେଖା ନା।
କଣ କହିଲେ? ମାୟାଧର।
ଆରେ ସେ ମାୟାଧର ମାନସିଂଙ୍କର ଲେଖା ନୁହଁ, ସେ ହଉଛି କାହା ଲେଖା ନା ଆପଣ ମାନଙ୍କର ନୟାଗଡ଼ ଜିଲ୍ଲାର କବି, ସେ ହଉଛନ୍ତି ଭାଗବତ ପ୍ରଧାନ, ଯିଏକି ସଂକୀର୍ତ୍ତନ ଗାୟକ।
ଆଉ ଆରେ ତମେ ତ ଯାହାକୁ ଗାଉଛ ସବୁ ଭୁଲ।
ସଂକୀର୍ତ୍ତନ ଗାୟକ ସେ ଲେଖିଛନ୍ତି। କଣ ଲେଖିଲେ?
କଣ ଲେଖିଲେ?
କହିଲେ ଦେଖିଲେ ପୁଅର ଏ ଶୁଖିଲାର ମୁହଁ, ମାର ଆଖିରୁ ବହିଯାଏ, ମାର ମା ହାତ ବଢା ତୁଚ୍ଛା ଭାତ ଥାଳି, ଲାଗଇ ତା ସ୍ୱାଦୁ ଅମୃତଠୁ ବଳି।
ସମାଜ ଆଜି ପୁଅଟେ ଯେତେ କୁତ୍ସିତ କଦାକାର ରୂପ ନେଇକି ଜନ୍ମ ହଉ, ଯେମିତିକା ପୁଅଟେ ଜନ୍ମ ହଉ, ବାହାର ଲୋକ ଜଣେ ଆସିକି କହିଦବ ମା ଆଗରେ ତୋ ପୁଅଟା ଅସୁନ୍ଦରିଆଟା, ଏ ମା ଧୈର୍ଯ୍ୟ ଧରିବ?
ହେଲେ ହଁ ବା ନା
ମା ସମ୍ଭାଳିବ? ଦାନ୍ତ ଲଗେଇଦବନି?
ହଁ
ହଁ ମଲା, ମୋ ପୁଅ ଠାରୁ ଏମିତି ସୁନ୍ଦରିଆ ପୁଅଟା କାହାର ଅଛି ବା?
ବାବା
ସବୁବେଳେ ତା ପୁଅକୁ ସେ ସୁନ୍ଦର ବୋଲି କହୁଥିବ।
ହଁ
ପୁଅଟେ ଯେତେ କଦର୍ଯ୍ୟ କଦାକାର ରୂପ ନେଇକି ଜନ୍ମ ହଉ, ଏଇ ଦେଖିବ ଯଦି ପୁଅ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରକୁ ବାହାରି ପଡିବ, ସୁଟ ବୁଟ ପିନ୍ଧିକି ବାହାରକୁ ଟିକେ ବାହାରିଗଲା, ମା ତେଣେ ଭିତର ଘରେ ଥାଇ ତା ଛାତି କୁଣ୍ଢେ ମୋଟ ହେଇଯାଉଥିବ।
ଏଇ
ପ୍ରତ୍ୟେକ ମା ଆଜ୍ଞା ମନେ ମନେ ମା ତେଣେ କହୁଥିବ, ମୋ ପୁଅଟା ସୁଟ ବୁଟ ପିନ୍ଧିଦେଲା ବେଳକୁ ରାଜା ପୁଅ ଭଳିଆ ଦେଖାଯାଉଛି ସବୁ।
କଣ? ହଁ, କିନ୍ତୁ ଟେଣା ଟେଣା ହେଇଥିବ। କିନ୍ତୁ ମା କହୁଥିବ ଓଦା ଛୁଆ ଭଳିଆ ଦେଖାଯାଉଛି।
ହଁ, ସେ ଯାହା ହଉ, ବିକଳାଙ୍ଗ ପୁଅଟେ ଜନ୍ମ ହଉ, ଚାଲି ପାରୁନଥିବ ଆଜ୍ଞା, କଥା କହି ପାରୁନଥିବ, ନିଜ ନିଜର କର୍ମ କରିବା ପାଇଁ ତାର ଶକ୍ତି ନଥିବ, କିନ୍ତୁ ମା ତା ପାଖରେ ରାତି ରାତି ଅନିଦ୍ରା ରହି, ମୁଁ କହିଛି ନା, ମା ଯେତେବେଳେ ମାତୃତ୍ୱ ଲାଭ କରେ ସେତେବେଳେ ସେ ନିଜ ସ୍ୱାର୍ଥ କଥା ଚିନ୍ତା କରେନି, ତା ସନ୍ତାନର ସ୍ୱାର୍ଥ ପାଇଁ ଚିନ୍ତା କରେ।
ହଁ ହଁ, ଦାନ୍ତୁରା ହେଇଯାଉ। ହଁ ନା
ଏଣୁ ଏ ପରା ମା ଗର୍ଭଧାରିଣୀ ମା ସେ ଆଜ୍ଞା।
ମା ପରା
ଏଣୁ କେମିତି ଯୁକ୍ତି ବାଢୁଛନ୍ତି ମା କୁନ୍ତି?
ମା।
କହିଲେ ସେ ଗର୍ଭଧାରିଣୀ ମା, ପୁଅଟିଏ ଯେତେ କୁଳାଙ୍ଗାର ହଉ, କୋଉ ମା କହିବ ଏ ଛୁଆଟା ମୋର ମରିଯାଉ?
ହଁ
କହିବ ମା? ମା କହିବ ଏ ପିଲାଟା ମରିଯାଆନ୍ତା କି, କୁଳାଙ୍ଗାରଟା ମରିଯାଆନ୍ତା କି? ସିନା କହୁଥିବ, ହେଲେ ଇଏ ହୃଦୟରୁ କଣ କହୁଥିବ? କେବଳ ପାଟିରୁ କହୁଥିବ। ସେଇଥିପାଇଁ ଆପଣମାନେ କୁହନ୍ତି ମା ଗାଳି ଦାଣ୍ଡ ଧୂଳି ସହିତ ସମାନ। ମା ଗାଳି କେବେ ପିଲାମାନଙ୍କ ଉପରେ ପଡେନି, କାରଣ ସେ ହୃଦୟ ଭିତରୁ ଗାଳି କରେନି। ସବୁବେଳେ ମା ପୁଅ ତାର ଯେତେ କୁଳାଙ୍ଗାରଟିଏ ହଉ, ଯେତେ କୁତ୍ସିତ ପୁଅଟେ ହଉ, ପୁଅ ଦ୍ଵାରା ମା ଅପମାନିତ ହଉ, ଏ ମା ପୁଅକୁ କେବେ କହିବନି ଏ ପୁଅଟା ମୋର ମରିଯାଉ।
ମରିଯାଉ ବୋଲି।
ପୁଅର ଦୋଷକୁ କେବେ ବି ଏ ମା ଧରିବନି। ଧରିବ? ଆପଣ ଆଜି ଯେତେବେଳେ ପିଲା ଅବସ୍ଥାରେ ଥିଲେ ମାକୁ ବାଡଉଥିବେ, ମାକୁ ଗାଳି କରୁଥିବେ, ମାକୁ ଭର୍ତ୍ସନା କରୁଥିବେ, ମା ତାକୁ ସବୁ ହସି ହସି ସହିଯିବ।
ସବୁ
ମୋ ପାଗଳା ପୁଅଟା କଣ ପଦେ କହିଦେଲା ନାଇଁ କି?
କହୁ ପୁଅ ତ
ଏଣୁ ସେ ସହିଯିବ। ଖାଲି ଆପଣ ବାହା ହେଇଯାଆନ୍ତୁ, ବୋହୂ ଆଗରେ ଯଦି ମାକୁ ପଦେ ଟାଣ କରି କଣ କହିଦେବେ, ମା ସହିପାରିବ? ଜମା ସହିପାରିବନି।
ନା।
ଜମା ସହିପାରିବ କି?
ମୁଁ ତ ଆଗରୁ ଏମିତି କହୁଥିଲା।
ହେ ସହିପାରିବନି ସିନା, ହେଲେ ପୁଅର ଦୋଷ କଣ ଦବ?
ଆଉ
ପୁଅ ଦୋଷ ଦବନି। ସେ କଣ କହିବ? କହିବ ମୋ ପୁଅ କଣ, ମୋ ପୁଅ ଆଗରୁ ଭାରି ଭଲ ପୁଅଟେ ଥିଲା, ମୋ ପୁଅ ମୋ କଥା ସବୁବେଳେ ମାନୁଥିଲା, ମୋ ପୁଅ କଣ ଏମିତି ଥିଲା କି? ଇଏ ରାଣ୍ଡର ଝିଅଟା ଆଇଲା ଦିନୁ ସେ ଏମିତି ହଉଛି।
ଏମିତି କହିବ?
ହଁ, ଆରେ ରାଣ୍ଡର ଝିଅ କଣ ଗୋଟେ ରାଗରେ କହନ୍ତି ନା କଣ?
ରାଣ୍ଡର ଝିଅ କହିବ। ଆଉ କଣ
ମାନସିଂହ ପରା କହିଲେ, ବୋଲେ ବୋହୂଟିଏ ଶାଶୁ ଘରେ ଯାହା କହିବେ ବି ତାର ଦୋଷ।
କଣ ଦୋଷ?
ଦୋଷ ନୁହେଁ କି? ବସିଲେ ଦୋଷ, ହସିଲେ ଦୋଷ, ଖାଇଲେ ଦୋଷ, ଶୋଇଲେ ଦୋଷ, ଯାହା କରୁ ତାର ତ ଦୋଷ। ଆଉ ମା ମାନେ ଜାଣିଛ ସେ କଣ କହିବେ?
କଣ ଦୋଷ? କଣ ଦୋଷ? ପଦେ ପଦେ କହିଲ।
କହିଲା ହସିଲେ କହିବେ ବୋହୂ,
ସେଇଟା କଣ? ସେଇଟା କଣ? ତା ତଳ ପଦ କଣ କହ?
ଆଉ ମନେ ନାହିଁ।
ପଦରେ ଆମର କାମ।
ୟା ହସିଲେ କହିବେ ବୋହୂ।
କଣ ହେଲା?
ମାନ ତମେ ଶାଶୁ ଘରେ ଯଦି ଜୋର କରି ଟିକେ ହସିଦେଲ, ଶାଶୁ ବୁଢୀ କଣ କହିବ?
କଣ?
ୟା ହସିଲେ କହିବେ ବୋହୂ ୟା ଦାରି ହେଲାଣି,
ବାବା
ୟା କାନ୍ଦିଲେ କହିବେ ବୋହୂ। ଯଦି ଶାଶୁ ଘରେ ବୋହୂ ଟିକେ ଜୋର କରି କାନ୍ଦିଦେଲା, ଶାଶୁ କଣ କହିବ?
ହଁ କଣ କହିବ?
ତୋ ବୋପା ମଲାଣି।
ହଉ ହଉ।
ଆହା ହସିଲେ କହିବେ ବୋହୂ ଦାରି, କାନ୍ଦିଲେ କହିବେ ବୋହୂ ବୋପା ମଲାଣି। ଆହା ବସିଲେ କହିବେ ବୋହୂ ଖୁଣ୍ଟ ପଡ଼ିଛି, ଆହା ବସିଲେ କହିବେ ବୋହୂ ଖୁଣ୍ଟ ପଡ଼ିଛି, ଆହା ଶୋଇଲେ କହିବେ ବୋହୂ ଢିଙ୍କି ପଡ଼ିଛି, ହଁ ଶୋଇଲେ କହିବେ ବୋହୂ ଢିଙ୍କି ପଡ଼ିଛି।
ହଉ ହଉ, ଯାଉ ଯାଉ, ଥାଉ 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 ଥାଉ।
ର ଯଦି ତୁମେ ଶାଶୁ ଘରେ ଜୋର କରି ହସିଲ, ଶାଶୁ ବୁଢୀ କହିବ ମୋ ବୋହୂଟା ନ କୋଉଠି ଗୋଟେ ଦାରିଟା ଆସିଛି। ଦାରିଟା ବୋଲି କହିବନି, କାହିଁ ଗୋଟେ ଦାରିଟା ଭଳିଆ ସବୁବେଳେ ହସୁଛି, ହେ ହେ ହଉଛି।
ହଁ
ଯଦି ବାପ ଘର କଥା କଣ ମନେ ପଡିଗଲା ଟିକେ ବୋହୂ କାନ୍ଦିଲା ଶାଶୁ ଘରେ, ଶାଶୁ ବୁଢୀ କହିବ କିଲୋ କାନ୍ଦୁଛୁ କାହିଁକି, ତୋ ବୋପା କଣ ମରିଛି କି କାନ୍ଦୁଛୁ?
ହଁ ଆ
ବୋପା ମରିବା କଥା କହିବ।
ଏ କଥା କହିବ ଭାରି।
ହଁ ହେ ଶାଶୁ ବୁଢୀ କଣ ରାଗରେ କୁହେ?
କାହାର?
କାରଣ ବୋହୂର ବାପା ତାର ସମୁଦି ହବ ତ, ସେଇଥିପାଇଁ ଥଟ୍ଟା କରିକି କୁହେ, କାହିଁ ମୋ ଘରେ ଏମିତି କଣ ଅଭାବ ଅଛି ଯେ ତୁ କାନ୍ଦୁଛୁ, ତୋ ବାପା କଣ ମରିଛି କାନ୍ଦୁଛୁ?
ଓ
ଗୋଟା ବାଗରେ କହୁଛି ଆଉ।
ହଁ ଥଟ୍ଟା କରି ଟିକେ ଶାଶୁ କହେ। ଆଉ ଯଦି ବୋହୂ ଟିକେ ବସିଗଲା, କଣ କହିବ? ତ କାହିଁ ସେଠି ଖୁଣ୍ଟଟା ଭଳିଆ ବସିଛୁ, ଏଣେ ଘରେ ପାଇଟି ଗୁଡାକ ପଡିଛି ମ ନାଇଁ। ଯଦି ବୋହୂ ତମେ ଟିକେ ଶୋଇଗଲ, ଶାଶୁ ବୁଢୀ କଣ କହିବ? କହିବ ଆସଲ ମାଇପା ଆସ ଦେଖିବ ମୋ ବୋହୂଟା କେମିତି ଢିଙ୍କିଟା ଭଳିଆ ପଡିଛି। ଆଲୋ ସେଠି ଢିଙ୍କିଟା ଭଳିଆ କାହିଁ ପଡିଛି, ଏଣେ ପାଇଟି ଗୁଡାକ ପଡିଛି, ବାସନ ଗୁଡାକ ପଡିଛି ନାଇଁ। ଏଣୁ ବୋହୂଟିଏ ଯାହା କଲେ ବି ତାର ଦୋଷ।
ଆଚ୍ଛା, ସେ ବୋହୂ, ହଁ, ସେ ବୁଢୀ ଏମିତି ସେ ବୋହୂକୁ ସବୁବେଳେ କହିଲା, କିଛି କଟୁ ଭାଷା କହୁଛି, ସେ ବୋହୂ କିଛି କହୁନି।
ଏଣୁ ଶାଶୁ ବୁଢୀ ମା ବୋହୂ କଣ କହିବ?
ସେ ବୋହୂ ହୁଣ୍ଡିଟା।
ଆଉ ତୋ ସ୍ତ୍ରୀ ତ ଭାରି ଚାଲାଖ ଆଉ।
ଆଉ
ହଁ,
ସେ ବୋହୂଟା ହୁଣ୍ଡିଟା ଯଦି ଚାଲାକି ହେଇଥାନ୍ତା, ସେ ଶାଶୁ ସବୁବେଳେ ତା ସାଙ୍ଗରେ ଲାଗୁଛି ତ, ଏ ତ ବାପ ଘରକୁ ପୁଆଣି ହେଇକି ଆସିଥିବ, କାଟୁନୁ ଫାଟୁନୁ ନେଇକି ଯାଇଥିବ,
ଆଉ ହଁ ହଁ, କାଟୁନୁ ଫାଟୁନୁ
ମିଠେଇ ଫିଠେଇ ଆଣିଥିବ।
କଣ?
ସେଇ ମିଠେଇରେ ସେ ବୋହୂ ଦାନାଦାର ପୁରେଇକି ବୁଢୀକି ଦେଇଦଉନି।
ରା ରା ରା, ମୁଁ ତତେ ପଚାରୁଛି କଣ ଶୁଣ। କହିଲୁ କାଟୁନୁ ଫାଟୁନୁ, ମିଠେଇ ଫିଠେଇ, ମିଠା ଫିଟା, ମାଛ ଫାଛ, ମାଉଁସ ଫାଉଁସ।
କାଟୁନୁ ଫାଟୁନୁ, ମିଠେଇ ଫିଠେଇ, ମିଠା ଫିଟା, ମାଛ ଫାଛ, ମାଂସ ଫାଉଁସ,
ଆଚ୍ଛା, ଫଳ ପରେ କଣ କହିବୁ କହିଲୁ?
ଫଳ
ହଁ, ଆଉ ହବନି।
ମୂଳ, ଫଳ ମୂଳ।
ହଉ ହଉ ହଉ, ଫଳ ମୂଳ।
ଏ ବୋହୂ, ହଁ,
ଆରେ ସବୁର ପ୍ରତିଶବ୍ଦ ଅଛି। ଫୁଲର ଯେମିତି ପ୍ରତିଶବ୍ଦ ଅଛି, ସୁମନ, କଳିକା, କୁସୁମ, ଇଏ ସବୁ ପ୍ରତିଶବ୍ଦ ତାର ନାହିଁ? ସେମିତି ଫଳର ପ୍ରତିଶବ୍ଦ କଣ ମତେ କହିବୁ?
ସେ ପାଲା ବାଲା କହିବେ, ଆମେ କାହିଁ
ଫଳ ମୂଳ ନା ଆଉ କଣ? ଫଳ ମୂଳ, ଛେନା ଛେନା
ଏଇ କଥା ରହିଲା କହିବୁ।
କହିବି।
ହଁ, ଫଳର ପ୍ରତିଶବ୍ଦଟା କଣ?
ହଉ କହିବ ଆଉ 2 ଘଣ୍ଟା ପରେ।
ଓ ନାଲି ଆମ୍ବ।
ହଁ ହଉ, ଛାଡି ଆସ ସେ କଥା, ଛାଡି ଆସ। ଇଏ ନା ଆଜ୍ଞା ମା କୁନ୍ତି କହୁଛନ୍ତି, କହିଲେ ଯୁଧିଷ୍ଠିର, ସେ ପରା ମା ଗର୍ଭଧାରିଣୀ ମା ଗାନ୍ଧାରୀ, ସେ ତତେ କେବେ ଆଶୀର୍ବାଦ କରିବ?
ହଁ,
ତା ପୁଅକୁ କହିବ ତୁ ମରିଯା ରଣଭୂମିରେ, ତା ପୁଅକୁ କହିପାରିବ କି?
ଆଉ
ସେ ମା। ଆଉ ଯଦି ତା ପୁଅକୁ ଆଶୀର୍ବାଦ କରିନଥାନ୍ତା, ତାହେଲେ ଯୋଉ ପୁଅ ପାଟିରୁ ତା ପୁଅ ପାଇଁ ଆଶୀର୍ବାଦ କଲ୍ୟାଣ ନ ବାହାରେ, ସେ ମା ମାତୃପଦବାଚ୍ୟ ନୁହେଁ।
ହଁ ହଁ, ଆଉ ସେ ମା ନୁହଁ, ସେ ମା ନୁହଁ, ସେ ଜନନୀ।
ହଁ,
ଜନନୀ ହେଇପାରେ କିନ୍ତୁ ମା ହବନି।
ଆରେ ପ୍ରଜାତମାଇ ନୃପ ସୁତସ୍ୟ ଚିତ ଜନନୀ ଜଞ୍ଜାଳେ ଗୃହ ରକ୍ଷକ ଇଏ ଭକ୍ତାଞ୍ଜନ ନର ହରି। ଲକ୍ଷ୍ୟ କରୁଥିବ ଆମର ସନ୍ଥ ସମାଜ। କହିଲେ ପ୍ରଜାତମା ଇଷ୍ଟଂ ନୃପ, ପ୍ରଜାମାନଙ୍କର ମନ କଥାକୁ ବୁଝିବା ରାଜାଙ୍କର ଧର୍ମ, ରାଜାଙ୍କର କର୍ତ୍ତବ୍ୟ।
ହଁ, ଏ
ଯୋଉ ରାଜା ପ୍ରଜାମାନଙ୍କର ମନ କଥାକୁ ନ ବୁଝିଲା, ସେ ରାଜା ହବା ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି।
ବା
ନାଇଁ କି?
ହଁ,
ଜନନୀ କଣ?
ଜନନୀ,
ଯୋଉ ମା ତା ପିଲାର ଅନ୍ତର କଥା ନ ବୁଝିଲା, ପିଲାର ମନ କଥା ନ ବୁଝିଲା, ସେ ମା ହବା ପାଇଁ ଯୋଗ୍ୟ ନୁହଁ, ସେ ଗୋଟେ ମା ନୁହେଁ।
ହଁ, ସେ ଜନନୀ, ମା ନୁହଁ, ଜନନୀ।
ସୁତସ୍ୟ ଚିତ ଜନନୀ, ପିଲାମାନଙ୍କର ମନ କଥାକୁ ବୁଝିବା ହଉଛି ମାର କର୍ତ୍ତବ୍ୟ। ଇଏ ତ ଆଶୀର୍ବାଦ ନବାକୁ ଯାଇଛନ୍ତି।
ହଁ,
ଆଚ୍ଛା, ତା ମା ତା ପୁଅର ମନ କଥା ବୁଝିପାରିଲାନି?
ଏଇ କଣ ହେଲା?
ବିଚାର କର। ଆଜି ଅଲଗା ପିଲାକୁ ଆଶୀର୍ବାଦ କରିଦବ, ତା ପୁଅକୁ କହିବ ଏଇଟା ମରିଯାଉ, ଏଇଟା କେବେ ବି ସମ୍ଭବ ନୁହଁ।
ହଁ, ଆଶୀର୍ବାଦ, ଆଶୀର୍ବାଦ କାହାକୁ କରୁଥିଲା?
ମନେ ରଖ, ସେଦିନ ଯୁଧିଷ୍ଠିର କୁ ଆଶୀର୍ବାଦ ମା ଗାନ୍ଧାରୀ କରିନଥିଲା, ବଳିଷ୍ଠ ଆଶୀର୍ବାଦ ତା ପୁଅ ଦୁର୍ଯ୍ୟୋଧନକୁ କରିଥିଲା।
ହଁ, ଆଉ କାହାକୁ କରୁଥିଲା?
କେମିତି କରିଥିଲା ମନେ ରଖ।
କେମିତି? ପ୍ରମାଣ, ପ୍ରମାଣ ଦେଲା।
ହଁ, ଯଦି ଯୁଧିଷ୍ଠିରକୁ ଆଶୀର୍ବାଦ କରିଥାନ୍ତା, ତାହେଲେ କାଳନ୍ଦୀ ପାଣିଗ୍ରାହୀ ନିଶ୍ଚିତ ଭାବରେ ଲେଖିଥାନ୍ତେ, ଘେନ ଯୁଧିଷ୍ଠିର ଆଶିଷ ମୋହର ଜନନୀର ବରା ଭୟ। ଆର କାବ୍ୟକର୍ତ୍ତା ଲେଖିଥାନ୍ତେ ଘେନ ଯୁଧିଷ୍ଠିର ଆଶିଷ ମୋହର।
ଏମିତି ବ୍ରେକ୍ ମାତ୍ର ରକା ପଶିଯିବ
ଯୁଧିଷ୍ଠିର କଥା ଲେଖିଛନ୍ତି, କହିଲେ ଘେନ କୁରୁମଣି ଆଶିଷ ମୋହର ଜନନୀର ବରା ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ।
ନା।
ର କହିଲେ ଘେନ କୁରୁମଣି ଆଶିଷ ମୋହର।
ତା ଅର୍ଥ କୁରୁକୁଳମଣି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ମସ୍ତକରେ ହାତ ରଖି ମା ଗାନ୍ଧାରୀ ଆଶୀର୍ବାଦ କଲା, କହିଲା ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହଉ ଜୟ। ଯୋଉ ଧର୍ମର ଜୟ ହଉ ବୋଲି କହିଲା, ଏ ଏଥିରୁ ଜଣା ଯାଉଛି କୁରୁମଣି ଦୁର୍ଯ୍ୟୋଧନ ମସ୍ତକରେ ହାତ ରଖି ମା ଗାନ୍ଧାରୀ ଆଶୀର୍ବାଦ କରିଛି।
ହଁ,
ଆଚ୍ଛା, ଶ୍ରେଷ୍ଠ ଆଶୀର୍ବାଦ କାହାକୁ କଲା? ତତେ କରିନାହିଁ।
ଆଉ
ଯୁଧିଷ୍ଠିରକୁ କୁନ୍ତି ମା ପଚାରୁଛନ୍ତି, ତତେ ଆଶୀର୍ବାଦ କରିନି, ତତେ କହିଲା ଯୋଉ ଧର୍ମର ଜୟ ହଉ, ରଣଭୂମିରେ ଜୟ ଲାଭ କର ବୋଲି ତତେ ଆଶୀର୍ବାଦ କଲା ନାଇଁ।
ଆଉ କାହାକୁ? ହଁ,
ଜୟ ଶବ୍ଦର ଅର୍ଥ କଣ ଆଗେ ଦେଖେ।
କଣ କଣ?
ହଁ, ଜୟ ଶବ୍ଦର ଅର୍ଥ କଣ?
ଜିନ୍ଦାବାଦ।
ନା, ଜୟ ଶବ୍ଦର ଅର୍ଥ ହଉଛି ନମସ୍କାର। ଆମେ ସବୁବେଳେ
ହଁ, ଚାଲୁ।
କଣ କହିଲେ? କହିଲେ ଧର୍ମର ଜୟ ହଉ, ଅର୍ଥାତ ଧର୍ମ ସବୁବେଳେ ନମସ୍କାର ଯୋଗ୍ୟ ହଉ। ଧର୍ମ ଯୋଉଠି ଅଛି ଆପଣଙ୍କର ହାତ ସେଇଠି ଉଠିଛି।
ଉଠିଛି।
ଧର୍ମ କୋଉଠି ଅଛି? କହିଲେ ତପନ ଉଦଧି ଦୟା ୟେନ ସ୍ମୁଚତି ହୃଷ୍ଟ ମନା ଭେଦା ଭେଦ ନ ଜାନସି ୟ ରାମ ବ୍ରହ୍ମ ସନାତନ। କହିଲେ ତପନ, ତପନ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟ ଆଜ୍ଞା ଧର୍ମ ଦେବତା ବସର। କହିଲେ ତପନ ବା ସୂର୍ଯ୍ୟ ନାରାୟଣଙ୍କ ପାଖରେ ଧର୍ମ ଅଛି।
ଧର୍ମ ଅଛି।
କାହିଁ ଧର୍ମ ବୋଲି କହିଲେ?
କାହିଁକି?
ବାପା, ଆପଣ ପ୍ରତ୍ୟୁଷରୁ ଉଠି ଯଦି ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରନ୍ତି, ଆପଣଙ୍କର ହାତ ଆଗେ ଉପରକୁ ଉଠିଯିବନି? ଧର୍ମ ଦେବତା କହି ପ୍ରଣାମ କରିବେନି? କାରଣ ତାଙ୍କ ପାଖରେ ସମତା ଦୃଷ୍ଟି ଅଛି, ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି।
ବାବା,
ଏଇଥିପାଇଁ ଆପଣମାନଙ୍କର ସାହିତ୍ୟ ରାଇଜର ମୌଡ଼ମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ? ଆପଣ ଲାବଣ୍ୟବତୀରେ ଲେଖି ଦେଇଛନ୍ତି।
ଲାବଣ୍ୟବତୀ।
କହିଲେ ଏକ ଚକର ଦେଖ ଏ ଚଳୁଛି ରଥ, ଏକ ଆଖିରେ ପରା ଦେଖେ ଜଗ ଦେଖେ ଜର। କହିଲେ ଏକ ଚକର ଦେଖ ଚଳୁଛି ରଥ।
ହଁ,
ସୂର୍ଯ୍ୟ ନାରାୟଣଙ୍କର ଗାଡିର ଚକ ସଂଖ୍ୟା ମାତ୍ର ଗୋଟିଏ, ଗୋଟିଏ ଚକର ଅନବରତ ତାଙ୍କ ଗାଡି ଚାଲିଛି ନା ନାଇଁ?
ଗୋଟିଏ।
ଗୋଟିଏ ଚକରେ କଣ ଗାଡି ଚାଲିବ? ଚାଲିବନି।
ମୁଣ୍ଡ ହଲେଇଲେ କଣ?
ଗୋଟେ ଚକରେ କୋଉଠି ଗାଡି ଚାଲିବ
କାହିଁକି ଗଡ଼ିବନି? ଗୋଟାଏ ଚକରେ ଗାଡ଼ି ଚାଲିବନି?
ନା?
ମୁଁ ଚଲେଇଛି, ଚଲେଇଛି, ଗୋଟା ଗୋଟା ଆଣି ଆଗରେ ବଜେଇ ଦେଲି।
କେମିତି? ଆରେ କେମିତି ଚଲେଇବୁ? ଗଡାଣିଆରେ ଗଡେଇବୁ।
ଯାଇଛି ଗଡ଼ି ଗଡ଼ିକା ନା।
ଆରେ ଗୋଟେ ଗଡା ଦେଖି ଯେତେବେଳେ ଗଡେଇବୁ, ତୁ ତା ଦେହରେ ଚକ ଦେହରେ ଯେତିକି ପ୍ରେସର ଦେଇଥିବୁ, ଯେତିକି ବଳ ପ୍ରୟୋଗ କରିଥିବୁ, ସେ ସେତିକି ବାଟ ଗଡିବ, ତାପରକୁ ଗଡିବ ଆଉ ଗଡିଯିବନି।
ହଁ, ତେଣିକି ନଉଟି ପଡ଼ିବ
ହଁ,
ନା? କିଛି ବାଟ ବଢିଛି ନା ଆଉ।
କିନ୍ତୁ ମନେ ରଖ, ସୂର୍ଯ୍ୟ ନାରାୟଣଙ୍କର ରଥର ଚକ ସଂଖ୍ୟା ହଉଛି ଗୋଟିଏ, ଗୋଟିଏ ଚକର ଅନବରତ ତାଙ୍କ ଗାଡି ଚାଲିଛି। ତାଙ୍କ ପାଖରେ ପକ୍ଷପାତ ବିଚାର ନାହିଁ। ସେ ଉଦୟ ହେବେ, ତାଙ୍କ କିରଣ ଚତୁଃପାର୍ଶ୍ୱରେ ବିଚ୍ଛୁରିତ ହେଇକି ପଡିବ। ସେ କେବେ କହିବେନି ଏଇଟା ପରିଷ୍କାର ଜାଗା, ଏଇଠି ମୋ କିରଣ ପଡିବ, ସେପଟେ ଅପରିଷ୍କାର ଜାଗା, ସେଠି ମୋ କିରଣ ପଡିବନି।
ହେ ହଁ, ବାহ,
ଏଇଠି ଦେବାଳୟ ଦେବ ମନ୍ଦିର ଅଛି, ଏଇଠି ମୋ କିରଣ ପଡିବ, ସେଠି ମଶାଣି ଅଛି, ଏଠି ମୋ କିରଣ ପଡିବନି। ଏମିତି କେତେବେଳେ ବିଚାର କରନ୍ତିନି।
ନା,
ଏଠି ସବର୍ଣ୍ଣ ଅଛନ୍ତି, ଏଇଠି ମୋ କିରଣ ପଡିବ, ଏଠି ଅସବର୍ଣ୍ଣ ଅଛନ୍ତି, ଏଠି ମୋ କିରଣ ପଡିବନି, ଏମିତି କେତେବେଳେ ଚିନ୍ତା କରନ୍ତି।
ହଁ, ହଁ,
ଏଠି ଧନୀ ବ୍ୟକ୍ତି ଅଛନ୍ତି, ଏଇଠି ମୋ କିରଣ ପଡିବ, ଏଠି ଦରିଦ୍ର ବ୍ୟକ୍ତି ଅଛନ୍ତି, ଏଇଠି ମୋ କିରଣ ପଡିବନି, ଇଏ କଥା ଚିନ୍ତା କରନ୍ତି।
ପଡ଼ିବ ବାବା, ନା,
ତାଙ୍କ ପାଖରେ ପକ୍ଷପାତ ବିଚାର ନାହିଁ, ଇଏ ତାଙ୍କ ପାଖରେ ଧର୍ମ ଅଛି।
ହଁ,
ସେଇଥିପାଇଁ ଆପଣ ହାତ ଟେକନ୍ତି ଆଜ୍ଞା ଧର୍ମ ଦେବତା କହିକି।
ହଁ, ଆଉ କଣ?
ଖାଲି ସେତିକି ନୁହଁ, ଉଦଧି ବୁଝେଇଲେ ସମୁଦ୍ର, ସମୁଦ୍ର ପାଖରେ ଧର୍ମ ଅଛି।
ହଁ, ଅଛି ନା।
ଆଉ କୋଉଠି ଧର୍ମ ଅଛି? ନା ନାବ ପାଖରେ ଧର୍ମ ଅଛି।
ଚାଲ,
ଭବସାଗରେ ଧର୍ମ ନାବ ସଦା ରହିଛି କରଠାବ, ଏ ନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର ର ସାଢେ ଚାରି। କହିଲେ ନାବ ପାଖରେ ଧର୍ମ ଅଛି, ଆଉ କୋଉଠି ଧର୍ମ ଅଛି?
ଖାଇନି ଏତେ ମତେ ଖାଇଥିଲେ।
ଏକ
ହଁ, ନାଇଁ, ସେ ଖାଇଥିଲେ ତ ଆଉ।
ଧର୍ମ ଦଣ୍ଡେ ହେବି ନାହିଁ ଦୋଷିଲ 12 ମାସ। ଦାଣ୍ଡରେ ଧର୍ମ ଅଛି। ଆମେ ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ କରୁ, ଯେକୌଣସି ନ୍ୟାୟ ନିଶାପ କରୁ, ଏଇ ଦାଣ୍ଡରେ କରୁନା ନା ଘର ଭିତରେ କରୁ?
ହଁ, ହଁ, ଏଇ ଦାଣ୍ଡେ ନାଇଁ, ଦାଣ୍ଡେ।
ଦାଣ୍ଡରେ କରୁ।
ହଁ,
ଆଜି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଚାଲିଛି, ମାଙ୍ଗଳିକ କାର୍ଯ୍ୟକ୍ରମ ଚାଲିଛି, ଏଇ ଦାଣ୍ଡରେ ଚାଲିଛି ନା ଆଉ?
ହଁ, ଏଇ ଦାଣ୍ଡରେ
ଏଣୁ ଦାଣ୍ଡରେ ଧର୍ମ ଅଛି। ଯଦି କେହି ଜଣେ ଭୁଲ କହିଦେଲା, ଆପଣ କଣ କରିବେ?
କଣ?
କହିବେ ଏଇ ଧର୍ମ ଦାଣ୍ଡରେ ଛିଡା ହେଇଛୁ, ସତ କହିବୁ। ଧର୍ମ ଦାଣ୍ଡ କଥା କହନ୍ତି ନା ନାଇଁ?
ହଁ, ରାସ୍ତା କହ।
ଏଣୁ ଦାଣ୍ଡରେ ଧର୍ମ ଅଛି। ଛାଡ, ବସ ସେଠି। ଏଣୁ ଧର୍ମର ଜୟ ହଉ। ଜୟ ଶବ୍ଦର ଅର୍ଥ ହଉଛି ନମସ୍କାର।
ନମସ୍କାର,
ଯୋଉଠି ଧର୍ମ ଅଛି ଆପଣଙ୍କର ହାତ ସେଇଠି ଉଠିଛି। ଆମେ ଯେକୌଣସି ଦେବାଦେବୀକୁ ପୂଜା କଲା ବେଳେ ଜୟ ଶବ୍ଦଟା ଆଗେ ଉଚ୍ଚାରଣ କରିଥାଉ ନାଇଁ?
ଜୟ
ଜୟ ଜୟ ଜଗନ୍ନାଥ ତୁମେ ଜଗତ ଜୀବନ ଆଜି।
ଆମେ ଜୟ ବୋଲି ଉଚ୍ଚାରଣ କରିଥାଉ। ତେଣୁ ଜୟ ଶବ୍ଦର ଅର୍ଥ ହଉଛି ନମସ୍କାର। ସେ ଯୋଉ କହିଲା ଗାନ୍ଧାରୀ ମା କହିଲା ଧର୍ମ ସବୁବେଳେ ନମସ୍କାର ଯୋଗ୍ୟ ହଉ, କିନ୍ତୁ ଯୋଉ କହିଲା ଅକ୍ଷୟ ହଉ ପୁଣ୍ୟ ଜଗତେ, ବିଚାର କରନ୍ତୁ, ଅକ୍ଷୟ ହଉ ପୁଣ୍ୟ ଜଗତେ କହିଲେ ପୁଣ୍ୟ ସଂସାର ମଧ୍ୟରେ ସବୁବେଳେ ଅକ୍ଷୟ ହେଇକି ରହୁ। ଆଚ୍ଛା, ପୁଣ୍ୟର ଧର୍ମର ପ୍ରତୀକ ହଉଛନ୍ତି ଯୁଧିଷ୍ଠିର। ପୁଣ୍ୟର ପ୍ରତୀକ ମନେ ରଖ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ହଉଛି ପୁଣ୍ୟର ପ୍ରତୀକ ବାପା। ହଁ, କେମିତି ପୁଣ୍ୟର ପ୍ରତୀକ?
ପ୍ରମାଣ କାଇଁ?
ପୁଣ୍ୟ ଶବ୍ଦର ଅର୍ଥଟା କଣ ଆଗେ ଦେଖିବା ନା।
ପୁନେଇ।
ତଣ୍ଟିଟାକୁ ଚିପି ଦିଅନ୍ତି।
ମୋର ଭୁଲ ହଉଛି।
ପୁଣ୍ୟ ଶବ୍ଦର ଅର୍ଥ କଣ ଟିକେ ଶୁଣୁ। ଏ କଥା ମୁଁ କହୁନି, ଆପଣ ମାନଙ୍କର ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ନ୍ୟାୟ ଦେଇଛନ୍ତି। ଜଗନ୍ନାଥ ଦାସ କଣ କହିଲେ?
ଜଗନ୍ନାଥ ଦାସ ହଉ।
କଲା କର୍ମ ପୁଣ୍ୟ ଯେ
ବାବା
ସମଭାବ, ସେ ସମଭାବ ସେ ସମ ଏ ଅଟେ ଅକ୍ଷୟ ବିଭବ, ଅକ୍ଷୟ ବି ରା। କହିଲେ କର୍ମ ପୁଣ୍ୟ ଯେ ସମଭାବ। କହିଲେ କର୍ମ ଯାହା ପୁଣ୍ୟ ସେଇଆ। କାହିଁ କହିଲେ କଥା? ଆଗ କର୍ମ ନା ଆଗ ଧର୍ମ?
ଆଗ ଧର୍ମ,
ଆପଣ ପୁଣ୍ୟ କେମିତି କରିବେ? କର୍ମ କଲେ କରିବେ ନା ଆଉ। ବିନା କର୍ମରେ କିଏ ପୁଣ୍ୟ କଲାଣି? ଧର୍ମ ଆଗ ନା କର୍ମ ଆଗ?
ଆଗ ଧର୍ମ,
ବୁଢା ଆସିଗଲାଣି, କହିଲେଣି ଆଗ ଧର୍ମ।
ଆଗ ଧର୍ମ।
ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ କର୍ମ କରିଲେ ଫଳ ପାଇ
କଣ କହିଲେ? କର୍ମ କରିଲେ
ଏ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ଏ କର୍ମ ଯାହାର ବଳିଆର ଈଶ୍ୱର ଯାଚି ଦିଅନ୍ତି ପରା, ଈଶ୍ୱର ଏ ଈଶ୍ୱର ଯାଚି। ଏ କର୍ମ କରିବ ନାନା ମତେ, କର୍ମ କରିବ ଏ ଫଳିବ କର୍ମର ଆୟତ୍ତେ,
ନାନା ମତେ ପରିବ କର୍ମର
ଏ କର୍ମକୁ କରି ଆଗୁ ସାର ପଣ୍ଡିତ ଜନକ ବ୍ୟବହାର, ପଣ୍ଡିତ ପଣ୍ଡିତ ଏ କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ କେତେ ଉଦ୍ଧବ।
ବାह, ଇଏ ତ ଭଲ ହଉଥିଲା, ଭଲ ହଉଥିଲା। ଇଏ ଗୋଟେ ଆଇଟମ ଆଉ କଣ? ଇଏ ଆଇଟମରେ ବୋଧେ ହଜମ ହବନି।
ହଁ, କହିଲେ କର୍ମ କରିଲେ ଫଳ ପାଇ। ଆପଣ କର୍ମ କଲେ ଫଳ ପାଇବେ ନା ଆଉ। ବିନା କର୍ମରେ କିଏ ଫଳ ଭୋଗ କଲାଣି? ବିନା କର୍ମରେ କିଏ ପୁଣ୍ୟ କଲାଣି? ଏଣୁ କର୍ମର ପ୍ରତୀକ ହଉଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଯେତେ ସବୁ କର୍ମ କରିଛି ଦୁର୍ଯ୍ୟୋଧନ, ସବୁ ସଂସାରର କଲ୍ୟାଣ ପାଇଁ ସେ କରିଛି। ଖାଲି କାମ କଲେ କଣ ହବ? ଅନ୍ୟର ମଙ୍ଗଳ ଉଦ୍ଦେଶ୍ୟ ରହିବା କଥା ନା। ଏଣୁ ଦୁର୍ଯ୍ୟୋଧନ ଯେତେ ସବୁ କର୍ମ କରିଛି ସବୁ ସମାଜର କଲ୍ୟାଣ ପାଇଁ କରିଛି, ପାଣ୍ଡବଙ୍କର କଲ୍ୟାଣ ପାଇଁ କରିଛି ବାପା। ଯେତେ କର୍ମ କରିଛି ଦୁର୍ଯ୍ୟୋଧନ। ଏଣୁ କର୍ମର ପ୍ରତୀକ ହଉଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ବାପା, ଆପଣଙ୍କର କର୍ମ ହିଁ ଆପଣଙ୍କୁ ଅକ୍ଷୟ କରିକି ରଖେ। ଆପଣ ନଥାନ୍ତୁ, ଆପଣ ଏଭଳି କର୍ମ କରିବେ, ଆପଣଙ୍କ କର୍ମ ହିଁ ଆପଣଙ୍କୁ ଜୀବିତ କରି ରଖେ। ଆଜି ଜୀବିତ ହେଇ ଅଛନ୍ତି କିଏ ଆପଣ ଦେଖୁନାହାନ୍ତି? ଜାତିର ପିତା ମହାତ୍ମା ଗାନ୍ଧୀ ଆଜି ବି ସେ ଅମର ହେଇକି ଅଛନ୍ତି, ଆଜି ବି ଅକ୍ଷୟ ହେଇକି ଅଛନ୍ତି। ଆଜି ମୁଁ କହୁଛି ମହାତ୍ମା ଗାନ୍ଧୀଙ୍କ କଥା, ମୋ ପିଲାମାନେ କହିବେ ମହାତ୍ମା ଗାନ୍ଧୀଙ୍କ କଥା, ମୋ ନାତି ନାତୁଣୀ କହିବେ ମହାତ୍ମା ଗାନ୍ଧୀଙ୍କ କଥା, ଯେତେ ପିଢି ଆସିବ ସବୁ କହିବେ ମହାତ୍ମା ଗାନ୍ଧୀଙ୍କ କଥା। କାହିଁକି? ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟ କେତେ ମହତ୍ଵ ଉଦ୍ଦେଶ୍ୟ ଟିକେ ଚିନ୍ତା କରନ୍ତୁ। ଏଭଳି ଦେଶପ୍ରେମୀ ପୁଅ ଥିଲେ ସେ। ଆପଣମାନେ ବିଚାର କରୁନାହାନ୍ତି, ଲବଣ ସତ୍ୟାଗ୍ରହ ସମୟରେ ଗୋଟେ ଉଦ୍ବୋଧନ ଦେଇଥିଲେ ଆଜ୍ଞା ମହାତ୍ମା ଗାନ୍ଧୀ।
କଣ କଣ?
କଣ ସେ ଉଦ୍ବୋଧନ? ଗାଇବ। ସେ କଣ କହିଲେ ମହାତ୍ମା ଗାନ୍ଧୀ ଟିକେ ବିଚାର କରନ୍ତୁ। କହିଲେ the mountain of fly, the ocean can dry, forget me not but can why.
Not bolt cat high କଣ କହିଲ? Not bolt cat high.
The mountain of fly, mountain ବୁଝେଇଲେ ପର୍ବତ।
ମୁଁ କହୁଛି ମାଛ।
ଏକ ମହାତ୍ମା ଗାନ୍ଧୀ କହୁଛନ୍ତି ପର୍ବତ ବରଂ ଚଳପ୍ରଚଳ କରିପାରେ, ପର୍ବତ ବରଂ ଉଡ଼ି ପାରେ, the ocean can dry.
ଆରେ
Ocean ବୁଝାଇଲେ ସମୁଦ୍ର, କହିଲେ ସମୁଦ୍ର ବରଂ ଶୁଖି ଯାଇପାରେ, ମୋ ଦେଶବାସୀ ବରଂ ମତେ ଭୁଲି ଯାଇପାରନ୍ତି, ହେଲେ ମୁଁ କେବେ ମୋ ଦେଶବାସୀକୁ ଭୁଲି ପାରିବି ନା, ମୁଁ କେବେ ମୋ ଦେଶବାସୀକୁ ଭୁଲି ପାରିବି ନା, ଭୁଲି ପାରିବି ନା, ଭୁଲି ପାରିବି ନା।
ପାରେ। ଭୁଲି ପାରିବି ନା।
ତେଣୁ ବିଚାର କଲ, ମହାତ୍ମା ଗାନ୍ଧୀଙ୍କର କର୍ମ ହିଁ ଏଇ ଆଜି ତାଙ୍କୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଛି ବା ଅକ୍ଷୟ କରିକି ରଖିଛି। ସେ ସିନା ନାହାନ୍ତି, କିନ୍ତୁ ସେ ଅମର ହେଇକି ଅଛନ୍ତି। ଖାଲି ମହାତ୍ମା ଗାନ୍ଧୀ ନୁହନ୍ତି, ଆଉ ଜଣେ ଦେଶପ୍ରେମୀ ପୁଅ ଥିଲେ ଯାହାଙ୍କର କବିତା ଧାଡ଼ିକର ମୂଲ୍ୟବୋଧ ଏମିତି ଥିଲା, ଯୋଉ କବିତା ଧାଡ଼ିକ ଆଜି ବି ଦିଲ୍ଲୀ ଦରବାରରେ ଲେଖା ହେଇକି ଅଛି।
ସାରେ ଗାଇନି ସାରେ ଗାଇନି।
ଆପଣମାନେ ଏଇ ସେ କବିତା ଧାଡ଼ିକ କଣ ଦେଖେ।
କଣ?
ଆଉ ଗୋଟିଏ ପୁଅ, ଏ ଯେତେ ମା ମାନେ ଅଛନ୍ତି ଏ ସଂସାରର ସମସ୍ତ ମାକୁ ମୁଁ କହୁଛି, ସେ ଭଳିଆ ପୁଅକୁ ଆଉ ଗୋଟିଏ ସେ ତିଆରି କରିପାରିଲେନି ବା ସୃଷ୍ଟି କରିପାରିଲେନି।
ହଁ।
ସେ ପୁଅଟା କିଏ?
ହଁ, ସେ ଶାନ୍ତ ମା ମିଳୁନି।
ସେ ଆଉ କେହି ନୁହନ୍ତି।
ସେ ଶାନ୍ତ ଗୋଟାଏ ଥିଲେ ଆଉ ମିଳୁନି।
ତାଙ୍କ କବିତାଟା ଥିଲା କଣ?
କଣ?
କହିଲେ ମିଶୁ ମୋର ଦେହ ଇଏ ଦେଶ ମାଟିରେ ରେ, ଇଏ ଦେଶ ମାଟିରେ ରେ, ଇଏ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶବାସୀ ଚାଲି ଯା, ଦେଶର ସ୍ୱରାଜ ପଥେ ଯେତେ ଗାଢ଼ରେ
ଯେତେ
କୁରୁ ହିଁ ପଡ଼ି ମୋର ମାଂସ ହାଡ଼ କୁରୁ। ବିଚାର କଲ, ଏ କବିତା ଧାଡ଼ିକ କାହାର ଲେଖା, କିଏ ଲେଖିଛନ୍ତି? ନା ଆଜି ସିନା ସେ ନାହାନ୍ତି, ହେଲେ ଆମ ସମସ୍ତଙ୍କ ହୃଦୟରେ ମଣି ସଦୃଶ୍ୟ ଜାଜୁଲ୍ୟମାନ ଅବସ୍ଥାରେ ବିଦ୍ୟମାନ। ସେ କିଏ? ନା ଉତ୍କଳର ମଣି ଗୋପବନ୍ଧୁ ଦାସ। ବିଚାର କଲ, କେମିତିକା ଦେଶପ୍ରେମୀ ପୁଅ ସେ ଥିଲେ, ଯୋଉ ଦେଶପ୍ରେମ ପାଇଁ ଆଜି ବିଚାର କରନ୍ତୁ ଆଜି ବି ସେ ଅକ୍ଷୟ ହେଇକି ରହିଛନ୍ତି ତାଙ୍କ କର୍ମ ପାଇଁ ନା।
ଅମର।
ଆଉ ଏଣୁ ଆଜି ମା କୁନ୍ତି କହିଲେ, କର୍ମର ପ୍ରତୀକ ହଉଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
କଣ?
ଦୁର୍ଯ୍ୟୋଧନ।
ଯେତେ ସବୁ କର୍ମ କରିଛି ସବୁ ସଂସାରର କଲ୍ୟାଣ ପାଇଁ କରିଛି,
ହଁ।
କଲ୍ୟାଣ ପାଇଁ।
ପାଣ୍ଡବଙ୍କର ମଙ୍ଗଳ ପାଇଁ ସବୁ କରିଛି।
ହଁ।
ଆଶ୍ଚର୍ଯ୍ୟ ହେଲେ ପିଲାମାନେ।
କଣ?
ଯୁଧିଷ୍ଠିର ଡାକିଲେ, କହିଲେ ମା, ସେ କେମିତିକା କର୍ମର ପ୍ରତୀକ, ତମ ପାଖରେ ପ୍ରମାଣ ଅଛି?
କଣ? କହିଲ? ଅଛି। ଦେବୀ।
ଆଁ ସମାଜର କଲ୍ୟାଣ ପାଇଁ ସବୁ ସେ କି କି କର୍ମ କରିଛି, ଯୋଉଟା କି ସେ ଅକ୍ଷୟ ହେଇ ରହିବା ପାଇଁ
ଦେବୀ ପ୍ରମାଣ। ହଁ।
ହଁ।
ଆଜି ତା ମା ଗାନ୍ଧାରୀ ତାକୁ ବଳିଷ୍ଠ ଆଶୀର୍ବାଦ କଲା।
ହଁ।
କହିଲେ ପ୍ରମାଣ ଶୁଣିବୁ?
ଦେବୀ।
କୁନ୍ତି ମା ପ୍ରମାଣ ଦେଲେ,
ଦେଲ।
କହିଲେ ଯୁଧିଷ୍ଠିର, ତତେ ସଂସାର ଧର୍ମରାଜ ବୋଲି କୁହେ,
ବାহ।
ହଁ।
କୋଉ ପଦ ନେଇଛୁ ତୁ? ନା ଧର୍ମରାଜ ପଦ।
ଧର୍ମରାଜ।
ନା ଆଗରୁ ଧର୍ମରାଜ ପଦ ନେଇଛୁ?
ନା।
ନାଇଁ। ନେଲୁ କେତେବେଳେ ଧର୍ମରାଜ ପଦ? ତୁ ନେଲୁ କେମିତି?
କେତେବେଳେ?
ଯୁଧିଷ୍ଠିର କହିଲେ ମୁଁ କେମିତି ନେଲି ଜାଣିଛୁ?
କେମିତି?
କହିଲେ ଧର୍ମରାଜ ପଦ ନେଇଛି ରାଜ ସୟ ଯଜ୍ଞରେ ଧର୍ମ ଜନମତେ ବ୍ରହ୍ମାଶିଷ ଅଛି ମୋ ସପକ୍ଷରେ। କହିଲେ ଧର୍ମରାଜ ପଦ ମୁଁ କେମିତି ନେଲି?
କେମିତି?
ନା ମୁଁ କରିଥିଲି ରାଜସୂୟ ଯଜ୍ଞ, ଲକ୍ଷ ରାଜାକୁ ନିମନ୍ତ୍ରଣ କରିଥିଲି, ବ୍ରାହ୍ମଣ ମାନଙ୍କର ସେବା କରିଥିଲି,
ହେ।
ହଁ।
ବ୍ରାହ୍ମଣ ମାନଙ୍କୁ ପୂଜା କରିଥିଲି, ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି।
ବାহ। ମୋ ଉପରେ।
ଆଜି ରାଜସୂୟ ଯଜ୍ଞ କରି ମୁଁ ଧର୍ମରାଜ ପଦର ଅଭିଷିକ୍ତ ହେଲି, ଧର୍ମରାଜ
ହଁ।
ଏ ବା ବାବା।
ପଦ ନେଲି। କୁନ୍ତିମା ହସିଲେ, କହିଲେ ଶୁଣୁ, ରାଜସୂୟ ଯଜ୍ଞ କଲୁ ବୋଲି ତୁ ଧର୍ମରାଜ ପଦ ନେଇଛୁ, ଏଇଟା ଭୁଲ।
କାଇଁ ଆସିଲେ? କାଇଁ ଭୁଲ?
ଯଦି ଆଜି ଧର୍ମରାଜ ପଦ ତୁ ନେଇଛୁ, କେବଳ ଗୋଟିଏ ପୁଅ ପାଇଁ ନେଇଛୁ।
ହଁ। କିଏ ପୁଅ କିଏ?
ସେଦିନ ରାଜସ୍ୱ ଯଜ୍ଞରେ ସେ ପୁଅଟା ଯଦି ଉପସ୍ଥିତ ନଥାନ୍ତା, ତୁ କେବେ ଧର୍ମରାଜ ପଦ ନେଇପାରିନଥାନ୍ତୁ।
ହଁ। ହଁ।
ସେ ପୁଅଟା କିଏ?
କିଏ?
ନା ସେ ହଉଛି କୁରୁକୁଳମଣି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଯଜ୍ଞ ମଣ୍ଡପରେ ଉପସ୍ଥିତ ଥିଲା ବୋଲି ତୁ ଆଜି ଧର୍ମରାଜ ପଦରେ ଅଭିଷିକ୍ତ ହେଲୁ।
ହଁ। ହଁ। ସେ କଣ କରିଥିଲା?
ଯଦି ଆଜି ଧର୍ମରାଜ ପଦ ନେଇଛୁ, ମୂଳ ହାତ ଅଛି ଦୁର୍ଯ୍ୟୋଧନର।
ସେ କଣ କରିଛି? କିଛି କରିନି।
ଚମକି ପଡିଲେ ଯୁଧିଷ୍ଠିର, କହିଲେ ଦୁର୍ଯ୍ୟୋଧନ କଣ କଲା?
କିଛି କରିନି।
ନା ଶୁଣୁ, ଯେତେବେଳେ ଦୁର୍ଯ୍ୟୋଧନ ପାଖକୁ ନିମନ୍ତ୍ରଣ କରାଗଲା,
କଣ କରିଛି?
ବୋଲା।
ଦୁର୍ଯ୍ୟୋଧନ ପଚାରିଲା ଦୂତକୁ, କହିଲା ହଉ ଏ ମୋ ପାଖକୁ ନିମନ୍ତ୍ରଣ ଆଣିକି ଆସିଛ।
କଣ? ହଁ।
ଆଚ୍ଛା, ମତେ କୋଉ ଭାବରେ ତୁମେ ନିମନ୍ତ୍ରଣ କରିଛ?
ଦିଅ। କୋଉ ଭାବରେ କଣ?
ଗୋଟେ ରାଜା ହିସାବରେ ନିମନ୍ତ୍ରଣ କରିଛ ନା ଗୋଟେ ଭାଇ ହିସାବରେ ନିମନ୍ତ୍ରଣ କରୁଛ? ତମେ ଯୋଉ ହିସାବରେ ନିମନ୍ତ୍ରଣ କରିବ, ମୁଁ ସେଇ ହିସାବରେ ଯିବି ବା ସେଇ ଗେଟଅପରେ ଯିବି।
ହଁ।
ବାବା ବାବା,
ଯୁଧିଷ୍ଠିର ବଡ ଚାଲାଖ ଆଜ୍ଞା।
କଣ ଚାଲାକ?
ଦୂତ ହାତରେ ପୁନର୍ବାର ସମ୍ବାଦ ପଠେଇଲେ, କହିଲା ଯାହା କହିବ ଦୁର୍ଯ୍ୟୋଧନକୁ ଆମେ ଭାଇ ଭାବରେ ନିମନ୍ତ୍ରଣ କଲୁ।
କଣ ପଠେଇଲେ?
ହଁ, ଭାଇ ଭାବରେ ଆସୁ।
ନାଇଁ, ଖାଲି କଣ ଯୁଧିଷ୍ଠିର ଚାଲାଖେ ବାପା?
ହଁ।
ସଂସାରରେ ଯେତେ ଟର ବାଲା ଅଛନ୍ତି ସବୁ ଗୁଡାକ ଚାଲାଖେ, ସମସ୍ତେ ଚାଲାଖେ।
କଣ ଟର?
ଯେତେକ ପଛରେ ଟର ଲାଗିଛି ସେତକ ଚାଲାଖେ ଆଜ୍ଞା।
ହଁ।
କଣ ଟର ଲାଗିଛି?
କଣ ଟର ଲାଗିଛି ନା
କହିଲ।
ହଁ।
ଯୁଧିଷ୍ଠିର ଟର ଲାଗିଛି ପଛରେ, ସେ ଚାଲାଖେ ନା ନାଇଁ? ଆଉ କେ ଚାଲାଖେ?
ଆଉ କିଏ?
ଆରେ ମିନିଷ୍ଟର ଟର ଲାଗିଛି, ସେ ଚାଲାଖେ ନୁହଁ?
ମିନିଷ୍ଟର।
ତୋର ଲାଗି।
କଲେକ୍ଟର ଟର ଲାଗିଛି, ସେ ଚାଲାଖେ ନୁହଁ? ଇନ୍ସପେକ୍ଟର ଟର ଲାଗିଛି, ଖାଲି ସେତିକି? ମାଷ୍ଟର, ମାଷ୍ଟର ଠାରୁ ଚାଲାଖେ କିଏ ଅଛି?
ତୋର ଲାଗି।
ଟର ଲାଗିଛି। ଆଉ କଣ ନା ୱାଟର, ଜଳ ହିଁ ଜୀବନ, ପାଣି ନଥିଲେ ଆପଣ ଜୀବନ ଧାରଣ କରିବେ? ସେ ବଡ ଚାଲାଖେ ନୁହଁ?
ତୋର।
କ୍ୱାର୍ଟର, ଘର ଆଜ୍ଞା, ଘର ଛାଡ଼ିଲେ ଅନାସ୍ତ ବା ବହିବ, ତେଣୁ ଘରଟା ଚାଲାଖେ ନୁହଁ? ଫାଇଟର, ଯୋଉମାନେ ଫାଇଟ କରନ୍ତି ସେମାନେ ବଡ ଚାଲାଖେ ନୁହଁ? ଆଉ ରାଇଟର, ଯୋଉମାନେ ଲେଖନ୍ତି, ଟର ଲାଗିଛି, ଯୋଉମାନେ ଲେଖନ୍ତି, ଚାଲାଖେ ନହେଲେ ଲେଖିବେ ଆଜ୍ଞା?
ଚାଲାକି ନହେଲେ।
ନା।
ହଁ, ସେମାନେ ଚାଲାଖେ।
ଚାଲ।
ଆଉ କିଏ କିଏ ଚାଲାଖେ କହ?
କିଏ? ଆଉ ତୋର।
ହକ୍, ମଣିଷ ଭିତରେ କିଏ ଚାଲାଖେ ଜାଣିଛୁ?
କିଏ?
ଟାଉଟର।
ହଁ, ଟାଉଟର ଚାଲାକି ନହେଲେ ଚୋରି କରିପାରିବନି।
କହିଲା ଟାଉଟର ଚୋରି କରନ୍ତି।
ହଁ।
ଆରେ ଖାଲି ସେତିକି ନୁହଁ, ଯେତେ ଗାଡି ଅଛି ତା ଭିତରେ ଗୋଟେ ଗାଡି ଭାରି ଚାଲାଖେ, ସେଇଟା ହଉଛି ଟ୍ରାକ୍ଟର।
ଆଉ କଣ? ଗାଡ଼ିଟା।
ଟ୍ରାକ୍ଟର ଭାରି ଚାଲାଖେ ନୁହଁ? କାନ୍ଥ ବାଡ କିଛି ଉଚ୍ଚ ଖାଲ କିଛି ମାନିବ ସେ?
ନା।
ଛୋଟିଆ ଗାଡିଟିଏ, ସେଇଟା କଣ? ସ୍କୁଟର। ସ୍କୁଟର ଭାରି ଚାଲାଖେ ନୁହଁ? ଚକ ଜୋର ଗଡିବ,
ଛୋଟ ଚକା ହେଲେ କଣ ପିଟି କରିଦିଅ।
ଗଡିବ ନା ଆଉ। ଏଣୁ ସ୍କୁଟର ବଡ ଚାଲାଖେ।
ଚାଲ।
ଖାଲି କଣ ସେତିକି ଚାଲାଖେ କି?
ଆଉ କିଏ?
ଆଉ କେ ଚାଲାଖେ ଦେଖୁନୁ, ଯେତେ ବି ଇଞ୍ଜିନ ଅଛି, ଯେତେ ମେସିନ ଅଛି, ସବୁଠାରୁ ଗୋଟେ ମେସିନ ଭାରି ଚାଲାଖେ, ସେଟା ହଉଛି ଜେନେରେଟର।
ସେ ମିଶିନି।
ଯଦି ଲାଇନ ନ ରହିବ, ଆଚ୍ଛା ଅନ୍ଧାର ନା ଆଉ, ଅନ୍ଧାରକୁ ଦୂର କରିବ କିଏ?
ଜାଣିନି।
ଜେନେରେଟର। ସାଉଣ୍ଡ ବାଲା ଭାଇ ପାଖରେ ଗୋଟେ ଛୋଟିଆ ମେସିନ ଅଛି, ସେ ଭାରି ଚାଲାଖେ, ସେଇଟା କଣ?
ସେଇଟା କଣ?
ଟେଷ୍ଟର। କରେଣ୍ଟ ଅଛି କି ନାହିଁ ଟେଷ୍ଟର କହିବ ନା ଆଉ। ଏଣୁ ଟେଷ୍ଟର ଭାରି ଚାଲାଖେ ନୁହଁ?
ତାର ଟଙ୍କା ନିଅ।
ହଁ, ଖାଲି ସେତିକି ଦେ କିଆଣୁ, ଖାଲି ସେତିକି ନୁହଁ, ଆଉ କିଏ ଚାଲାଖେ ଦେଖିବ?
ହଁ, ଟେଷ୍ଟ।
ଯେତେ ଦୋକାନ ଅଛି, ଯେତେ ଦୋକାନ ଅଛି, ସବୁଠାରୁ ଗୋଟେ ଦୋକାନ ଭାରି ଚାଲାଖେ, ସେଇଟା ହଉଛି କାଉଣ୍ଟର।
ସେଇ ଦୋକାନଟା କଣ? ହଁ, ସେଇଟା ସବୁବେଳେ ଖୋଲା।
ତାର ନଗଦ ବେପାର ନା ଆଉ।
ସେଇଟା ହେଭି ସେଲିଂ, ହେଭି ସେଲିଂ।
ହଁ, ଯେତେ ଆବଦ୍ଧ ଜିନିଷ ଅଛି ସବୁଠୁ ଗୋଟେ ଆବଦ୍ଧ ଜିନିଷ ଭାରି ଚାଲାଖେ, ସେଇଟା କଣ?
ଆଜି ଆମସିଆ।
ସଟର। ସଟର ପକେଇଦବ, ଆଉ କିଏ କଣ କରିବ ନାଇଁ କି? ଇଆଣୁ ହଁ, କାଲକୁଲେଟର ଦେଖ, ସ୍କୁଲକୁ ଯାଅ, ମନିଟର ଯେ ସେ ଭାରି ଚାଲାଖେ ନା ଆଉ।
କାଲକୁଲେଟର।
ଚାଲାଖେ ନହେଲେ ତାକୁ ମନିଟର କରିବେ?
ଆରେ ଡଷ୍ଟର।
ହଁ, ସବୁ ଚାଲାଖେ, ଯେତକ ପଛରେ ଟର ଲାଗିଛି ସେତକ ଚାଲାଖେ।
ହଁ। ଆଉ ଗୋଟେ ରହିଗଲା।
କଣ ରହିଲା?
ନାଲି ଟମାଟର, ନାଲି ଟମାଟର।
ପରିବା ଭିତରେ ଟମାଟର ସାଲାଡ ସବୁଥରେ ମିଶିବ ସେ।
ତୋର ନାଲି ନାଲି ଟମାଟର।
ହଉ ହଉ ହଉ, ବସ ବସ, ଛାଡି ଆସେ। ଯଦି ଟର କଥା ତମେ କହିବ ରାତି ପାହିଯିବ। ଏଣୁ ବସ ବସ। କହିଲେ ସେ ପୁଅଟା ଦୁର୍ଯ୍ୟୋଧନ ପଚାରିଦେଲା, ମତେ ଭାଇ ଭାବରେ ଖୋଜୁଛ ନା ରାଜା ଭାବରେ ନିମନ୍ତ୍ରଣ କରୁଛ? ଯୁଧିଷ୍ଠିର କହିଦେଲେ, କହିଲେ ତୁମକୁ ଭାଇ ହିସାବରେ ନିମନ୍ତ୍ରଣ କରାଗଲା। ଏଣୁ ଦୁର୍ଯ୍ୟୋଧନ ଆନନ୍ଦିତ ମନରେ ଭାଇ ଭାବରେ ପହଞ୍ଚିଗଲା ଯଜ୍ଞ ମଣ୍ଡପରେ। ଯେତେବେଳେ ଯଜ୍ଞ ମଣ୍ଡପରେ ପହଞ୍ଚିଛି, ସମସ୍ତେ ଅଛନ୍ତି ଆଜ୍ଞା, ଲକ୍ଷ ରାଜା ନିମନ୍ତ୍ରିତ ହେଇ ଆସିଛନ୍ତି। ସେଦିନ ଶ୍ରେଷ୍ଠ ରାଜା ରୂପରେ ବିବେଚିତ କରାଗଲା ଭଗବାନ କୃଷ୍ଣଙ୍କୁ, ନାଇଁ କି? ଏଣୁ ଦୁର୍ଯ୍ୟୋଧନ ଯାଇ ପହଞ୍ଚି ଦେଖିଲା ଆଗେ କାହାକୁ କାହାକୁ ଦର୍ଶନ କଲା? ହଉ, ଏଇଠି ନଦିଆ ପଦେ ଦେଇଦବା।
ନଦେଲେ ଖଣ୍ଡ ପଇସା ଦେବି।
ତାହେଲେ ଦୁର୍ଯ୍ୟୋଧନ ସେଇ ରାଜସ୍ୱ ଯଜ୍ଞରେ ଏମିତି କଣ କରିବ ଯୋଉଥିପାଇଁ କି ଆଜି ଯୁଧିଷ୍ଠିର ଧର୍ମରାଜ ପଦ ନେଇଯିବେ, ନାଇଁ କି?
କହିଲ।
ଏଣୁ ପୁଅ ଦୁର୍ଯ୍ୟୋଧନ ଯାଇ ପହଞ୍ଚିଲା, ଭାଇ ଭାବରେ ଯାଇଛି।
କହୁନାହାନ୍ତିନି।
ଭାଇର କର୍ତ୍ତବ୍ୟ କଣ? ଭାଇକୁ ସାହାଯ୍ୟ କରିବା।
ଭାଇକି ସାହାଯ୍ୟ
ଭାଇ କାନ୍ଧକୁ ଭାଇ ଲାଗିବ ନା ନାଇଁ?
ଲାଗିବ।
ଭାଇ ପାଖରେ ଭାଇର ଦବା ନବା ନଥାଉ, ଭାଇ ଭାଇ ଭିନ୍ନ ହେଇଯାଇଥାନ୍ତୁ, ଯଦି ବାହାରେ କଥାବାର୍ତ୍ତା ନଥାଉ ଭାଇ ଭାଇ ଭିତରେ, ଯଦି ଗୋଟିଏ ଭାଇ ବାହାରେ କିଏ ଜଣେ ତାକୁ ବାଡଉଛି, ଘରେ ଥିବା ଭାଇ ଜଣକ ଖବର ପାଇବ ସେ ଗାଁର ଦାମା ଆସି ବାଡେଇଲା, ନାଇଁ କି?
ହଁ।
ଗାଁର ଦାମା ମୋ ଭାଇକି ବାଡଉଛି, ସେ କେବେ ବରଦାସ୍ତ କରିବ? ଇଏ ଘରେ ଥିବା ଭାଇ ଜଣ ନିଶ୍ଚିତ ଭାଇକୁ ସାହାଯ୍ୟ କରିବା ପାଇଁ ଦୌଡ଼ିଯିବନି? ଇଏ ହଉଛି ଭାଇ, ଭାଇ ଭାବରେ ଯାଇଛି। ଦୁର୍ଯ୍ୟୋଧନ ପଚାରିଦେଲା ନନାଙ୍କୁ, କହିଲା ନନା ମତେ ତ ଭାଇ ହିସାବରେ ଖୋଜିଲେ, ଆଚ୍ଛା ମତେ କିଛି କାମ ଦଉନାହାନ୍ତି, ମୁଁ କିଛି କାମ କରିବି।
କରିବୁ।
ଯୁଧିଷ୍ଠିର ବଡ ଚାଲାଖ ଆଜ୍ଞା, ଗୋଟେ ଦାୟିତ୍ୱ ଦେଲେ ତାକୁ।
ଇଏ ଠିଆର ସବୁ ଗୋଟେ ଷ୍ଟାଣ୍ଡିଂ କରୁନି।
କି ପ୍ରକାର ଦାୟିତ୍ୱ ଦେଲେ?
କି ପ୍ରକାର?
କହିଲେ ତୁମେ ଭଣ୍ଡାର ଘରର ଦାୟିତ୍ୱ ନିଅ, ଭଣ୍ଡାର ଘରକୁ ଦାୟିତ୍ୱ ନବ, ଯେତେ ଦାନାର୍ଥୀ ମାନେ ସବୁ ଆସିଛନ୍ତି ତୁମେ ସମସ୍ତଙ୍କୁ ଦାନ ଦବ।
ହଁ। ହଁ।
କହିଲେ ତୁମେ ସମସ୍ତଙ୍କୁ ଦାନ ଦବ।
ଭଲ ଡ୍ୟୁଟି ମିଳିବ।
ଦୁର୍ଯ୍ୟୋଧନ ବଡ ଖୁସି ହେଲା, ଭଣ୍ଡାର ଘର ଭିତରକୁ ଗଲା, ଦେଖିଲା ଏତେ ଦାନାର୍ଥୀ ମାନେ ଆସିଛନ୍ତି, ଭଣ୍ଡାର ଘର ଭିତରେ ଯେତିକି ଧନ ଅଛି ଏ ସବୁ ବ୍ରାହ୍ମଣ ମାନଙ୍କୁ କୁଳେଇବ ନା ଆଜ୍ଞା, କାହାରିକୁ ହବ ନାହିଁ।
ହଁ। ଗଲା। ଯେତିକି ଧନ ଅଛି ଘଟିବନି।
ହୁଏତ ଅଧେ ବ୍ରାହ୍ମଣ ଖାଲି ହାତରେ ଫେରିବାକୁ ପଡିବ।
ହଁ। ଫେରିଗଲେ ଭଲ ହବନି।
ଏଣୁ ଏ ତ ସମସ୍ତଙ୍କୁ ହବନି।
ନା।
ଆଚ୍ଛା ମୋ ନନା ଯୋଉ ଯଜ୍ଞ କରୁଛନ୍ତି ସେ ଯଜ୍ଞଟା ତାଙ୍କର ବୃଥା ହେଇଯିବନି?
ଆଉ।
ବ୍ରାହ୍ମଣ ମାନେ ଯଦି ସୁଚାରୁ ରୂପେ ଦାନ ନ ପାଇବେ, ଆଚ୍ଛା ସିଏ ଖୁସି ହେବେ କେବେ ନା ଆଶୀର୍ବାଦ କରିବେ?
ହଁ।
ବ୍ରାହ୍ମଣ ଶାନ୍ତି ନହେଲେ ଆଶୀର୍ବାଦ କରିବେ କି? ଏଣୁ ଦୁର୍ଯ୍ୟୋଧନ ବିଚାର କଲା, କହିଲା ବ୍ରାହ୍ମଣ ମାନଙ୍କୁ କେମିତି ମୁଁ ଶାନ୍ତି କରିବି, ଦାନାର୍ଥୀ ମାନଙ୍କୁ କେମିତି ମୁଁ ଖୁସି କରିବି।
କଣ? କେମିତି? ଖୁସି କରିବି।
ଏଣୁ ଦେଖ, ଯଦି ଦୁର୍ଯ୍ୟୋଧନ ଖଳନାୟକ ହେଇଥାନ୍ତା, ସ୍ୱାର୍ଥବାଦୀ ପୁଅ ହେଇଥାନ୍ତା, ସେଦିନ ସେ କେବେ ବି ଏ କର୍ମ କରିନଥାନ୍ତା, ଏ କାର୍ଯ୍ୟ କରିନଥାନ୍ତା।
ଏ। ନା।
ଦୁର୍ଯ୍ୟୋଧନ ସେଦିନ କଲା କଣ?
କଣ କରିଥିଲା କି?
କେବଳ ପାଣ୍ଡବ ମାନଙ୍କର କଲ୍ୟାଣକୁ ଆଖି ଆଗରେ ରଖି ସେଦିନ ଦାନ ଦେଲା ଆଜ୍ଞା।
ହଁ। କଣ ଜାଣନ୍ତିଲା?
ଇଆଡେ ଭଣ୍ଡାର ଘରର ବାହାର ପଟରେ ଥାଇ ଭଣ୍ଡାର ଘର ଭିତରୁ ସୁଢଙ୍ଗଟିଏ ଖୋଳି ଇଆଡେ ଭୀମ କଲା କଣ?
କୋଳି। କଣ?
ଇଟା ପଥର ମାଟି ଯାହା ପାଇଲା ଆଜ୍ଞା ଭଣ୍ଡାର ଘରକୁ ପେଲିଲା।
ଆଉଥିଲା।
ଦୁର୍ଯ୍ୟୋଧନ ସେଦିନ କଲା କଣ?
କଣ କଲା?
ଇଟା ପଥର ମାଟି ସମସ୍ତ ଛୁଇଁକି ସୁନା କରି ବ୍ରାହ୍ମଣ ମାନଙ୍କୁ ଦାନ ଦେଲା।
ହଁ। କିଏ ଦୁର୍ଯ୍ୟୋଧନ?
ଦୁର୍ଯ୍ୟୋଧନ ସେଦିନ ଇଟା ପଥର ମାଟି ଛୁଇଁ ସୁନା କରି ଯଦି ଦାନ ନ ଦେଇଥାନ୍ତା, ତାହେଲେ ବ୍ରାହ୍ମଣ ମାନେ ଶାନ୍ତି ହେଇଥାନ୍ତେ ନା ଆଶୀର୍ବାଦ କରିଥାନ୍ତେ?
ହଁ।
ଏଣୁ ସେଦିନ ଇଟା ପଥର ମାଟି ଛୁଇଁକି ସୁନା କରିକି ଦାନ ଦେଲା।
ଏଇ ବାବା।
ଯଦି ଏଇଟା ସତ୍ୟ, ଆଜି ବିଚାର କରନ୍ତୁ ଆପଣମାନେ, ଦୁର୍ଯ୍ୟୋଧନ ଇଟା ପଥର ମାଟି ଛୁଇଁକି ସୁନା କରିକି ସେଦିନ ଦାନ ଦେଲା। ଭଗବାନ କୃଷ୍ଣ ଯୋଉ ପୁରୁଷକୁ ବିଶ୍ୱ ବନ୍ଦନା କରିଛି ସେ ପୁରୁଷ ତ ସେଠି ଉପସ୍ଥିତ ଥିଲେ।
ହଁ।
ଆଚ୍ଛା, ଯାହାଙ୍କର ନାଁଟା ହଉଛି କାଳିଆ ସୁନା, ସେଦିନ ସିଏ କାହିଁକି ସୁନା କରିକି ଦାନ ଦେଇପାରିଲେନି? ଇଚ୍ଛାମୟ ପୁରୁଷ ଇଚ୍ଛା କରିଥିଲେ ସୁନା କରିକି ଦାନ ଦେଇପାରିନଥାନ୍ତେ?
ଦେଇଥାନ୍ତା।
ସିଏ ସେଦିନ କରିପାରିଲେନି, ଯୋଉଟାକୁ ମାନଗୋବିନ୍ଦ ଦୁର୍ଯ୍ୟୋଧନ କରିକି ଦେଲା।
କାଇଁ? କଣ କଲା କି ସେ?
ଏକ ର ଦିନେ ଦୁର୍ଯ୍ୟୋଧନ କହିଥିଲା ଭଗବାନ କୃଷ୍ଣକୁ, କଣ କହିଲା?
କିଛି କରିନି। କଣ କହିଥିଲା?
କହିଲା ତୁଜେ ଗୋବିନ୍ଦ ଦିଅ ମାନ, ମାନ ଗୋବିନ୍ଦରେ ମୁଁ ଘେନ, ନାରାୟଣ ଯେ ତତେ କହି ପନ୍ନଗ ନାରାୟଣ ମୁହିଁ, କାଳିଆ ସୁନା ତୁମ ନାମ, ମୂର୍ତ୍ତିକା ସ୍ପର୍ଶ ସୁନା କ୍ଷମ, ନାମ ତୁମର ପଦ୍ମନାଭ, ମୋ ପାଦୁ ପଦ୍ମର ଉଦ୍ଭବ।
ଗୁଡୁ ଗୁଡୁ।
ରାव କେଡ଼େ ସୁନ୍ଦର କଥା କହିଲା ଦୁର୍ଯ୍ୟୋଧନ।
ୟା କଥା।
କହିଲା ତମ ନାଁଟା ହଉଛି କଣ? ତୁମ ନାଁ ଗୋବିନ୍ଦ, ମୁଁ ପରା ତମ ଠାରୁ ଅଧିକା ଅଛି, ମୁଁ ଦୁଇ ପାବଛ ଅଧିକା, ତମେ ଖାଲି ଗୋବିନ୍ଦ, ମୁଁ ପରା ଉପାଧିଟିଏ ପାଇଛି, ମୁଁ ହଉଛି ମାନ ଗୋବିନ୍ଦ।
ଗୋବିନ୍ଦ। ତମେ କଣ କି? କେମିତି? ହଁ। ତମେ କଣ କରିପାରିବ? ମାନବ ଗୋବିନ୍ଦ।
କାହିଁକି ତା ନାଁ ମାନ ଗୋବିନ୍ଦ?
କାହିଁକି?
ସିଆଡେ ଜମା ଜାନି ନାଁଟା ତାର ମାନ ଗୋବିନ୍ଦ କାହିଁକି? ଏଣୁ ବାପା ଦୁର୍ଯ୍ୟୋଧନ କହିଲା ତୁମେ ହଉଛ ନାରାୟଣ, ସଂସାର କହୁଛି ନାରାୟଣ, ମୁଁ କଣ କମରେ ଅଛି କି?
ଓ। ଆଚ୍ଛା। ନାରାୟଣ। ତମେ କଣ କି?
ମୁଁ ବା ପନ୍ନଗ ନାରାୟଣ, ତିନି ପାବଛ ଅଧିକା ହେଲେଣି, ଉପାଧିଟିଏ ପାଇଛି।
ପାବଛ ମୋ ଉପରେ।
ତମେ ଖାଲି ନାରାୟଣ, ମୁଁ ପନ୍ନଗ ନାରାୟଣ। ମୁଁ ସେଇଭଳିଆ ପୁଅ ନ ହେଇଥିଲେ ପନ୍ନଗ ନାରାୟଣ ଇଏ ଉପାଧିଟିଏ ପାଇଥାନ୍ତି? ଏଣୁ ମୁଁ ନା ଏ ଖାଲି ସେତିକି ନୁହଁ, ତମ ନାଁଟା କାଳିଆ ସୁନା, ମୁଁ କଣ ସାଧାରଣ କି?
ଆଉ କଣ? ହଁ। ତମେ କିଏ?
ତମ ନାଁଟା କାଳିଆ ସୁନା, ନାଁରେ କିଛି ମୂଲ୍ୟ ଅଛି?
କାଳିଆ ସୁନା। କାଇଁ ନାଇଁ।
ନାଁରେ କିଛି ଲାଭ ଅଛି?
ନାଁରେ ଲାଭ ନାହିଁ।
ନାଁ ପାଇଥିବ ଦିବ୍ୟ ଲୋଚନ, ଦେଖିଲା ବେଳକୁ ଅନ୍ଧ ହେଇଥିବ, ସେ ନାଁରେ କଣ ଲାଭ ଅଛି?
କିଛି ଲାଭ ନାହିଁ।
ନାଁ ପାଇଥିବ ବୁଦ୍ଧିମାନ, ଦେଖିଲା ବେଳକୁ ହୁଣ୍ଡାଟିଏ ହେଇଥିବ, ହୁଣ୍ଡା ମୂର୍ଖ ହେଇଥିବ, ସେ ନାଁରେ କଣ ଲାଭ ଅଛି?
ହଁ। କିଛି ଲାଭ ନାହିଁ।
ନା ପାଇଥିବା ଧନେଶ୍ୱର ଦେଖିବାକୁ ଦରିଦ୍ରଟିଏ ହେଇଥିବ, ସେ ନାଁର ମୂଲ୍ୟ ଅଛି?
କିଛି ମୂଲ୍ୟ ନାହିଁ।
ନା ପାଇଥିବା ସୁନା କର ଦେଖିବାକୁ କାଳିଆଟିଏ ହେଇଥିବ, ସେ ନାଁର ଲାଭ ଅଛି?
ନା।
ନାଇଁ। ଏଣୁ ଦୁର୍ଯ୍ୟୋଧନ କହିଲା ତମ ନାଁଟା କାଳିଆ ସୁନା।
ନା ପାଇଥିବ ଶାନ୍ତି, ରାତି ପାଇଲେ ଅଶାନ୍ତି ସୃଷ୍ଟି କରିଦବ, ସେ ନାଁରେ ଲାଭ ଅଛି?
ତମରି ସ୍ତ୍ରୀ ଭଳିଆ।
ଏଣୁ ମୂର୍ତ୍ତିକା ସ୍ପର୍ଶେ ସୁନା କ୍ଷମ, ମୁଁ ପରା ମାଟି ଛୁଇଁଲେ ହବ ସୁନା। ତମ ନାଁଟା କାଳିଆ ସୁନା, ମୁଁ ପା ମାଟି ଛୁଇଁଲେ ସୁନା ହବ। ତାହେଲେ ଦୁର୍ଯ୍ୟୋଧନ ଇଟା ପଥର ମାଟି ଯାହା ଛୁଇଁବ ସେ ସୁନା ହେଇଯିବ, ତା ପାଖରେ ଏମିତିଆ ଶକ୍ତି ଥିଲା। ଯଦି ଏଇଟା ସତ୍ୟ, ଇଟା ପଥର ମାଟି ଛୁଇଁକି ସେ ସୁନା କରିପାରୁଥିଲା, ତାହେଲେ ଆଜି ଆପଣ ମାନେ ମାଟି ଦେଖିଥାନ୍ତେ? ମାଟିରେ ଚାଲିଥାନ୍ତେ?
ନା।
ଦୁର୍ଯ୍ୟୋଧନ ତ ଯୁଆଡେ ଯାଇଥାନ୍ତା, ଯୋଉଠି ହାତ ମାରିଥାନ୍ତା ସେଠି ସୁନା ହେଇଯାଇଥାନ୍ତା।
ସବୁ ସୁନା।
ତାହେଲେ ଆଉ ସୁନା ଏ ମାଟି ଥାନ୍ତା କି?
ନା।
ନା। ଦୁର୍ଯ୍ୟୋଧନ ତା ଜୀବନ କାଳ ଭିତରେ ଆଉ କୋଉଠି କେବେ ମାଟି ଛୁଇଁକି ସୁନା କରି ଦାନ କରି ନାହିଁ। ତା ଜୀବନ କାଳ ଭିତରେ ମାତ୍ର ଗୋଟିଏ ଦିନ ସେ ଇଟା ପଥର ମାଟି ଛୁଇଁକି ସୁନା କରି ଦାନ କରିଛି, ଯୋଉ ଦିନଟା କି ପାଣ୍ଡବ ମାନଙ୍କର ମଙ୍ଗଳ ପାଇଁ ସେଇ ଗୋଟିଏ ଦିନ ରାଜସୂୟ ଯଜ୍ଞ ଦିନ ସେ ଇଟା ପଥର ମାଟି ଛୁଇଁକି ସୁନା କରିପାରିଲା ନାଇଁ କି? ତା ଜୀବନରେ ଆଉ କୋଉଠି କରିଛି?
ଚକ୍ଷୁବନ୍ଧନ ଶିଖିଛି।
ଆଉ କୋଉଠି କରିନି? ଚକ୍ଷୁ ବନ୍ଧନ ଶିଖିଛି?
ଚକ୍ଷୁବନ୍ଧନ।
ନାଇଁ, ଚକ୍ଷୁ ବନ୍ଧନ ନୁହେଁ। ତା ପାଖରେ କି ଶକ୍ତି ଥିଲା ଯୋଉ ଶକ୍ତିଟାକୁ ଆଜି ପାଣ୍ଡବଙ୍କର କଲ୍ୟାଣ ପାଇଁ ସେ ପ୍ରୟୋଗ କରିଦେଲା?
ତାହେଲେ ସେଇ ଶକ୍ତିଟା କଣ?
ସେ ଶକ୍ତିଟା ସେ ପାଇଥିଲା କୋଉଠୁ?
ସେଇ ଶକ୍ତିଟା
ସେ ଶକ୍ତି ପାଇଲା କୋଉଠୁ?
କୋଉଠୁ?
ଆପଣମାନେ ବିଚାର କରନ୍ତୁ ଟିକେ, ମୁଁ ପୂର୍ବାଭାସକୁ ନେବି ନା, ଆଉ ସମୟ ନାହିଁ।
କୋଉଠି?
ଆପଣମାନେ ଏଥର ଆଲୋଚନା କରିବେ। ଭଉଣୀ ଆସିଲେ ଏଇଠୁ କହିବେ ସେ କୋଉଠୁ ଶକ୍ତିଟା ପାଇଥିଲେ ଆଉ ସେ ଶକ୍ତିଟା କଣ, ଯୋଉଥିପାଇଁ କି ସେ ଜୀବନ କାଳ ଭିତରେ ସେ ଶକ୍ତିଟା ମାତ୍ର ଥରେ କାର୍ଯ୍ୟ କରିବ। ଯୋଉ ଥରେ କାର୍ଯ୍ୟ କରିବ ସେଇ ଶକ୍ତିଟାକୁ ସେଦିନ ପାଣ୍ଡବ ମାନଙ୍କର କଲ୍ୟାଣ ପାଇଁ ସେ ନିୟୋଜିତ କରିଦେଲା ସେ ଶକ୍ତିକି। ତେଣୁ ସେ ସ୍ୱାର୍ଥବାଦୀ ପୁଅ ନୁହଁ, ଅକ୍ଷୟ ହେଇ ରହିବାକୁ ମା ତାର କରିଥିଲା ଆଶୀର୍ବାଦ। ସେ ଦୁର୍ଯ୍ୟୋଧନଟା ମଲା କେମିତି? ଆଜି ଯଦି ମରିଥାଏ ତମ ଭିତରୁ କୁହ ସେ ଦୁର୍ଯ୍ୟୋଧନକୁ କିଏ ମାରିଛି? ପଚାରି ଦଉଛନ୍ତି ମା କୁନ୍ତି। ଏଇଠି କଥା ଥାଉ। ତାହେଲେ ଦୁର୍ଯ୍ୟୋଧନ ଆଜି ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଛି।
ଭ୍ରମଣ କରୁଛି, ସେଇଠି ଥାଉ।
ଆପଣ ମାନେ ଭଲ
ସାର୍, ଫରମାଇଶ ଆନନ୍ଦ କୁମାର ହରିବୋଲ ପଦେ ଗାଇଦେବେ, ଗାଇବେ।
ନାଇଁ, ଜୟଦେବ ଗୀତ ଗୋବିନ୍ଦରୁ ମୁଁ ପଦିଏ ଆଣୁଛି, ଜୟଦେବ ଗୋସ୍ୱାମୀଙ୍କ ରଚିତ। ମୋ ବାପା କହୁଥିଲେ ଯେ ଗୀତ ଗୋବିନ୍ଦ ଶୁଣିବା ପାଇଁ ମୁଁ ଖାଲି ପଦିଆ ଗାଉଛି।
ହଁ, ପଦ ହଉ।
ହଁ।
ତାପରେ ତିନନ୍ଦନ କରବା।
ର ଜଳାଦା ଏ ଜଳଦା ଜଳଦା ଜଳାଦା ପଟାଳା ଚଳା ଏ ବିନ୍ଦୁ ବିନେନ୍ଦକ ଏ ଚନ୍ଦନ ତିଳ ଖୋଲଲା
ବାବା। ଜଳଦା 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 ପଟଳ ଚଳ ପଟଳ ଚଳ ଇନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲାଟଂ ଜଳଦା ଜଳଦ ଜଳଦା ଜଳଦ ଜଳଦା।
ତିନ
ପୟଧର ପରିସର ମର୍ଦନ ଦୀନ ପୟଧର ପରିସର ମର୍ଦନ ଦୀନ ପୟଧର ପରିସର ମର୍ଦନ।
ନିର୍ଦୟ ହୃଦୟ
ପାଟଂ ଜଳଦ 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 ପଟଳ
ଚଳ ପଟଳ ବାସ୍, ହଉ, ଆଉ ସମୟ ନେବିନି। ଇଆଡ଼େ ଜଙ୍ଗଲ ପଥରେ ଆଜି ମାନଗୋବିନ୍ଦ ଦୁର୍ଯ୍ୟୋଧନ ଭ୍ରମଣ କରି ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଚାଲିଛି। ନାଇଁ, ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଚାଲିଛି।
ଜୟଦେବ ଗୀତ ଗୋବିନ୍ଦରୁ ମୁଁ ପଦ୍ୟ ଆଣୁଛି, ଜୟଦେବ ଗୋସ୍ୱାମୀଙ୍କ ରଚିତ।
ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ପଦେ ପଦେ ହଉ, ଟିକେ କୁଟି ଦିଅ।
ହଁ। ହଉ ର ଟିକକ ପୂର୍ବରୁ ପ୍ରଥମେ ମୋ ଭାଇ ତାକୁ ଗାଉଥିଲେ, ବାୟକ ଭାଇ ନାଇଁ କି?
ଯାହା ଅଛି ତାକୁ କୁଟି ଦେଇଦିଅ।
ବାୟକ ଭାଇ ଗାଉଥିଲେ, ତମେ ଗାଇଲ, ମୁଁ ଗାଇବି। ହଁ, ଆଜି ଦୁର୍ଯ୍ୟୋଧନ ହଉଛନ୍ତି ବଳରାମଙ୍କର ଶିଷ୍ୟ ନାଇଁ କି? ପଟ ଶିଷ୍ୟ ହଉଛନ୍ତି ଦୁର୍ଯ୍ୟୋଧନ। ବଳରାମକୁ ଏ ଚାଲିଛନ୍ତି ଦୁର୍ଯ୍ୟୋଧନ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଚାଲିଛନ୍ତି।
ଦେଖୁଛନ୍ତି
ଯୋଉ ଜଙ୍ଗଲ ମଧ୍ୟରେ ସେ ଏମିତି ଏକ ଶକ୍ତି ପ୍ରାପ୍ତ ହେବେ, ଯୋଉ ଶକ୍ତି ପାଇଁ କି ସେ ଆଜି ଇଟା ପଥର ମାଟି ଛୁଇଁକି ସୁନା କରିକି ଦାନ କଲେ ନାଇଁ କି? ଏ ପୁଅ, ଅନ୍ୟ ମନସ୍କ ହୁଅନି।
ନା। ଗୀତ ଗୋବିନ୍ଦ ଯୋଉ ଗୀତ।
କହିଲେ ଲଳିତା ଲବଙ୍ଗ ଆଜି ଲତା ପରି ଶିଲନା ଇଏ କୋମଲ କୋମଲ। ଏଇ ଟିକେ ଯଦି ଏପଟ ସେପଟ ହେଇଗଲା ନା, ତାହେଲେ ଗଲା।
ସେ ଡାଙ୍ଗ ମୁଣ୍ଡ ମୁଳିଆ ପାହାଡ଼େ।
ଏଇ ହେଇ।
ଗରମ ତ ଆମ ହିଟ୍ କମି ଯାଉଛି ପୁରା।
ଆସୁ, ଏଇ ଟାଇମରେ ଚା ଦଉଛ।
ଇଏ କୋମଲ ଇଏ ମଲୟ ସମୀରେ
ହେ, ଏମିତି ପଢା ହଉଛି ଦେଖ।
ଇଏ ମଧୁକରା ନିକର ମଧୁକରା ନିକର ଇଏ କରମ୍ଭୀତା କୋକିଲା ଇଏ ମଧୁକରା ନିକର ଇଏ ମଧୁକରା ନିକର ଇଏ କରମ୍ଭୀତା କୋକିଲା ଇଏ ମଧୁକରା ଇଏ ମଧୁକରା ନିକର କରମ୍ଭୀତା କୋକିଲା ଇଏ କୁଞ୍ଜିତା କୁଞ୍ଜ କୁଟୀରେ
ୟା ୟା।
ଲଳିତା ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ।
ଯା ଯା
ଲଳିତା ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ।
ଇଏ ହଉଛି କାମ।
ହଁ, ଶୁଣୁଥିଲେ ବୁଦ୍ଧ ଜନ ଦେଇ କରି ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ମାନ ହୋଇଗଲା କି ବର୍ଣ୍ଣନ, ଏତିକିରେ ଏବେ ଥାଉ, ଏବେ ସଭାରୁ ବିଦାୟ ନେଉ,
ଏ ମଲି ଢାପ,
କିଛି ଭାତ ତରକାରୀ ଖାଉ,
ଏ ଚାଲ ଗୋପ,
ମାତ୍ର କେଇ ଘଡ଼ି ମାତ୍ର ଶୋଉ,
ଏ ଆଳୁ ଚପ,
ଆଜି ସଭାସୁ ବିଦାୟ ନେଉ।
ଏ ବରା ଘୁଗୁନି,
ଦୟା ରଖିଥାନ୍ତୁ ନାରାୟଣ, ସମସ୍ତଙ୍କର ଯେ ମନ ଭୀତ ପ୍ରଭୁ କରିଥାନ୍ତୁ ପୂରଣ, ଦୟା ରଖିଥାନ୍ତୁ ଭାବଗ୍ରାହୀ,
ଏ ବରା ଘୁଗୁନି, ଏ ତମକୁ ସୁଗୁନି,
ଶଙ୍ଖରେ ପୁରାଇ ସୁଦର୍ଶନ ଚକ୍ରେ କରିଥାନ୍ତୁ ପ୍ରଭୁ ଛାଇ, ଦୟା ରଖିଥାନ୍ତୁ ବନମାଳୀ,
ଏ ତମକୁ ସୁଗୁନି, ଏ ତମକୁ ସୁଗୁନି।
ଆନନ୍ଦ ସାଗରେ ହରିବୋଲ ସମେ ତାଳି ଦିଅ ହୁଳହୁଳି।
ମୋଲାନନ୍ଦେ କୁମାର ହରି ବୋଲ।
ହଁ, ଯାହା କଥା ପ୍ରସଙ୍ଗ ମୋର ରହିଗଲା, ଆହୁରି ବହୁତ କଥା। ପାଣ୍ଡବଙ୍କ ଭିତରୁ କିଏ ଦୁର୍ଯ୍ୟୋଧନକୁ ମାରିଛି, ଦୁର୍ଯ୍ୟୋଧନ କୋଉ ଶକ୍ତି ପ୍ରାପ୍ତ କରିଛନ୍ତି, ଯେତେକ ଶକ୍ତି ସବୁ ପ୍ରୟୋଗ କରିଛନ୍ତି ସବୁ ଗୁଡାକ ସମାଜର କଲ୍ୟାଣ ପାଇଁ କରିଛନ୍ତି।
ହଁ, ଯୁଧିଷ୍ଠିର କାହା ପୁଅ?
ଓଡ଼ିଶୀ ହଁ ବୋଲେ ଯୁଧିଷ୍ଠିର କୋଉ ଧର୍ମ ଦେବତାଙ୍କର ପୁଅ?
ହଁ, କଥାରେ ଥିଲା ଯୁଧିଷ୍ଠିର କାହା ପୁଅ?
ହଁ, ଯୁଧିଷ୍ଠିର ସୂର୍ଯ୍ୟନାରାୟଣଙ୍କ ପୁଅ ନୁହନ୍ତି କି ଯମଙ୍କ ପୁଅ ନୁହନ୍ତି, ତାହେଲେ କୋଉ ଧର୍ମ ଦେବତା?
ଯମଙ୍କ ପୁଅ ନୁହଁ। ହଁ,
ଗଣେଶ କମିଟି ତରଫରୁ ବାୟକ ମହାଶୟ 20 ଟଙ୍କା ଏବଂ ଗାୟିକା ମହାଶୟ 20 ଟଙ୍କା।
ବାବା ଚାଲୁଛି।
ଯାହା ହଉ ଶେଷ ଅବସ୍ଥାରେ 2 ଲକ୍ଷ ଟଙ୍କା ମତେ ପ୍ରଦାନ କରାଗଲା।
ହଁ,
ଆଜି ମୁଁ 2 ଲକ୍ଷ ଟଙ୍କା ମନେ କରି, ମୁଁ ଆଶୀର୍ବାଦ ତାଙ୍କର ମନେ କରି ମୁଁ ଆଜି ଗ୍ରହଣ କରିଛି। ଏଣୁ ଆମକୁ ଆଶୀର୍ବାଦ କରିଥିବା ଆଶୀର୍ବାଦ ଦାତାଙ୍କର କଲ୍ୟାଣ କରନ୍ତୁ ସେଇ ବିଶ୍ୱ ଚିନ୍ତାମଣି ସତ୍ୟ ନାରାୟଣ। ବୋଲ ଆନନ୍ଦ କବାର। ହଁ
କଣ ହେଲା ଯୁଧିଷ୍ଠିର? ଏ ଯୁଧିଷ୍ଠିର କାହା ପୁଅ କହିଥିଲେ?
ହଁ ହଁ, ଯାହା ହଉ, ନାଇଁ ମୋ ଭଉଣୀ ଆସିବେ ସମାଧାନ କରିବେ, କଥାଟା ଏଇଠି ରହିଲା।
ହଁ, ପାଣ୍ଡବ କାହିଁ ତାଙ୍କ ନାଁ?
ହଁ, ମନ ପକେଇ ଦଉଛି ସେ। ପାଣ୍ଡବ କାହିଁକି ତାଙ୍କ ନାଁ?
ହଁ,
ପଣ୍ଡୁକର ଔରସଜାତ ସନ୍ତାନ କଣ ପାଇଁ ତାଙ୍କ ନାଁ ପାଣ୍ଡବ ରହିଲା?
ନା ପାଣ୍ଡବ
କୋଉ ନ୍ୟାୟ ପାଇଁ ପାଣ୍ଡବ ରହିଲା?
ହଁ
ପ୍ରକୃତରେ ଦୁର୍ଯ୍ୟୋଧନ କିଏ?
ହଁ।
ନାଇଁ, ଦୁର୍ଯ୍ୟୋଧନ ଏମିତିକା ନ୍ୟାୟବନ୍ତ, ଏମିତିକା ବିଚାରବନ୍ତ ପୁରୁଷ, ସଂସାରରେ ଦୁର୍ଯ୍ୟୋଧନ ଭଳିଆ ପୁଅ ନାହାନ୍ତି। ଆଜି ଭୁଲ ଲୋକ ଯାହାକୁ ଆପଣ ଭୁଲ ବୋଲି କହୁଛନ୍ତି ତାକୁ ମୋ ଭଉଣୀ ଆସିବେ ଠିକ ବୋଲି ସମାଧାନ କରିବେ। ହଁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଆନନ୍ଦ ମନରେ ହରିବୋଲ ହୁଳହୁଳି ରାମ ତାଳି ଦିଅ। ଇଏ ଉତ୍କଳର ତଥା ଏ ଅନୁଷ୍ଠାନର, ଏ ଅନୁଷ୍ଠାନକୁ ଅନୁଷ୍ଠିତ କରିଥିବା ସମସ୍ତ ବାପା ଭାଇମାନଙ୍କର ତଥା ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ମୋର ସମସ୍ତ ବାପା ଭାଇମାନଙ୍କର ୟା ସର୍ବ ଦୁଃଖ ଦୂର